ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନିତ୍ୟାନନ୍ଦ ନମସ୍ତୁଭ୍ୟं ପ୍ରେମାନନ୍ଦ ପ୍ରଦାୟିନେ କଲୌ କଲ୍ମଷନାଶାୟ ଜାହ୍ନବାପତये ନମଃ। ନମୋ ମହବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତବେବାସ୍ମି ତବେବାସ୍ମି ନ ଜୀବାମି ତ୍ୱୟା ବିନା ଇତି ବିଜ୍ଞାୟ ରାଧେ तं ନୟ ମାं ଚରଣାନ୍ତିକम्। ଭକ୍ତ୍ୟା ବିହୀନା ଅପରାଧଲକ୍ଷ୍ୟୈ କ୍ଷିପ୍ତାଶ୍ଚ କାମାଦିତରଙ୍ଗमध्ये କୃପାମୟି ତ୍ୱାଂ ଶରଣଂ ପ୍ରପନ୍ନ ବୃନ୍ଦେ ନମସ୍ତେ ଚରଣାରବିନ୍ଦं। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଯଂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟं ଦ୍ୱୈପାୟନ ବିରହକାତରାଜୁହାବ ପୁତ୍ରେତି ତନ୍ମତୟା ତରବୋଭିନେଦୁ तं ସର୍ବଭୂତହୃଦୟं ମୁନିମାନତୋସ୍ମି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଶ୍ରୀ ଶ୍ରୀମଦ୍ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ, ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ ତାଙ୍କର ହେତୁ କି କୃପା ପ୍ରାର୍ଥନା। ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ବିଶେଷତଃ ଷଡ଼ ଗୋସ୍ୱାମୀ ପାଦ ରସିକ ଆଚାର୍ଯ୍ୟ ବ୍ରଜ ମହାମୋପାଧ୍ୟାୟ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ସପାର୍ଷଦ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ ତାଙ୍କର ହେତୁ କି କୃପା ପ୍ରାର୍ଥନା। ଉପସ୍ଥିତ ବିନୋଦ ବିହାରୀ ପ୍ରଭୁ, ଅନ୍ୟାନ୍ୟ ବୈଷ୍ଣବ ବୃନ୍ଦ, ବ୍ରହ୍ମଚାରୀ ବୃନ୍ଦ, ଭକ୍ତବୃନ୍ଦ, ମା ମାନେ ସମସ୍ତଙ୍କ ଚରଣରେ ତାଙ୍କର ଯଥାଯଥ ପ୍ରଣାମ ସ୍ୱୀକାର। ଶ୍ରୀମଦ୍ ଭାଗବତ ସପ୍ତାହର ଆଜି ହେଉଛନ୍ତି ଚତୁର୍ଥ ଦିବସ। ଆମମାନେ ସକାଳ ସତ୍ରରେ ଶ୍ରବଣ କରିଥିଲେ କି ଭଗବାନ ପୋଷଣ କରନ୍ତି ବିଶେଷ ଭାବରେ ନାମ ଦ୍ୱାରା। ଏ କଥାକୁ ଦୃଢ଼ୀକରଣ କରିବା ପାଇଁ ଶୁକଦେବ ପରୀକ୍ଷିତ ମହାରାଜଙ୍କ ସାମ୍ନାରେ କହିଲେ କି ହେ ରାଜନ, ଏ ଯେଉଁ ଅଜାମିଳ କଥାଟିକୁ ମୁଁ କହିଲି, ହରିନାମର ମହିମା ସମ୍ବନ୍ଧରେ ଯାହା ମୁଁ ପ୍ରକାଶ କଲି, ମୁଁ ଆମକୁ ଅର୍ଥାତ୍ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ମୋତେ ଅଗସ୍ତି ମୁନି ମଳୟାଚଳ ପର୍ବତରେ କହିଥିଲେ ଏବଂ ସେତେବେଳେ ସିଏ ମୋତେ କହିଥିଲେ ତିନିଥର ବିଷ୍ଣୁ ବିଗ୍ରହଙ୍କର ଚରଣକୁ ସ୍ପର୍ଶ କରିକି ସଂକଳ୍ପ କରି କରି କହିଥିଲେ, ହେ ଶୁକଦେବ, ମୁଁ ଏଥିରେ ପାଦକୁ ଭଗବାନଙ୍କ ଚରଣକୁ ସ୍ପର୍ଶ କରି କହୁଛି, ମୁଁ କହିଥିବା କଥାକୁ ତମେ କାଳ୍ପନିକ କିମ୍ବା କୌଣସି ଗୋଟିଏ ମନ ଗଢ଼ନ୍ତ କଥା ବୋଲି ଭାବନି, କିମ୍ବା ହରିନାମରେ ଯେ ଏତେ ମହିମା ବୋଲି ଏଟାକୁ କୌଣସି ପ୍ରକାର ତମେ ଅତିସ୍ତୁତି ବୋଲି ମଧ୍ୟ ଚିନ୍ତା କରିବନି। ଇଏ ତଥ୍ୟ, ଇଏ ଫ୍ୟାକ୍ଟ କଥା। ଏ କଥାଟାକୁ ତମେ କେବେ ହେଲେ ବିଚାରକୁ ମନର କାଳ୍ପନିକ ଗୋଟେ କଥା ବୋଲିକି କେବେ ଚିନ୍ତା କରିବନି। ଅର୍ଥାତ୍ ସିଏ ପରୀକ୍ଷିତ ମହାରାଜ ମଧ୍ୟ କହୁଛନ୍ତି ଯେ ହରିନାମର ଯେଉଁ ମହିମା ଏଠି କହିଲେ, ଏ ମହିମାଟାକୁ ତମେ ଅତିସ୍ତୁତି କିମ୍ବା କାଳ୍ପନିକ ବୋଲି କହିବନି, ଦୃଢ଼ ବିଶ୍ୱାସ ରଖ ଏଥିରେ। ଅର୍ଥାତ୍ କାହିଁ ଦୁରାଚାରୀରୁ ଦୁରାଚାରୀ ବ୍ୟକ୍ତି ମଧ୍ୟ ହରିନାମକୁ ଆଶ୍ରୟ କରି ଭଗବତ ଧାମକୁ ଯାଆନ୍ତି, ଉଦ୍ଧାର ହେଇପାରିବେ। ହରିନାମ ଭଗବାନ ଆଉ ହରିନାମ ଭିତରେ କୌଣସି ଫରକ ନାହିଁ। ଥରେ ଜଣେ ଗୁରୁଙ୍କ ନିକଟରୁ ବୃନ୍ଦାବନରେ ମନ୍ତ୍ର ନେଲେ, ଗୁରୁଦେବ ମନ୍ତ୍ର କହିଦେଲେ ହରିନାମ। ଏବେ ଶିଷ୍ୟକୁ କହିଲେ, ଦେଖ ଏ ମନ୍ତ୍ର କେହି ଜାଣିନାହାନ୍ତି, ଗୋପନୀୟମ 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 ପ୍ରୟତ୍ନତ, ଗୋପନରେ ଆକୁ ରଖିବ। ଶିଷ୍ୟ ତ ଆସିଲେ, ଗୁରୁଦେବଙ୍କ ଠାରୁ ବିଦାୟ ନେଇକି ପ୍ରଣାମୀ ଦେଲେ। ଯେତେବେଳେ ଫେରୁଛନ୍ତି ଦେଖିଲେ ଗୋଟେ ଜଣେ ରିକ୍ସାବାଲାରେ ବସିଛନ୍ତି, ସିଏ କହୁଛି ହରେ କୃଷ୍ଣ ରାସ୍ତା ଛାଡ଼। ସେ କହିଲେ, ଗୁରୁଦେବ କହିଲେ କେହି ଜାଣିନାହାନ୍ତି ତ ରିକ୍ସାବାଲାଟା ଜାଣି ପକେଇଛି, ଆଉ ମୋତେ ଦୁର୍ଲଭ ବସ୍ତୁ କ'ଣ ଦେଲେ? କହିଲେ କେହି ଜାଣିନାହାନ୍ତି ବୋଲି ଗୋପନୀୟ ବସ୍ତୁ ଏଇଟା ତ ଇଏ ରିକ୍ସାବାଲା ଜାଣିଛି। ଆଉ ଟିକେ ଆଗକୁ ଗଲେ ଗୋଟେ ଭିକାରୀ ଭିକ ମାଗୁଛି, ସିଏ ମଧ୍ୟ କହୁଛି ହରେ କୃଷ୍ଣ ଆଉ କିଛି ମିଳିବ? ସେ କହିଲେ ଭିକାରୀ ମଧ୍ୟ ଜାଣିଛି। ଆଉ କ'ଣ କହିଲେ ଗୁରୁଦେବ, କେହି ଜାଣିନାହାନ୍ତି, ବଡ଼ ଦୁର୍ଲଭ ବସ୍ତୁ ଦେଲି, ବ୍ରହ୍ମା ଶିବଙ୍କୁ ମଧ୍ୟ ଏ ରହସ୍ୟମୟ। ମନକୁ ବୁଝିଲାନି। ଗୁରୁଦେବ ପାଖକୁ ଫେରିଲେ, କହିଲେ ଗୁରୁଦେବ ଚିଟିଂ କରିବାକୁ ଆଉ କାହାକୁ ନଥିଲା, ମୋତେ ହିଁ କରିବାକୁ ଥିଲା। ସେ କହିଲେ କ'ଣ ହେଲା ମୁଁ ଚିଟିଂ କଲି? ନା ଆପଣ କହିଲେ କେହି ଜାଣିନାହାନ୍ତି, ବଡ଼ ଗୋପନୀୟ ରହସ୍ୟମୟ ମନ୍ତ୍ର, ତ ଭିକାରୀ ରିକ୍ସାବାଲା ସହିତ ସବୁ ଜାଣିଛନ୍ତି, ଶାଗ ବିକାଳି ସହିତ। ସେ ଗୋଟେ ପଥର ଦେଲେ, କହିଲେ ଏ ପଥରଟାକୁ ବିକ୍ରି କରିବନି, ତୁମକୁ ସମୟ ଦେଉଛି, ସମସ୍ତଙ୍କ ପାଖରେ ଯାଇ ପହଞ୍ଚିବ, କେତେ ମୂଲ୍ୟ ନିର୍ଦ୍ଧାରଣ, ଅଧିକରୁ ଅଧିକ ମୂଲ୍ୟ ନିର୍ଦ୍ଧାରଣ କରିକି ନେଇକି ଆସିବ। ଶିଷ୍ୟ ପଥରଟା ନେଇକି ଗଲେ, ଗୋଟେ ଶାଗ ବିକାଳି ଦେଖିଲେ, କହିଲେ ମା ଏଇଟାକୁ ନେବ ପଥରଟାକୁ? କହିଲେ ହଁ ନେବି, ଚିକଣିଆ ପଥରଟା ସୁନ୍ଦର ଲାଗୁଛି, ଚକଚକ କରୁଛି, ନେବି। କହିଲେ କେତେ ଟଙ୍କା ଦେବ? ନା ମୁଁ କ'ଣ ଦେବି, ମୋ ପିଲାମାନେ ଗଲେ ଖେଳିବେ, ନାତି ନାତୁଣୀ ଖେଳିବେ, 5 ବିଡ଼ା ଶାଗ ଦେଇଦେବି। କହିଲେ ହଉ ଠିକ୍ ଅଛି। ଆଉ ଟିକେ ଆଗକୁ ଗଲେ ଗୋଟେ ସୁନାରୀ ପାଖରେ ପହଞ୍ଚିଲେ, ତାକୁ କହିଲେ ଏଟାକୁ ନେବେ? ସେ କହିଲେ ଭଲ ଷ୍ଟୋନ୍ଟା ହେଇଛି ତ, ତାହେଲେ ଆକୁ କାଟିକି ରିଙ୍ଗରେ ଫିକ୍ସ କଲେ ବହୁତ ଭଲ ଲାଗିବ, ପଇସା ଦେବେ ଲୋକ। ହଁ ନେବା। କହିଲେ କେତେ ଟଙ୍କା ନେବେ ଦେବେ? ସେ କହିଲେ ମୁଁ 5000 ଟଙ୍କା ଦେବି। ଆଉ ଟିକେ ଆଗକୁ ଗଲେ ଗୋଟେ ଜୋହରୀ ପାଖରେ ପହଞ୍ଚିଲେ, ଯେ ହୀରା ବେପାରୀ, ତାକୁ କହିଲେ ଏଟାକୁ ନେବେ? ସେ କହିଲେ ଆରେ ଏଇଟା ତ ଡାଇମଣ୍ଡ। କେତେ ଟଙ୍କା ଦେବେ? 5 ଲକ୍ଷ ଟଙ୍କା ଦେବି ବୋଲି କହିଲେ। ଠିକ୍ ଅଛି। ଗୁରୁଦେବ ପାଖକୁ ପଳେଇ ଆସିଲେ। ଗୁରୁଦେବ ପଚାରିଲେ କ'ଣ କିଛି ମୂଲ୍ୟ ନିର୍ଦ୍ଧାରଣ କଲ? କହିଲେ ହଁ ଗୁରୁଦେବ, ଜଣେ କହିଲେ 5 ବିଡ଼ା ଶାଗ ମାନେ 5 ଟଙ୍କାର ମୂଲ୍ୟ, ଆଉ ଜଣେ କହିଲେ 5000, ଆଉ ଜଣେ କହିଲେ 5 ଲକ୍ଷ। ଗୁରୁଦେବ କହିଲେ କିଛି ବୁଝିହେଲା? ଗୋଟିଏ ପଥର କିନ୍ତୁ ତାର ମୂଲ୍ୟକୁ ଯିଏ ଯେତିକି ମାତ୍ରାରେ କଷଟିରେ କଷିଛି ତା ପାଇଁ ସେତିକି ମୂଲ୍ୟବାନ ବସ୍ତୁ ଏଟା ହେଇଛି। ଅର୍ଥାତ୍ ପଥରଟା ବିଷୟରେ ଗୋଟେ ଶାଗ ବିକାଳି ପାଖରେ ସେ 5 ଟଙ୍କା, ସୁନାରୀ ପାଖରେ 5000, କିନ୍ତୁ ଗୋଟେ ଜୋହରୀ ପାଖରେ ସେ 5 ଲକ୍ଷ ଟଙ୍କା। ଅତଏବ ବସ୍ତୁ ସମାନ ହେଲେ ମଧ୍ୟ ପାତ୍ରତା ଭେଦରେ ମୂଲ୍ୟ ମଧ୍ୟ ତାର ବଦଳିଯାଏ। ସେମିତି ସେଇ ହରିନାମ ନାମ ଅପରାଧୀ ବ୍ୟକ୍ତି ପାଖରେ ନାମ ଅପରାଧୀ ହୁଏ। ନାମ ଅପରାଧ ମାନେ ନାମ ଅପରାଧ ବସ୍ତୁ ନୁହନ୍ତି, ନାମ ସଦାବେଳେ ଶୁଦ୍ଧ ପବିତ୍ର।
ମଙ୍ଗଳମୟ। କିନ୍ତୁ ନାମ ନେବା ପାତ୍ରତା ଅନୁସାରେ ହିଁ ନାମ ପ୍ରକାଶିତ ହୁଅନ୍ତି। ସ୍ୱୟଂମେବ ସ୍ଫୁରତ୍ୟଦଃ। ନାମ ନେଉଥିବା ବ୍ୟକ୍ତି ଯଦି ଅପରାଧୀ ହେଲେ ତାହେଲେ ନାମ ଅପରାଧ ହେବେ। ନାମ ନେଉଥିବା ବ୍ୟକ୍ତି ଯଦି ଶୁଦ୍ଧ ହେବାକୁ ଯାଉଛନ୍ତି ତାହେଲେ ନାମାଭାସ ପ୍ରକାଶିତ ହେବେ। ନାମ କରୁଥିବା ବ୍ୟକ୍ତି ଯଦି ପ୍ରେମୀ ତାହେଲେ ସେ ପ୍ରେମଯୁକ୍ତ ନାମ ମାନେ ଶୁଦ୍ଧ ନାମ ପ୍ରକାଶିତ ହେବେ। ଅତଏବ ଇଏ ହରିନାମ ସହଜ କେବଳ ଉପଲବ୍ଧ ବୋଲି ମୂଲ୍ୟ କମ୍ ନୁହଁ, ସମସ୍ତଙ୍କୁ ଉଦ୍ଧାର କରିପାରିବେ ହରିନାମ, ଯେମିତି ଅଜାମିଳକୁ କଲେ। କିନ୍ତୁ ବଡ଼ ବଡ଼ ପ୍ରବକ୍ତାମାନେ ମଧ୍ୟ ଭାଗବତ କଥା କହନ୍ତି, ସେମାନେ ବେଳେବେଳେ ପଚାରୁଥିଲେ। ଆମ ରଙ୍ଗାଧର ଷଡ଼ଙ୍ଗୀ ମୋତେ ନିଜେ କହିଲେ, କ'ଣ କହିଲେ? କହିଲେ ଆଜ୍ଞା ବଡ଼ ବଡ଼ ପ୍ରବଚନ ଦେଉଛନ୍ତି, ସେମାନେ ଏକା ମୋତେ ପଚାରୁଛନ୍ତି କ'ଣ ଏ ଯେଉଁ ଅଜାମିଳ ଚରିତ୍ରରେ ଲେଖା ହେଇଯାଇଛି, ଇଏ କ'ଣ ଏମିତି ଖାଲି ସତରେ ଖାଲି ହରେ କୃଷ୍ଣ କହିଦେବ, ନାରାୟଣ କହିଦେଲା, ତାର ସବୁ କଟିଗଲା, ବିଶ୍ୱାସ ହେଉନି। ସେ କହିଲେ ବିଶ୍ୱାସ ନ ହେବା ଯୋଗୁଁ ତୁମକୁ ତ ଫଳ ମିଳୁନି, ବିଶ୍ୱାସ ନ ହେବା ଯୋଗୁଁ ଫଳ ମଧ୍ୟ ମିଳୁନି। କିନ୍ତୁ ସଚ୍ଚିଦାନନ୍ଦମୟ ନାମ। ତେଣୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ହେ ରାଜନ, ୟାକୁ କାଳ୍ପନିକ ମନେ କରିବନି। ହରିନାମରେ ଅତି ଶାସ୍ତ୍ରରେ ଲେଖାଇଥିବା ମହିମାକୁ ଅତି ସ୍ତୁତି ବୋଲି ଜ୍ଞାନ କରିବନି, କାରଣ ନାମର ମହିମା ବହୁତ ବେଶୀ। ନାମ ଆଶ୍ରୟ ବୈଷ୍ଣବମାନଙ୍କର ସବୁକିଛି ଦୂର ହେଇଯାଏ, ପାପ ପଙ୍କ ସବୁକିଛି। ତେବେ ଆସନ୍ତୁ ଆମେ ମଧ୍ୟ ଟିକେ ଭଗବାନଙ୍କର ନାମ ଧୁନ କରିବା, ତାପରେ ସପ୍ତମ ସ୍କନ୍ଦ ବି ପାଠ କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, କାଲିନ୍ଦୀ ଯମୁନା ଜୟ ଜୟ ମାଧବ। କାଲିନ୍ଦୀ ଯମୁନା ଜୟ ଜୟ ମାଧବ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ହିରଣ୍ୟକଶ୍ୟପୋ ରାଜନ୍ ଅଜେୟ ଅଜର ଅମରମ୍ ଆତ୍ମାନଂ ଅପ୍ରତିଦ୍ୱନ୍ଦ୍ୱಂ ଏକରାଜಂ ବ୍ୟଧୀତ ସତ୍। ସପ୍ତମ ସ୍କନ୍ଦ ହେଉଛି ଉତି। ଯେମିତି ଷଷ୍ଠ ସ୍କନ୍ଦକୁ ପୋଷଣ ବୋଲି କୁହାଯାଏ, ତଦ ଅନୁଗ୍ରହ, ଭଗବାନଙ୍କର ଅନୁଗ୍ରହ। ସପ୍ତମ ସ୍କନ୍ଦକୁ କୁହାଯାଏ ଉତି। ଉତି ମାନେ ବାସନା, ବାସନା ମାନେ ପ୍ରବଣତା। ଏଇ ବାସନାଟା ଦୁଇ ପ୍ରକାର, ଗୋଟେ ହେଉଛି ଶୁଭ ବାସନା ଆଉ ଗୋଟେ ଅଶୁଭ ବାସନା। ଉତିଚ ବାସନା ପ୍ରୋକ୍ତା ତତ୍ତତ କର୍ମାନୁସାରିତଃ। କହିଲେ ଏଇ ଶୁଭ ବାସନାଟା ଅଶୁଭ ବାସନାଟା ଜନ୍ମ ନିଏ କେମିତି? କହିଲେ ବୈଷ୍ଣବଙ୍କର ଯଦି ମହତଙ୍କର କୋପ ହେଇଗଲା ତାହେଲେ ଅଶୁଭ ବାସନା ଜାଗ୍ରତ ହେବ, ଯଦି ମହତଙ୍କ କୃପା ହେଇଗଲା ତାହେଲେ ଶୁଭ ବାସନା ଜାଗ୍ରତ ହେଇଯିବ। ଏଇ ସପ୍ତମ ସ୍କନ୍ଦରେ ଶୁଭ ବାସନା ପ୍ରହ୍ଲାଦ ମହାରାଜଙ୍କର ଗର୍ଭ ଭିତରେ ରହିଲା ଅବସ୍ଥାରେ ନାରଦ ଋଷିଙ୍କର ପ୍ରସନ୍ନତାରୁ ନାରଦ ବଟଲଟା ଏଠି ରଖନ୍ତୁ, ଦିନେ ଦିନେ ଏସିଡ଼ିଟି ଏମିତି ହେଇଯାଉଛି। କହିଲେ ନାରଦ ଋଷିଙ୍କର ଗର୍ଭ ଅବସ୍ଥାରେ ଥିଲେ ମଧ୍ୟ ନାରଦ ଋଷିଙ୍କର କୃପାରୁ କହିଲେ ନାରଦ ଋଷିଙ୍କର କୃପାରୁ ପ୍ରହ୍ଲାଦ ମହାରାଜଙ୍କ ଭିତରେ ଶୁଭ ବାସନା ଜନ୍ମ ନେଇଗଲା। କାରଣ ମହତ୍ ମହିୟାନ ପୁରୁଷ ମହାପୁରୁଷଙ୍କର କୃପା ହେଇଗଲା। କିନ୍ତୁ ବୈକୁଣ୍ଠ ଯେଉଁଠି କୁଣ୍ଠା ବିଲକୁଲ ନାହିଁ, ସେଇ ଜାଗାରେ ଜୟ ବିଜୟ ଥିଲେ ମଧ୍ୟ ମହତଙ୍କର କୋପ ହେବା ଯୋଗୁଁ ଚତୁସନଙ୍କର ସନକ ସନନ୍ଦନ ସନାତନ ସନତ କୁମାରଙ୍କର ତାଙ୍କ ଭିତରେ ଅଶୁଭ ବାସନା ଜାଗ୍ରତ ହେଇଗଲା। ତେଣୁ ଇଏ ଦୁହିଁଙ୍କର ବିଚାରକୁ ନେଇ ଯେଉଁ କଥା, ତାହା ହେଉଛି ପ୍ରହ୍ଲାଦ ଚରିତ। ପ୍ରହ୍ଲାଦ ଚରିତରେ ବିଶେଷ ଶିକ୍ଷଣୀୟ କଥା ଅଛି। ଭଗବାନ ସ୍ତମ୍ଭରୁ ପ୍ରକଟ ହେଇଗଲେ, ଭକ୍ତ ବାତ୍ସଲ୍ୟ ପ୍ରକାଶିତ ହେଇଛି, ଭଗବାନ ଭକ୍ତ ପାଇଁ ସବୁକିଛି କରିପାରନ୍ତି, ସେଟା ପ୍ରକାଶିତ ହେଇଛନ୍ତି ପ୍ରହ୍ଲାଦ ଚରିତରେ। ଯେତେବେଳେ ଭଗବାନ ହିରଣ୍ୟାକ୍ଷ ରୂପ ନେଇ ବ୍ରହ୍ମାଙ୍କ ଠାରୁ ପ୍ରକଟ ହେଲେ ଆଉ ହିରଣ୍ୟାକ୍ଷକୁ ବଦ୍ଧ କଲେ ଶୁକର ଅବତାରରେ, ଶୁକର ରୂପ ନେଇ ବରାହ ଅବତାରରେ, ସେତେବେଳେ ହିରଣ୍ୟକଶ୍ୟପ ପ୍ରଚଣ୍ଡ ମାତ୍ରାରେ କ୍ରୋଧିତ ହେଇଗଲା। ସମସ୍ତଙ୍କୁ ରାକ୍ଷସମାନଙ୍କୁ ଉତ୍ତେଜିତ କରିଦେଲା ଯେ ଦେଖ ତମମାନେ ଏବେ ଆଗକୁ ପଳେଇ ଆସ, କବିରା ଆଗକୁ ପଳେଇ ଆସ, ଆଗକୁ ଠିକ, ତମମାନେ କ'ଣ କହୁଥିଲେ? ହିରଣ୍ୟକଶ୍ୟପ ସମସ୍ତ ଅସୁରମାନଙ୍କୁ ଆଦେଶ ଦେଲା ଯେ ଆଉ ବିଚାର କରିବନି, ବିଷ୍ଣୁ ସମାନ ଥିଲା, କିନ୍ତୁ ଦେବତାମାନଙ୍କର ପ୍ରେରଣାରେ ପ୍ରେରିତ ହେଇ, ପ୍ରରୋଚନାରେ ପ୍ରେରିତ ହେଇ ଏବେ ବିଷମତାକୁ ଆପଣେଇଛନ୍ତି, ତେଣୁ ମୋର ଭାଇକି ବଦ୍ଧ କଲେ। ତେଣୁ ବିଷ୍ଣୁକୁ ଯଜ୍ଞ ଯୋଗୁଁ, ଯଜ୍ଞର ହବି ଭାଗ ମିଳିବା ଯୋଗୁଁ ବିଷ୍ଣୁ ବହୁତ ବଳବାନ ହେଇଛି। ତେଣୁ ଯେଉଁଠି ଯଜ୍ଞ କରୁଛନ୍ତି ବ୍ରାହ୍ମଣମାନଙ୍କୁ, ଯଜ୍ଞ ବ୍ରାହ୍ମଣମାନଙ୍କୁ କଷ୍ଟ ଦିଅ, ଯଜ୍ଞ କୁଣ୍ଡ ଭଙ୍ଗ କରିଦିଅ, ନଷ୍ଟ କରିଦିଅ, ଏବଂ ଯେଉଁମାନେ ବ୍ରାହ୍ମଣମାନଙ୍କ ବସ୍ତିରେ ଅଗ୍ନି ସଂଯୋଗ କରିଦିଅ, ଗୋମାତାମାନଙ୍କୁ ହଇରାଣ କର, ସମସ୍ତ ପ୍ରକାର ଆଦେଶ ଦେଇକି ମାଆଙ୍କୁ ସାନ୍ତ୍ୱନା ଦେଲା। ମା, ବିଶ୍ୱର ସର୍ବଶ୍ରେଷ୍ଠ ବୀର ବିଷ୍ଣୁଙ୍କ ସହିତ ଯୁଦ୍ଧ କରିକି ହିରଣ୍ୟାକ୍ଷ ଆମର ତୋର ପୁଅ ମରିଛି, ତେଣୁ ସେ ବିପୁଳ ଯୋଦ୍ଧା ସ୍ୱର୍ଗକୁ ନିଶ୍ଚିତ ଯିବ, ତେଣୁ ତୁ ଚିନ୍ତା କରନା। ଭାଉଜଙ୍କୁ ମଧ୍ୟ ସମ୍ମାନ ଦେଲା, ସାନ୍ତ୍ୱନା ଦେଇ ବୁଝେଇଲା ହିରଣ୍ୟାକ୍ଷ, ଏବଂ ନିଜେ କିନ୍ତୁ ତପସ୍ୟା କରିବା ପାଇଁ ମନ୍ଦରାଚଳ ପର୍ବତକୁ ଗଲା। କ'ଣ ପାଇଁ ତପସ୍ୟା କଲା? ହିରଣ୍ୟକଶ୍ୟପ ରାଜନ ଅଜେୟ ଅଜର ଅମରମ। ଅଜେୟ ହେବ ମାନେ ତାକୁ କେହି ଜୟ କରିପାରିବେନି। ଅମର, ସେ ମରିବାକୁ ଚାହେଁନି, କେବେ ମରିବନି। ଏବଂ ଅଜର, ତାକୁ ଜରାଗ୍ରସ୍ତ କେବେ କରିବନି, ବାର୍ଦ୍ଧକ୍ୟ ଗ୍ରାସ କରିବନି। ସବୁବେଳେ ନବ ଯୌବନ ଅବସ୍ଥାରେ ସେ ରହିବାକୁ ଚାହୁଁଛି। ଏବଂ ଆତ୍ମାନଂ ଅପ୍ରତିଦ୍ୱନ୍ଦ୍ୱମ, ତାର ପ୍ରତିପକ୍ଷରେ ଯୋଦ୍ଧା ବିହୀନ, ପ୍ରତିଦ୍ୱନ୍ଦିତା ତା ସହିତ କିଏ କରିବାକୁ ନଥିବେ, ଅପ୍ରତିଦ୍ୱନ୍ଦ୍ୱୀ ନେତା ହେବାକୁ ଚାହୁଁଛି। ଏକ ରାଜ୍ୟମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସମ୍ରାଟ ହେବାକୁ ଚାହେଁ। ତା ଅଫିସରୁ ହିଁ ସବୁଆଡ଼େ ଡିରେକ୍ସନ୍ ଯିବ ପୁରା ତ୍ରିଭୁବନକୁ। ଏକ ରାଜ୍ୟମ, ଅଜର ଅମର ଅଜେୟ ଅପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଆଜିକାଲି ସେଟା ତ ସମସ୍ତେ ଚାହୁଁଛନ୍ତି ତ। ହିରଣ୍ୟକଶ୍ୟପ ତେଣୁ ତପସ୍ୟା କଲା। କେମିତି ତପସ୍ୟା କଲା କି ସତେପେ ମନ୍ଦର ଦ୍ରୋଣ୍ୟାମ ତପଃ ପରମ ଦାରୁଣମ ଉର୍ଧ୍ୱବାହୁ ନବଦୃଷ୍ଟି ପାଦାଙ୍ଗୁଷ୍ଠ ଆଶ୍ରିତ ଅବନୀ। ଉର୍ଧ୍ୱବାହୁ, ବାହୁ ଉପରକୁ, ନଭୋ ଦୃଷ୍ଟି ଏବଂ ପାଦ, ଗୋଟିଏ ପାଦର ଗୋଟିଏ ଆଙ୍ଗୁଠିରେ ଠିଆ ହେଇ ପୃଥିବୀକି ଆଶ୍ରୟ କରିକି ଠିଆ ହେଇଛି। 60,000 ବର୍ଷ ତପସ୍ୟା କଲା। ଶରୀରରେ ଉଇମାନେ ହୁଙ୍କା କରିଦେଲେ, ବାଉଁଶ ଗଛ ଉଠିଗଲା, ଅସ୍ଥିଗତ ପ୍ରାଣ ହେତୁ ଅସ୍ଥିରେ ପ୍ରାଣ ରହିଲା। ବ୍ରହ୍ମଣେ ନମଃ, ବ୍ରହ୍ମାଙ୍କୁ ତପସ୍ୟା କଲା। ବ୍ରହ୍ମଣେ ନମଃ, ବ୍ରହ୍ମଣେ ନମଃ। ଦେବତାମାନେ ଯାଇ ତାର ତପସ୍ୟାର ତେଜର ପ୍ରଭାବରେ ଦେବତାମାନଙ୍କର ଆସନ ମଧ୍ୟ ଟଳମଳ ହେଲା। ବ୍ରହ୍ମାଙ୍କ ପାଖରେ ଯାଇ କହିଲେ, ପିତାମହ, ଆପଣ ଶୁଣିଛନ୍ତି କ'ଣ ହେଇଛି? ନା, କ'ଣ ହେଇଛି? ନା, ଆପଣଙ୍କୁ ଜଣେ ତପସ୍ୟା କରୁଛି। ହଁ, କିଏ? ହିରଣ୍ୟକଶ୍ୟପ। ନା, ହଁ, ତା ତପସ୍ୟାରେ ଆମେମାନେ କେବଳ ଭୟଭୀତ ନୁହଁ, ସେ ଆପଣଙ୍କ ପଦବୀ ମଧ୍ୟ ନେବାକୁ ଚାହୁଁଛି। ନା, ଠିକ୍ ଅଛି, ମୁଁ ତ ବୟସ ମଧ୍ୟ ହେଲାଣି, ବହୁତ ଦିନ ହେଲା ସୃଷ୍ଟି କାର୍ଯ୍ୟ ପୀଡ଼ାକୁ ଭାର ସହି ସହି ବୃଦ୍ଧ ହେଲେଣି, କିଛି ଦିନ ଟେନସନ୍ ଫ୍ରି ରହିବି, ଆରାମରେ ରହିବି। ହିରଣ୍ୟକଶ୍ୟପ କହିଲେ ଯେ ଆପଣ ଦେବତାମାନେ କହୁଛନ୍ତି ସିଏ କିନ୍ତୁ ଠିକ୍ ଅଛି ଯେ ଆପଣଙ୍କର ନିୟମ ସେସବୁ ବଦଳେଇ ଦେବ ଚାହୁଁଛି। କ'ଣ? ଯେମିତି ସରକାର ଆସିଲେ ନିୟମ ବଦଳିବ, ସେ ଚାହୁଁଛି ଯେ ଆପଣ ଆସିବା ପରେ ଏଇ ଜଗତରେ ଯେଉଁମାନେ ସବୁ ପାପ କରୁଛନ୍ତି, ମାନେ ଅୟସ କରୁଛନ୍ତି, ଭୋଗ କରୁଛନ୍ତି ପାପ କରିକି, ସେମାନେ ମରିବା ପରେ ସେଠି ଗଲେ ସବୁ ସେମିତି ସେମାନେ ହିଁ ଭୋଗ କରିବେ, ସୁଖରେ ରହିବେ। ଆଉ ଏଠି ଯେଉଁମାନେ କଷ୍ଟ କରିକି ଭଜନ କରୁଛନ୍ତି, ତପସ୍ୟା କରୁଛନ୍ତି, ସେମାନେ ସେଠି ଗଲା ପରେ ସେଇ କଷ୍ଟ କରିବେ, ତପସ୍ୟା କରିବେ, ସବୁ ନିୟମ ପଲଟେଇ ଦେବ। ସେ କହିଲେ, ଆଚ୍ଛା, ଯାଏ ମୁଁ ଦେଖେ କ'ଣ ହେଉଛି। ବ୍ରହ୍ମା ଯାଇ ପହଞ୍ଚିଲେ, କିନ୍ତୁ ପହଞ୍ଚିଲେ ଦେଖିଲେ ନ ଦଦର୍ଶ ପ୍ରତିଚ୍ଛନ୍ନମ ବାଲ୍ମୀକ ତୃଣ କୀଚକେଇ, ଘାସ ବାଉଁଶ ଉଠି ଯାଇଛି, ବ୍ରହ୍ମା ତାଙ୍କୁ ଦେଖିପାରିଲେନି। ପରେ ଦେଖିଲେ ଯେ ଗୋଟେ ଜାଗାରୁ ଶବ୍ଦ ଆସୁଛି, ସେ ଓଇ ହୁଙ୍କାରୁ ବୁଝିଗଲେ ଏଠି ହିରଣ୍ୟକଶ୍ୟପ ତପସ୍ୟା କରୁଛି। ମନ୍ତ୍ରପୁତ ପାଣିକି ଛିଞ୍ଚିଲେ, ଉତ୍ତିଷ୍ଠ ଉତ୍ତିଷ୍ଠ ଭଦ୍ରମ ତେ ତପଃ ସିଦ୍ଧୋସି କାଶ୍ୟପ, ହେ କାଶ୍ୟପ ତମେ ସିଦ୍ଧ, ହେ କାଶ୍ୟପ, କଶ୍ୟପ ନନ୍ଦନ କାଶ୍ୟପ ହିରଣ୍ୟକଶ୍ୟପ, ତମର ଭଳି ନ ଭୂતો ନ ଭବିଷ୍ୟତି, ପୂର୍ବରୁ କିଏ ତପସ୍ୟା କରିନଥିଲେ, ଏବେ ମଧ୍ୟ କିଏ କରୁନାହାନ୍ତି, ତମେ ହିଁ ଏକମାତ୍ର କଲ, ତମ ଉପରେ ମୁଁ ବିଶେଷ ପ୍ରସନ୍ନ ହେଲି, କ'ଣ ବର ମାଗୁଛ ମାଗ। ହିରଣ୍ୟକଶ୍ୟପ ଉଠି ପ୍ରଣାମ କଲା ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମାଙ୍କୁ କହିଲେ, ପ୍ରଭୁ ମୁଁ ଆପଣଙ୍କ ଦର୍ଶନ ପାଇଲି, ଆଉ କ'ଣ ବର ମାଗିବି? ମାଗିବାର ଅଛି ତ ଆପଣ ଜାଣିଛନ୍ତି, ମୁଁ ଅମର ହେବାକୁ ଚାହୁଁଛି। ବ୍ରହ୍ମା କହିଲେ, ମୋ ପୋଷ୍ଟଟା ମଧ୍ୟ ଅମର ନୁହଁ, ମୋତେ ମଧ୍ୟ ମରିବାକୁ ପଡ଼ୁଛି, କିଛି ଦିନ ପରେ ମୋ ପୋଷ୍ଟ ଖାଲି ହେବ, ଆଉ ଜଣେ କିଏ ଆସିବେ, ଅତଏବ ମୋ ପାଖରେ 1000 ଟଙ୍କା ନାହିଁ, ତୋତେ 1000 ଦେବି କେମିତି? ଅମର ବରଟା ଦେଇପାରିବିନି, ବାକି ଯାହା ମାଗୁଛୁ ମାଗ। ଯେମିତି ଗୋଟେ ପିଲା ଶୀତଳ ଦେବଙ୍କୁ ଉପାସନା କଲା, ଶୀତଳ ଦେବଙ୍କ ବାହନ ହେଉଛନ୍ତି ଗଧ, ଏ ଗଣେଶଙ୍କୁ ଉପାସନା କଲା, ଗଣେଶଙ୍କ ବାହନ ହେଉଛନ୍ତି ମୂଷା। ଗଣେଶ ପ୍ରସନ୍ନ ହେଲେ, କହିଲେ ବେଟା କ'ଣ ମାଗୁଛୁ ମାଗ, କ'ଣ ଦରକାର? ସେ କହିଲା, ବାବା ମୋତେ ଦେଇପାରିଲେନି ଗୋଟେ ହିରୋ ହୋଣ୍ଡା ଗାଡ଼ି, ତୁମେ ଗୋଟେ ହିରୋ ହୋଣ୍ଡା ଗାଡ଼ି ମୋତେ ଦିଅ। ଗଣେଶ କହିଲେ, ଆଉ କିଛି ମାଗିଥାନ୍ତେ ସିନା, ମୁଁ ଗୋଟେ ମୂଷା ପିଠି ଉପରେ ବସୁଛି, ଯେଉଁ ବୁଲୁଛି, ମୋ ପାଖରେ ହିରୋ ହୋଣ୍ଡା ଥିଲେ ମୂଷାଟା ପିଠିରେ ମୁଁ କାହିଁକି ଯାଆନ୍ତି? ଅତଏବ ଯାହା ପାଖରେ ଯାହା ନାହିଁ ସେ ଦେବେ। ବ୍ରହ୍ମା ସେଥିପାଇଁ କହିଲେ ଯେ ମୋ ପାଖରେ ତ ମୁଁ ମରିବାକୁ, ମୋତେ ମରିବାକୁ ପଡ଼ୁଛି, ତତେ ମୁଁ ଅମର କେମିତି କରିବି? ଆଉ କିଛି ମାଗୁଛୁ ମାଗେ। ହିରଣ୍ୟକଶ୍ୟପ କିନ୍ତୁ ବିଚାର କଲା। ବ୍ରହ୍ମା ଟାଇମ୍ ଦେଲେ, ଟିକେ ଟାଇମ୍ ଦେଉଛି, ଚିନ୍ତା କରିକି ମାଗେ, ଯେତେ ସମୟ ମାଗିପାରିବୁ ମାଗେ, ମୁଁ ଦେଉଛି ଟାଇମ୍।
ଚିନ୍ତା କଲା କେମିତି ମରିବିନି ସେଗୁଡ଼ା ମାଗିନିଏ। ନାନ୍ତର ବହିରେ ଦିବାନକ୍ତମ ଅନ୍ୟସ୍ମାଦ ଅପି ଚାୟୁଧୈ ନର୍ଭୂମୈ ନାତ୍ମତେ ମୃତ୍ୟୁର ନ ମୃଗୈରପି। ହେ ପିତାମହ, ଆପଣଙ୍କ ସୃଷ୍ଟିରେ ଯେତେ ପ୍ରାଣୀ ଅଛନ୍ତି କେହି ମୋତେ ମାରିପାରିବେନି। ବ୍ରହ୍ମା କହିଲେ ତଥାସ୍ତୁ। ଚିନ୍ତା କଲେ ବ୍ରହ୍ମାଙ୍କଠୁ ବରାହ ଜନ୍ମ ନେଇକି ନାକରୁ ପ୍ରକଟ ହେଇକି ମାରିଦେଲା ମୋର ଭାଇକି। ତେଣୁ ତମ ସୃଷ୍ଟିରେ ଯେତେ ପ୍ରାଣୀଟା ବ୍ରହ୍ମାଙ୍କର ସୃଷ୍ଟି, ତମ ସୃଷ୍ଟିରେ କୌଣସି ପ୍ରାଣୀ ମୋତେ ମାରିପାରିବେନି। ବ୍ରହ୍ମା କହିଲେ ତଥାସ୍ତୁ। ଆଉ କ'ଣ ମାଗୁଛୁ? ନାନ୍ତର ନରବହିରେ, ଘର ଭିତରେ ମରିବିନି କି ଘର ବାହାରେ ମରିବିନି। ଅନ୍ୟସ୍ମାତ୍ ଅପି ଚାୟୁଧେଇ, ଏବଂ ତା ସହିତ କୌଣସି ଆୟୁଧ ଦ୍ୱାରା ମଧ୍ୟ ମରିବିନି, ଅସ୍ତ୍ର ଦ୍ୱାରା ନୁହଁ କି ଶସ୍ତ୍ର ଦ୍ୱାରା ନୁହଁ। ନ ଭୂମୌ ନ ଅମ୍ବରେ, ଭୂମିରେ ମରିବିନି କି ଆକାଶରେ ମରିବିନି। ମୃତ୍ୟୁ ନ ମୃଗୈରପି, କୌଣସି ପଶୁ ଦ୍ୱାରା ମରିବିନି କି କୌଣସି ମନୁଷ୍ୟ ଦ୍ୱାରା ମରିବିନି। ବାସ୍ ଦେଇଦିଅନ୍ତୁ। ଭଗବାନ ବ୍ରହ୍ମା ସନ୍ତୁଷ୍ଟ ହେଇକି ପ୍ରସନ୍ନ ହେଇକି ଦେଇଦେଲେ ବର, ତଥାସ୍ତୁ କହିକି ପଳେଇଗଲେ। ଭୃଗୁ ଆଦି ମୁନିମାନଙ୍କୁ ନେଇକି ଆସିଲେ, ପଳେଇଗଲେ। ଏବେ ତ ବପୁବନ୍ତ ବଳିଷ୍ଠ ହେଇକି ଫେରିଲା ହିରଣ୍ୟକଶ୍ୟପ, ପହଞ୍ଚିଲା। ଏକ ତ ରହଲି ଭାଲ ବରଲି ଅଭି କୋଦାଲ। ଭାଲୁ ଯଦି ଖାଲି ନଖରେ ଏତେ ମାଟି ରାମ୍ପୁଡ଼ିକି ଜମା କରୁଛି, ତାକୁ ଯଦି କୋଦାଳ ମିଳିଯିବ ସେ କେତେ ମାଟି ନ ରାମ୍ପୁଡ଼ିବ? ହଁ, ସହଜରେ ତ ହିରଣ୍ୟକଶ୍ୟପ ଦୁରାଚାରୀ ଥିଲା, କ୍ରୂର ସ୍ୱଭାବ ଥିଲା। ତେଣୁ ଯେତେବେଳେ ତାକୁ ତପସ୍ୟା ବଳରେ ବଳିଆନ ହେଇଗଲା, ବ୍ରହ୍ମାଙ୍କର ବଳରେ ବଳିଆନ, ଅସ୍ତବ୍ୟସ୍ତ କରି ପକେଇଲା। କୁହାଯାଏ ବ୍ରହ୍ମା, ଶିବ ଆଉ ବିଷ୍ଣୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କୁ ଛାଡ଼ିଦେଲେ ବାକି ଯେତେ ଦେବତାଙ୍କୁ ପାଦ ତଳେ ଖଟେଇଲା। ଦଶ ଦିଗ ପାଳ ତାର ଆଦେଶରେ ସବୁ କିଛି କଲେ। ନାରଦ ଋଷି ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି, ହେ ରାଜନ, ମୋ ପାଳି ମଧ୍ୟ ସେଠି ପଡ଼ୁଥିଲା ବୀଣା ବଜେଇକି ଜୟ ହିରଣ୍ୟକଶ୍ୟପ କହିବା ପାଇଁ। ସେତିକି ନୁହଁ, ଦଶ ଦିଗ ପାଳ ଭିତରେ ଏପରିକି ଯମରାଜ ମଧ୍ୟ ହିରଣ୍ୟକଶ୍ୟପର ଆଦେଶରେ କାହାକୁ ମାରିବେ କାହାକୁ ନ ମାରିବେ ହିରଣ୍ୟକଶ୍ୟପ ଆଦେଶରେ ଚାଲୁଥିଲା। ସାଗର ରତ୍ନ ପ୍ରସୁ ହେଲେ ମଧ୍ୟ ରତ୍ନ ଦେଉଥିଲା ତାର ଆଦେଶରେ। ଏମିତି ହିରଣ୍ୟକଶ୍ୟପ ପ୍ରଭାବ ବଢ଼ି ବଢ଼ିଗଲା। ଅତଏବ ସମସ୍ତ ଦେବତାମାନେ ଯାଇ ଅନ୍ୟ ରୂପରେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣ ବଞ୍ଚାନ୍ତୁ, ଭୟାନକ ପରିସ୍ଥିତି। ଭଗବାନ ଆକାଶବାଣୀ କଲେ କି ଯଦା ଦେବେଷୁ ବେଦେଷୁ ଗୋଷୁ ବିପ୍ରେଷୁ ସାଧୁଷୁ ଧର୍ମେ ମୟି ଚ ବିଦ୍ୱେଷ ସବ ଆଶୁ ବିନଶ୍ୟତି। ଯଦା ଦେବେଷୁ ବେଦେଷୁ, ଯେତେବେଳେ ଦେବତାମାନଙ୍କ ଠାରେ ବେଦରେ, ବ୍ରାହ୍ମଣଙ୍କ ଠାରେ, ଗୋମାତାଙ୍କ ଠାରେ ଏବଂ ସାଧୁମାନଙ୍କ ଠାରେ, ଏଇ ପାଞ୍ଚ ଜଣଙ୍କ ଠାରେ ଯିଏ ବିଦ୍ୱେଷ ଆଚରଣ କରିବ ତାର ଅତି ଶୀଘ୍ର ହିଁ ବିନାଶ ହେଇଯିବ। ପ୍ରଭୁ ସେ ତ ବିଦ୍ୱେଷ ଆରମ୍ଭ କରିଦେଇଛି, ଆପଣ କେତେବେଳେ ତାର ବିନାଶ କରିବେ? ଭଗବାନ କହିଲେ ଚିନ୍ତା କରନି, ନିର୍ବେରାବ ପ୍ରଶାନ୍ତାୟ ସ୍ୱସୁତାୟ ମହାତ୍ମନେ ପ୍ରହ୍ଲାଦୟ ଯଦା ଦ୍ରୁହ୍ୟତି ନିଶ୍ଚୟପି ବରୋଜିତମ୍। ତାର ଗୋଟେ ଅଜାତ ଶତ୍ରୁ ପ୍ରହ୍ଲାଦ ମହାରାଜ, ତାର ନିଜର ପୁତ୍ର, ଯିଏ ମହାତ୍ମା ମହାପୁରୁଷ ଦିବ୍ୟ ଆତ୍ମା ମହାଭାଗବତ ପ୍ରହ୍ଲାଦ ମହାରାଜକୁ ସେ ଯେତେବେଳେ ଦ୍ରୋହ ଆଚରଣ କରିବ ସେତେବେଳେ ନିଜେ ପ୍ରକଟ ହେବି ଆଉ ତାର ବିନାଶ କରିଦେବି, ସେଇ ପର୍ଯ୍ୟନ୍ତ ଅପେକ୍ଷା କର। ଏବେ ହିରଣ୍ୟ ପଚାରିଲେ ଯୁଧିଷ୍ଠିର ମହାରାଜ କହିଲେ, ଆଚ୍ଛା ପ୍ରହ୍ଲାଦ ମହାରାଜଙ୍କର ଏମିତି କ'ଣ ଗୁଣ ଥିଲା? ନାରଦ ଋଷି ବର୍ଣ୍ଣନା କରୁଛନ୍ତି ଯେ ପ୍ରହ୍ଲାଦ ମହାରାଜ ଥିଲେ ଦାସବତ ସନ୍ନତାରିୟାଙ୍ଘ୍ରି ପିତୃବତ ଦୀନବତ୍ସଳା। ବଡ଼ମାନଙ୍କୁ ସେ ବହୁତ ସମ୍ମାନ ଦେଉଥିଲେ, ନିଜ ସମାସ୍କନ୍ଦ ବ୍ୟକ୍ତିମାନଙ୍କୁ ଭାଇ ଭଳି ସ୍ନେହ କରୁଥିଲେ, ସମ୍ବନ୍ଧ ମିତ୍ରତା ସ୍ଥାପନ କରୁଥିଲେ, ଛୋଟମାନଙ୍କୁ ଦାସ୍ୟ ବାତ୍ସଲ୍ୟ ଭାବରେ ସ୍ନେହ କରୁଥିଲେ। ସତରେ କାହା ପ୍ରତି ବୈର ଭାବ ତାଙ୍କର ନଥିଲା। ଅଜାତ ଶତ୍ରୁ, ଶାଳୀନତା ବ୍ୟବହାର, ପରିମାର୍ଜିତ ବ୍ୟବହାର କରୁଥିଲେ ଏବଂ ଦୀନ ଦରିଦ୍ରମାନଙ୍କୁ ମଧ୍ୟ ଦୀନ ବତ୍ସଳ ଥିଲେ, ଦୟା କରୁଥିଲେ। ନାମ ଜପତ ପ୍ରଭୁ କୀନ ପ୍ରସାଦ ଭଗତ ଶିରୋମଣି ହେ ପ୍ରହ୍ଲାଦ। ସବୁ ସମୟରେ ନାମ ଜପ କରୁଥିଲେ, ଯେଉଁ ନାମ ଜପ କରିବା ଫଳରେ ସେ ସତରେ ଭକ୍ତ ଶିରୋମଣି ପ୍ରହ୍ଲାଦ ହେଇଗଲେ।
କିନ୍ତୁ ଆଉ ଗୋଟେ ଅଦ୍ଭୁତ ଗୁଣ ଥିଲା ପ୍ରହ୍ଲାଦ ମହାରାଜଙ୍କର, ଗୁଣେରଳಂ ରସଂଖ୍ୟୈର୍ ମାହାତ୍ମ୍ୟಂ ତସ୍ୟ ସୂଚ୍ୟତେ ବାସୁଦେବେ ଭଗବତୀ ଯସ୍ୟ ନୈସର୍ଗିକୀ ରତିଃ। କି ପ୍ରହ୍ଲାଦ ମହାରାଜଙ୍କ ନିକଟରେ ଅସଂଖ୍ୟ ଗୁଣ ଥିଲା, କିନ୍ତୁ ଏ ଯେତେ ଗୁଣ ଥିଲା ସବୁ ଗୁଣ ଅନ୍ୟ ପୁଅମାନେ ହିରଣ୍ୟକଶ୍ୟପୁର ଅନ୍ୟ ଯେଉଁ ତିନି ଜଣ ସଂହ୍ଲାଦ, ଜହ୍ଲାଦ ଆଉ ଜଣେ ଆହ୍ଲାଦ, ଏମାନେ ପୈତୃକ ଗୁଣରେ ଗୁଣବାନ ଥିଲେ, ବାପା ଗୁଣରେ ଗୁଣୀ ଥିଲେ। କିନ୍ତୁ ପ୍ରହ୍ଲାଦ ମହାରାଜ ବ୍ୟକ୍ତିଗତ ଗୁଣରେ ଗୁଣବାନ ଥିଲେ, ପୈତୃକ ଗୁଣରେ ନୁହଁ। ବ୍ୟକ୍ତିଗତ ଗୁଣରେ କ'ଣ କହିଲେ, ବ୍ୟକ୍ତିଗତ ଗୁଣ ତାଙ୍କର ଥିଲା ବାସୁଦେବେ ଭଗବତୀ ଯସ୍ୟ ନୈସର୍ଗିକୀ ରତି। ବାସୁଦେବଙ୍କ ନିକଟରେ ତାଙ୍କର ସ୍ୱାଭାବିକ ପ୍ରୀତି ଥିଲା, ଜନ୍ମଜାତ ସ୍ୱୟଂ ସିଦ୍ଧ, କୌଣସି ପ୍ରକାର ଶିଖିବାକୁ ପଡ଼ିନଥିଲା, ଜନ୍ମରୁ ହିଁ ଭଗବାନଙ୍କ ନିକଟରେ ସ୍ୱାଭାବିକ ଭକ୍ତି। ଦେଖାଯାଏ କେତେ ଘରେ ପିଲାମାନେ ଥିବେ, ବାପା ମା ଭକ୍ତ, ସବୁ ତାକୁ ତା କାନରେ ପାଠ ପଢ଼େଇ ପଢ଼େଇ ହେଉଥିବେ, ପିଲାଟା କିନ୍ତୁ ଦଣ୍ଡା ବାଳୁଙ୍ଗା ହବ, ବିଲକୁଲ ଭଜନ ସାଧନ କିଛି କରିବେନି। କେତେ ପିଲା ମୁଁ ଦେଖିଛି ଏମିତି, ତାଙ୍କ ବାପା ଯେତେ କହିବେ ଯେତେ କିଛି କରିବେ, କିନ୍ତୁ ଇଏ କିନ୍ତୁ ଆଉ କେତେ ଘରେ ବାପା ମା କିଛି କରୁନଥିବେ, କିନ୍ତୁ ପିଲାଟି କିନ୍ତୁ ପିଲାବେଳୁ ଭକ୍ତିମାନ। ଅତଏବ ମୋତେ କେହି କେହି କହନ୍ତି ଯେ ଆଜ୍ଞା ଆକୁ ଟିକେ ବାବାଜୀ କରିଦେବେ ଆମ ପୁଅକୁ। ମୁଁ କହିଲି ବାବାଜୀ କରିବା ବସ୍ତୁ ନା କ'ଣ? ବାବାଜୀ ହେବାର ବସ୍ତୁ, ଯିଏ ଚାହିଁବେ ସେ ଆପେ ହେଇଯିବେ। ଅତଏବ ସ୍ୱାଭାବିକ ଭାବରେ ସିଏ ସେଟା ସ୍ୱାଭାବିକ ବସ୍ତୁ। ଆତ୍ମାର ବୃତ୍ତି କାର କେତିକି ବିକଶିତ ହେଇକି ଅଛି, ପୂର୍ବଜନ୍ମ ଯଦି ଥିବ, ଆମର ଓଡ଼ିଆରେ ଅଛି ନା, ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈରାଗୀ ହେବ। ଅତଏବ ପ୍ରହ୍ଲାଦ ମହାରାଜଙ୍କର ସ୍ୱାଭାବିକ ଭକ୍ତି ଥିଲା, କିଣିକି ଆଣିବାକୁ ପଡ଼ୁନଥିଲା ତାଙ୍କୁ କିମ୍ବା ଶିଖିବାକୁ ପଡ଼ୁନଥିଲା, ସ୍ୱାଭାବିକ ଭଗବାନ ନିକଟରେ ଶୁଦ୍ଧ ଭକ୍ତି। ହେଲେ ହିରଣ୍ୟକଶ୍ୟପକୁ ଯୁଧିଷ୍ଠିର ମହାରାଜ ପଚାରିଲେ ନାରଦ ଋଷିଙ୍କି, ଏଇଭଳିଆ ପୁଅକୁ ପୁଣି ହିରଣ୍ୟକଶ୍ୟପ ଏତେ ଦଣ୍ଡ ଦେଲା କାହିଁକି? ନାରଦ ଋଷି କହିଲେ, ପ୍ରହ୍ଲାଦ ଯେତେବେଳେ ଜନ୍ମ ହେଲା ଛୋଟ ବାଳକ, ଟ୍ୟୁସନ୍ ପଢ଼ିବା ପାଇଁ ପାଠ ପଢ଼ିବା ପାଇଁ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର, ଶୁକ୍ରାଚାର୍ଯ୍ୟ ଅସୁରମାନଙ୍କର ଗୁରୁ, ତାଙ୍କୁ କାବ୍ୟ ବୋଲି କୁହାଯାଏ, ଭଗବାନଙ୍କର ବିଭୂତି। ଭଗବାନ ଭଗବତ ଗୀତାରେ କହୁଛନ୍ତି କବିନାମ କାବ୍ୟ ଅହମ୍, ମୁଁ ବିଦ୍ୱାନମାନଙ୍କ ମଧ୍ୟରେ ଶୁକ୍ରାଚାର୍ଯ୍ୟ। ଏପରିକି ବୃହସ୍ପତିଙ୍କ ଠାରୁ ମଧ୍ୟ ବେଶୀ ଜ୍ଞାନ ଥିଲା ଶୁକ୍ରାଚାର୍ଯ୍ୟଙ୍କର, କାରଣ ଯେଉଁ ମୃତ୍ୟୁଜୟ ମନ୍ତ୍ରର ପ୍ରଭାବ ବୃହସ୍ପତିଙ୍କ ନିକଟରେ ନଥିଲା, ଯାହା ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଥିଲା। ବଡ଼ ସର୍ବଶ୍ରେଷ୍ଠ ବିଦ୍ୱାନ। କିନ୍ତୁ ତେଣୁ ତାଙ୍କର ଅସୁରମାନେ ଯେହେତୁ ଦେବତାମାନେ ବୃହସ୍ପତିକି ବରଣ କରିଥିଲେ, ଆଉ ବୃହସ୍ପତିଙ୍କ ବିରୋଧୀ ଥିଲେ ଶୁକ୍ରାଚାର୍ଯ୍ୟ, ତେଣୁ ଅସୁରମାନେ ଶୁକ୍ରାଚାର୍ଯ୍ୟଙ୍କୁ କ'ଣ କଲେ? ଗ୍ରହଣ କଲେ। ସେ ବ୍ୟକ୍ତି ଯଦି ମୋର ଈର୍ଷାଳୁ ଅଛନ୍ତି, ତାହେଲେ ଇଏ ଯଦି ମୋ ସହିତ ବଦଲା ନେବାକୁ ଚାହୁଁଛନ୍ତି, ସେ କ'ଣ କରିବେ? ତାଙ୍କ ସହିତ ହାତ ମିଳାଇବେ। ମୁଁ ଆପଣଙ୍କ ସହିତ ହାତ ମିଳାଉଛି କ'ଣ ପାଇଁ ନା, ସେମିତି ଯେହେତୁ ବୃହସ୍ପତି ଦେବତାମାନଙ୍କର ଗୁରୁ ଥିଲେ, ତେଣୁ ଅସୁରମାନେ ଶୁକ୍ରାଚାର୍ଯ୍ୟ ଯେହେତୁ ବୃହସ୍ପତିଙ୍କ ବିରୋଧୀ ଥିଲେ, ତାଙ୍କର ଆଶ୍ରୟ ନେଲେ, ତାଙ୍କୁ ଗୁରୁ କରିଦେଲେ। ଶୁକ୍ରାଚାର୍ଯ୍ୟ ଏବେ ସେ ଆଶ୍ରମରେ ନଥିଲେ, ତାଙ୍କର ଦୁଇ ଜଣ ପୁତ୍ର ବା ଦୁଇ ଜଣ ଶିଷ୍ୟ ଷଣ୍ଢ ଓ ଅମର୍କ, ଦୁଇ ଜଣ ଆଶ୍ରମରେ ଥାଆନ୍ତି। ପ୍ରହ୍ଲାଦ ମହାରାଜଙ୍କୁ ସେଠି ଛାଡ଼ିଦେଲେ, ପାଠ ପଢ଼େଇଲେ। କିଛି ଦିନ ପଢ଼ିବା ପରେ ଯେତେବେଳେ ଘରକୁ ଆସିଲେ, ହିରଣ୍ୟକଶିପୁ ବଡ଼ ପ୍ରୀତିର ସହିତ ଧରି ପଚାରୁଛି, ପ୍ରହ୍ଲାଦ, ତୁ ସବୁଠାରୁ ଗୋଟେ ଉତ୍ତମ ବିଦ୍ୟା ତୋତେ କ'ଣ ସବୁଠୁ ଭଲ ଲାଗୁଛି ସେଇଟା ମୋତେ କହ। ତୁ କେଉଁଟାକୁ ତତେ ଭଲ ପାଇଲୁ? ଏତେ ପାଠ ପଢ଼ା ହେଲା ପରେ ସବୁଠୁ ତୋତେ କେଉଁ ବସ୍ତୁଟା ଭଲ ଲାଗିଲା, ତୁ କେଉଁଟାକୁ ଉଚିତ ମନେ କରୁଛୁ କହ। ପ୍ରହ୍ଲାଦ ମହାରାଜ ତ ପ୍ରଥମ ପାଠ ପଢ଼ିଲେ ବାପାଙ୍କୁ, ତତ ସାଧୁ ମନ୍ୟେ ଅସୁର ବର୍ଜ୍ୟ ଦେହିନା ସଦା ସମୁଦ୍ବିଘ୍ନ ଧିୟା ଅସଦଗ୍ରହାତ୍ ହିତ୍ୱା ଆତ୍ମପାତಂ ଗୃହ ଅନ୍ଧକୂପಂ ବନಂ ଗତୋ ଯତ ହରିମାଶ୍ରୟେତ। ତତ ସାଧୁ ମନ୍ୟେ ଅସୁରବର୍ଜ୍ୟ ଦେହିନାମ। ପ୍ରହ୍ଲାଦ ମହାରାଜ କହୁଛନ୍ତି କି ହେ ପିତାଶ୍ରୀ, ହେ ଅସୁର ଶ୍ରେଷ୍ଠ, ସମ୍ବୋଧନଟା ବହୁତ ଭଲ କଲେ, ଅସୁର ବର୍ଜ୍ୟ, ହେ ଅସୁର ଶ୍ରେଷ୍ଠ। ହିରଣ୍ୟକଶିପୁ ଚିନ୍ତା କଲା, ପୁଅ ମୋର ବହୁତ ବିଦ୍ୱାନ ହେଇଗଲାଣି, ନହେଲେ ମୋତେ ପିତାଶ୍ରୀ ସମ୍ବୋଧନ ନ କରି ଅସୁର ଶ୍ରେଷ୍ଠ ସମ୍ବୋଧନ କରୁଛି, ମାନେ ରାଜନୀତିରେ ପ୍ରବୀଣ। କିନ୍ତୁ ରାଜନୀତିରେ ପ୍ରବୀଣ ନୁହଁ, ପରାବିଦ୍ୟାରେ ପ୍ରବୀଣ ହେଇଯାଇଛନ୍ତି। ପ୍ରହ୍ଲାଦ ମହାରାଜ କହିଲେ, ମୁଁ ସେଟାକୁ ଉଚିତ ମନେ କରୁଛି। କେଉଁଟାକୁ ଧନ ନା ପିତାଶ୍ରୀ କି ଆପଣମାନେ ସବୁ ଆପଣଙ୍କର ଚିତ୍ତ ଉଦ୍ବିଗ୍ନ ଅଛି, ଅସ୍ଥିର। କ'ଣ ପାଇଁ? ବୁଦ୍ଧିରେ ସଦାବେଳେ ଅସତ ବସ୍ତୁଟାକୁ ଗ୍ରହଣ କରିଛନ୍ତି। ସତ ବସ୍ତୁ ହେଉଛନ୍ତି କୃଷ୍ଣ ଭଗବାନ, ତାଙ୍କୁ ଗ୍ରହଣ ନ କରିକି ଦୁନିଆର ଅସତ ବସ୍ତୁକୁ ଆପଣ ଗ୍ରହଣ କଲେ, ତେଣୁ ଆପଣଙ୍କର ଚିତ୍ତରେ ଅସନ୍ତୋଷ ଦେଖାଦେଇଛି। ତେଣୁ ମୋ ମତରେ ହିତ୍ୱା ଆତ୍ମପାତମ ଅନ୍ଧକୂପମ, ଅନ୍ଧକୂପକୁ ଆପଣ ଛାଡ଼ିଦେଇ, ଅର୍ଥାତ୍ ଯେଉଁ ଘର ସଂସାର ତିଆରି କରିଛ ୟାକୁ ଛାଡ଼ିଦେଇକି ଜଙ୍ଗଲକୁ ଯାଇକି ହରି ଭଜନ କର। ବନମ ଗତୋ ଯତ ହରି ମାଶ୍ରୟତ, ସିଧା ସିଧା କହିଲେ। ଆମେ କହିପାରିବା? ଆମେ ପ୍ରଚାର କରିବାକୁ ହେଲେ ଡରିବା, ତାର ସ୍ଥିତି ଦେଖିବା, ସେ କେତିକି ଡାଇଜେସନ୍ କରିପାରିବ, କ'ଣ କହିଲେ କାମ ଦେବ କି କାମ ଦେବନି। କିନ୍ତୁ ପ୍ରହ୍ଲାଦ ମହାରାଜ ଅଚ୍ଛା ପ୍ରିଚର, ଭଲ ପ୍ରିଚର। ବାପାଙ୍କୁ କହୁଛନ୍ତି, ସିଏ ପଚାରୁଛନ୍ତି ଉତ୍ତମ ବସ୍ତୁ ତତେ କ'ଣ, ତୋତେ କେଉଁଟା ଭଲ ଲାଗୁଛି କହ। ତାମାନେ ସିଏ କହିଲେ ଯେ ସଂସାରକୁ ତ୍ୟାଗ କରିଦେଇକି ବନକୁ ଯାଇକି ହରିଭଜନ କର, ନହେଲେ ଚିତ୍ତ ଯେତେ ଯାହା ଗ୍ରହଣ କଲେ ମଧ୍ୟ ତମେ ତ୍ରିଭୁବନର ମାଲିକ ହେଇଗଲେଣି, ଦଶ ଦିଗପାଳ ତମ ବୋଲକରା ହେଇଗଲେଣି, ଇନ୍ଦ୍ରାଦି ସକଳ ଦେବତା ତମ ପାଦ ତଳେ ଖଟିଲେଣି, କିନ୍ତୁ ହେଲେ ମଧ୍ୟ ତମର ଅସଦ ଉଦ୍ବିଗ୍ନ ଚିତ୍ତ କାହିଁକି? ତାର କାରଣ ଯେ ତମେ ଅସତଟାକୁ ଧରିଛ। ତେଣୁ ଏଇଟା ସବୁ ଛାଡ଼ି ଦେଇକି ବନକୁ ଯାଅ ଆଉ ସେଠି ଭଗବାନଙ୍କର ଆଶ୍ରୟ କର, ହରିମାଶ୍ରୟ। ତ କଥା ଶୁଣିବା ପରେ ତ ହିରଣ୍ୟକଶିପୁ ଷଣ୍ଢ ଅମରକୁ ଅନେଇଲା, ଏଇ କ'ଣ ଇଏ ପାଠ ପଢ଼ଉଛ ତମେମାନେ, ଠିକ୍ରେ କେୟାର କରୁନ ଯାହା ଜଣାପଡ଼ୁଛି। ଆଉ 2 ଘଣ୍ଟା ଏକ୍ସଟ୍ରା ଟ୍ୟୁସନ୍ ଆକୁ ଲଗେଇବ, 24 ଘଣ୍ଟା ଟ୍ୟୁସନ୍ କରିବ, ବିଲକୁଲ ଛାଡ଼ିବନି। ବିଷ୍ଣୁ ଦୂତ କୁଆଡ଼ୁ ଲୁଚି ଛପିକି ଆସୁଛନ୍ତି, ଛଳନାରେ ଆକୁ ଶିଖାଉଛନ୍ତି ଏସବୁ ପାଠ। ନହେଲେ ଛୋଟ ପିଲା ପାଠ ନ ପଢ଼ିଲେ ବୁଦ୍ଧି କୁଆଡ଼ୁ ଆସିବ? ତାକୁ ଜଣା ନାହିଁ ଯେ ପରମାର୍ଥ ବିଦ୍ୟାଟା ଆତ୍ମା ସହିତ ଯୁକ୍ତ। ଅତଏବ ଡରିଗଲେ ଷଣ୍ଢ ଅମରକରେ, କେମିତି କ'ଣ ହେଇଗଲା, ଆମେ ତ କେବେ ପାଠ ପଢ଼ିନୁ, ଇଏ କ'ଣ ଏ କଥା କହିଲା। ନେଇକି ପଳେଇଗଲେ, ପଚାରିଲେ, ପ୍ରହ୍ଲାଦ ସତ କହ, ତୁ ଏ କଥା କେଉଁଠୁ ଶିଖିଲୁ, କିଏ ଆସିକି ଶିଖେଇଛି? ପ୍ରହ୍ଲାଦ ମାନେ କିଛି ନ କଲେ, ଆନିଅରେ ବେତ୍ର, ଏଇ ବାଡ଼ିଟା ଆଣିଲ। ଲେଖିଛନ୍ତି ଭାଗବତରେ, ଆନିଅତୁ ବେତ୍ର, ଡରଉଛନ୍ତି, ଏଇ ବେତଟା ଆଣିଲ, କହ ପ୍ରହ୍ଲାଦ, ନହେଲେ ପିଟିବି ଧରିକି। କିନ୍ତୁ ପ୍ରହ୍ଲାଦ ମହାରାଜ କିଛି ଶୁଣିଲେନି। ଇଏ କିନ୍ତୁ ପଢ଼ାପଢ଼ି କଲେ, ଭଲ କି ଆଉଥରେ ପଢ଼େଇଲେ, ସବୁ ସବୁ ଠିକ୍ କଲେ। କହିଲେ ଦେଖ, ଏଥର ଯିବୁ, ବିଲକୁଲ କିଛି କହିବୁନୁ। ସେ କହିଲେ ମୋତେ ଯେଉଁଟା ମନକୁ ଆସିବ କିନ୍ତୁ ସେଟାକୁ କହିବି। ଶୁଣିଲା ପରେ ତ ଷଣ୍ଢ ମର୍କ ରାଗିଗଲେ, କହିଲେ ଦୈତ୍ୟୟಂ ଚନ୍ଦନ ବନେ ଜାତୋୟಂ କଣ୍ଟକ ଦ୍ରୁମଃ। କହିଲେ ଏଇଟା ଚନ୍ଦନ ବନରେ ଗୋଟେ କଣ୍ଟା ବୃକ୍ଷଟେ ଜନ୍ମ ହେଇଗଲା। ଅସୁରମାନେ ଯଦି ଚନ୍ଦନ ବୃକ୍ଷ ଚନ୍ଦନ ବନ ହୁଅନ୍ତି, ସେମାନଙ୍କ ଭିତରେ ଯେଉଁ ପ୍ରହ୍ଲାଦ, ଏଇଟା ଗୋଟେ କଣ୍ଟା ବୃକ୍ଷ, ବରକୋଳି ଗଛ। ବିଷ୍ଣୁ ହେଉଛନ୍ତି କୁଠାର, ମାନେ ଲୁହା କୁରାଢ଼ୀ। ଯେମିତି କୁଠାର ଏକୁଟିଆ ଆସିଲେ ସେ କେବେ ଚନ୍ଦନ ବନକୁ ହାଣିପାରିବନି। ସେ ଭିତରେ ଥିବା କଣ୍ଟା ଗଛଟେ, ବରକୋଳି ଗଛଟା, ତାର ବେଣ୍ଟ ଯଦି ହେବ କାର କୁରାଢ଼ୀର, ତାହେଲେ ସେ ଚନ୍ଦନ ବନକୁ ବିନାଶ କରିବ। ତେଣୁ ଇଏ କେବଳ ବେଣ୍ଟ ଆକାରରେ ଜନ୍ମ ହେଇଛି, ଏ ବେଣ୍ଟ ହେବ, ବିଷ୍ଣୁ କୁରାଢ଼ୀ ହେବେ, ପୁରା ଏ ଚନ୍ଦନ ବନ ସ୍ୱରୂପ ଅସୁର ଗଣମାନଙ୍କୁ ବିନାଶ କରିବେ। କି ତୁଳନା, ମାନେ ପ୍ରହ୍ଲାଦ ମାନେ କଣ୍ଟା ବୃକ୍ଷ ଆଉ ଦୈତ୍ୟମାନେ ହେଉଛନ୍ତି ଚନ୍ଦନର ବନ। ଧନ୍ୟ। ତେବେ ଯାହା ହଉ, କିନ୍ତୁ ତାଙ୍କ ଭାଷାରେ କହିଲେ ଦେଖ ଖବରଦାର, ଏଥର ବାପାଙ୍କ ପାଖକୁ ଯିବୁ, ଯାହା ବାପା ପଚାରିବେ, ଆମେ ଯାହା ତୋତେ ରାଜନୀତି ବିଷୟରେ ପଢ଼େଇଛୁ ସେଗୁଡ଼ା ସବୁ କହିବୁ। ଠିକ୍ ଅଛି, ପଳେଇଗଲେ ପ୍ରହ୍ଲାଦ ମହାରାଜ ମାଆଙ୍କ ପାଖକୁ ପ୍ରଥମେ ଗଲେ। ମା କିନ୍ତୁ ଗାଧୁଆ ପାଧୁଆ କରିଦେଲେ, ଗୁରୁକୁଳ କିଏ ଯତ୍ନ ନେଇନଥିବେ, ଭଲକି ସ୍ନାନ କରାଇଲେ, ନୂଆ କପଡ଼ା ପିନ୍ଧିଲେ, ପଗଡ଼ି ମକୁଟ ସବୁ ବାନ୍ଧିଦେଲେ, ସୁନାର ଅଳଙ୍କାର ସବୁ ପିନ୍ଧିଲେ, ବାପାଙ୍କ ପାଖକୁ ଛାଡ଼ିଦେଲେ। ବାପାଙ୍କୁ ଦେଖି ପ୍ରହ୍ଲାଦ ମହାରାଜ ଦୂରରୁ ସାଷ୍ଟାଙ୍ଗ ପ୍ରଣାମ କଲେ। ବାପା ତା ଆନନ୍ଦରେ କୋଳକୁ ନେଇଗଲେ। ଆଜି ଦଶ ଦିଗ ପାଳର ରାଜା ହେବା ପରେ ମଧ୍ୟ ହିରଣ୍ୟକଶିପୁ ଯେତିକି ଆନନ୍ଦ ମିଳିନି, ନାରଦ ଋଷି କହୁଛନ୍ତି ହେ ଯୁଧିଷ୍ଠିର, ଆଜି ପ୍ରହ୍ଲାଦକୁ ଆଲିଙ୍ଗନ କରିବା ପରେ ହିରଣ୍ୟକଶିପୁ ତାଠୁ ବେଶୀ ଆନନ୍ଦ ମିଳିଲା। କାରଣ କ'ଣ? ବିଷ୍ଣୁ ଭକ୍ତଙ୍କର ସ୍ପର୍ଶ ପାଇଗଲା ସିଏ।
ପଚାରୁଛି, ପ୍ରହ୍ଲାଦ, ସବୁଠୁ ଭଲ ଶିକ୍ଷା କ'ଣ ତୁ ନେଲୁ ଏବେ କହ। ପ୍ରହ୍ଲାଦ ମହାରାଜ ଗୋଟେ ଥରେ କହିଦେଲେ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟ ଆତ୍ମନିବେଦନಂ। ପ୍ରହ୍ଲାଦ ମହାରାଜ କହିଲେ, ପିତାଶ୍ରୀ, ଆପଣ 9 ପ୍ରକାର ଭକ୍ତି କରନ୍ତୁ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ, ପାଦ ସେବନ, ସଖ୍ୟ, ଆତ୍ମନିବେଦନ। ଆଉ ତାହା ପୁଣି ବିଷ୍ଣୁଙ୍କର। ଶ୍ରବଣಂ କୀର୍ତ୍ତନ ବିଷ୍ଣୁ। କାରଣ ଆମେ ଡେଲି ଶ୍ରବଣ କୀର୍ତ୍ତନ କରୁଛେ ତ, ଶୁଣୁନେ, ଦିନ ଭର କଥା ଶୁଣୁଛେ, ଯାହା ଯେଉଁଠି ବାଜିଲା ସବୁ ଶୁଣିଲେ, ଆଉ କହୁନେ କି ଦିନ ଭର କହୁଛେ, ଟର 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 ବେଙ୍ଗ ବୋବେଇଲା ବେଳେ ବହୁତ ବୋବଉଛେ। କିନ୍ତୁ ପ୍ରହ୍ଲାଦ ମହାରାଜ କହୁଛନ୍ତି ଶୁଣିବ ଆଉ କହିବ ଯେ ବିଷ୍ଣୁଙ୍କର କଥା ଶୁଣିବ ଆଉ କହିବ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ, ସ୍ମରଣଂ ବିଷ୍ଣୁ। ହିରଣ୍ୟକଶ୍ୟପ ତ ପ୍ରହ୍ଲାଦ ମହାରାଜ ଏବେ କିଛି କହିନି, ଏପଟେ ଅନେଇଲା। ଏ ବ୍ରହ୍ମବନ୍ଧୁ କିମେତତ୍, ବ୍ରହ୍ମବନ୍ଧୁ କିମେତତ୍, ତଦ୍ ବିପକ୍ଷಂ ଶ୍ରୟତା ସତା ଅସାରಂ ଗ୍ରହିତ ବାଲୋ ମାମନା ଦୃତ୍ୟ ଦୁର୍ମତେ। ଏ ଦୁର୍ମତି ବ୍ରାହ୍ମଣ ବନ୍ଧୁ, ବ୍ରାହ୍ମଣ ବନ୍ଧୁ ମାନେ ଅଧମ ବ୍ରାହ୍ମଣ। ହେ ଅଧମ ବ୍ରାହ୍ମଣ ମାନେ ବ୍ରାହ୍ମଣ କୂଳରେ ଜନ୍ମ ନେଇଛ, ଶୂଦ୍ରର କାମ କରୁଛ। ବ୍ରହ୍ମବନ୍ଧୁ ମାନେ ଶୂଦ୍ର ବ୍ରାହ୍ମଣ, ଶୂଦ୍ର ସ୍ୱଭାବଯୁକ୍ତ ବ୍ରାହ୍ମଣ। ଏ ଅଧମ ବ୍ରାହ୍ମଣ କିମେତଦ୍, କିରେ ଇଏ କ'ଣ? ବିପକ୍ଷାମ ଶ୍ରୟତା ସତା। ଆରେ ମୁଁ ପଇସା ଦେଉଛି, ମୁଁ ଟ୍ୟୁସନ ଭଡ଼ା ମାସକୁ ମାସ ମୁଁ ପଠେଇବି, ତମେ ମୋର ବିପକ୍ଷ ଦଳ ଶତ୍ରୁର ପାଠ ପଢ଼ଉଛ, କ'ଣ ଇଏ? ଅସାର ଗ୍ରହିତ ବାଳ, ଇଏ ବାଳକଟା ଅସାର ବସ୍ତୁ କେମିତି ଗ୍ରହଣ କରିଗଲା? ତାମାନେ ମାମନଦୃତ୍ୟ, ତମେ ମୋତେ ଉଲ୍ଲଙ୍ଘନ କରିବାକୁ ଚାହୁଁଛ। ଆରେ ଦଶ ଦିଗପାଳ ଯାର ପାଟି ଶୁଣିଲେ, ଧ୍ୱନି ଶୁଣିଲେ ପ୍ରକମ୍ପିତ ହୁଅନ୍ତି, ତମେ ଦୁଇ ଜଣ ଛୋଟ ଅଧମ ବ୍ରାହ୍ମଣ ଦୁଇଟା ଯାକ ମୋତେ ଉଲ୍ଲଙ୍ଘନ କରୁଛ। ସେମାନେ ତ ପୁରା କମ୍ପିବାକୁ ଲାଗିଲେ। ଷଣ୍ଢ ମର୍କ ମୁହଁ ଖୋଲିକି କହିଲେ, ହେ ପିତା, ହେ ରାଜନ, ନମତ ପ୍ରଣୀତಂ ନ ପର ପ୍ରଣୀତಂ ସୁତୋ ବଦତେ ସତବେନ୍ଦ୍ର ଶତ୍ରୁ ନୈସର୍ଗିକି ଅୟଂ ମତିରସ୍ୟ ରାଜନ୍ ନିୟଚ୍ଛ ମନ୍ୟୁ କଦଦାସ୍ମମାନଃ। ହେ ଇନ୍ଦ୍ର ଶତ୍ରୁ ରାଜନ, ଆପଣଙ୍କ ଶତ୍ରୁତା ଇନ୍ଦ୍ର ସାଥିରେ ଶୋଭା ପାଏ, ଇନ୍ଦ୍ର ସହିତ ଶୋଭା ପାଏ। ଆମେ ଗରିବ ବ୍ରାହ୍ମଣ ଖାଲି ନଜର ପକେଇଦେଲେ ଜୀବନ ପଳେଇବ ଆଜ୍ଞା, ଆମ ଉପରେ ଶତ୍ରୁତା କରନ୍ତୁନି। ଏବଂ କାରଣ କଥାଟା କ'ଣ ବୁଝନ୍ତୁ, ନମତ ପ୍ରଣୀତମ ନ ପର ପ୍ରଣୀତମ, ତମ ପୁଅକୁ ଆମେ କିଛି ଶିଖେଇନୁ କି ଅନ୍ୟ କିଏ ମଧ୍ୟ ଯାହା କହୁଛନ୍ତି ଆଜ୍ଞା କିଏ ଆସି ଶିଖେଇ ନାହାନ୍ତି। 24 ଘଣ୍ଟାରୁ 24 ଘଣ୍ଟା ନାଇଟ୍ ଡ୍ୟୁଟି ସହିତ କରିକି ତା ସାଥିରେ ଜଗିକି ବସିକି ସବୁ ଦେଖିଲୁ, କେହି ଆସିନାହାନ୍ତି ଆଜ୍ଞା। ଆଉ ଏ ଅସାରଟା ଗ୍ରହଣ କଲା କେମିତି? ନା ନୈସର୍ଗିକି ଅୟଂ ମତିରସ୍ୟ ରାଜନ, ମହାରାଜ ପିଲାବେଳୁ ଏଇଟା ଜନ୍ମଜାତ ତାର ଏଇ ମତିଟା, ତାର ଯେଉଁ ଭଗବାନ ନିକଟରେ ବିଷ୍ଣୁଙ୍କ ନିକଟରେ ମତିଟା ଲାଗିଯାଇଛି, ଆମେ କିଏ ଶିଖେଇନୁ ତାକୁ କି ଅନ୍ୟ କିଏ ଶିଖେଇ ନାହାନ୍ତି, ଏଇଟା ତାର ଜନ୍ମରୁ ଏମିତି ହେଇକି ଅଛି ଆଜ୍ଞା, ଆମେ କିଛି କରିନୁ। ନୈସର୍ଗିକ ଅୟଂ ମତିରସ୍ୟ ରାଜନ ନିୟଚ୍ଛ ମନ୍ୟୁ କଦଦାସ୍ମନଃ। ଆପଣ କ୍ରୋଧକୁ ଟିକେ ଶାନ୍ତ କରନ୍ତୁ, ନହେଲେ ଆମେ ଏମିତି ଜଳିଯିବୁ ଖାଲି ଆପଣଙ୍କ କ୍ରୋଧ ଦୃଷ୍ଟିରେ, ମାରିବା ଦରକାର ନାହିଁ ଆମକୁ। ହିରଣ୍ୟକଶ୍ୟପ ତାପରେ ପ୍ରହ୍ଲାଦକୁ ଧରିଥିଲା। ଏବେ କ୍ରୋଧ ହେଲା, ଦ୍ରୋହ ହେଇନି। ଭଗବାନ କହିଥିଲେ ଦେବତାମାନଙ୍କୁ ଯେତେବେଳେ ଦ୍ରୋହ କରିବେ ସେତେବେଳେ ଜନ୍ମ ନେବେ, ପ୍ରକଟ ହେବି। କ୍ରୋଧ ହେଇଗଲା, ପଚାରିଲା, ଏଇ ପ୍ରହ୍ଲାଦ, କିରେ ତୋର ଏ ବୁଦ୍ଧିଟା କୁଆଡ଼େ ଜନ୍ମ ହେଲା? ପ୍ରହ୍ଲାଦ ମହାରାଜ ପରୋକ୍ଷବାଦ ବେଦୟମ, ବୈଷ୍ଣବମାନେ ପରୋକ୍ଷରେ କଥାବାର୍ତ୍ତା କରନ୍ତି। ତେଣୁ ସିଏ ପଚାରିଲା ତୋର ଏ ଅସାର ବୁଦ୍ଧିଟା କେମିତି ହେଲା? ପ୍ରହ୍ଲାଦ ମହାରାଜ ଜବାବ ଦେଲେ, ତମମାନଙ୍କର ଏଇଭଳିଆ ବୁଦ୍ଧି କାହିଁକି ହେଉନି? କ'ଣ ହେଲା? ହିରଣ୍ୟକଶ୍ୟପ ପଚାରିଲା ତୋର ଏ ଅସାର ବୁଦ୍ଧିଟା କୁଆଡ଼ୁ ଆସିଲା? ପ୍ରହ୍ଲାଦ ମହାରାଜ କହିଲେ ତମମାନଙ୍କର ବୁଦ୍ଧି ଏମିତି ହେଉନି କାହିଁକି? ପ୍ରହ୍ଲାଦ ମହାରାଜ ତିନିଟା ଶ୍ଲୋକରେ ଜବାବ ଦେଲେ। ମତିର୍ନ କୃଷ୍ଣେ ପରତୋ ସ୍ୱତୋ ବା ମିଥୋଭିପଦ୍ୟେତ ଗୃହବ୍ରତାନମ୍ ଅଦାନ୍ତ ଗୋଭି ବିଶତାಂ ତମେଶ୍ରಂ ପୁନଃ ପୁନଃ ଚର୍ବିତ ଚର୍ବଣାନମ୍। ହେ ମହାରାଜ, ମତିର୍ନ କୃଷ୍ଣେ ପରତ ସ୍ୱତୋ ବା, ତମମାନଙ୍କ ଭଳିଆ ଲୋକଙ୍କର ମତିଟା ନିଜେ ଯଦି ଭାଗବତ କିଣିକି ଆଣି ଯାହା କିଛି କରିବ ଆଣ୍ଠୁ ଗଣ୍ଠି ଛିଡ଼େଇବ, ତାହେଲେ ମଧ୍ୟ ଭଗବାନ ଠାରେ ଲାଗିପାରିବ ନାହିଁ। ମତିର୍ ନ କୃଷ୍ଣେ ପରତ ସ୍ୱତୋ ବା, ସ୍ୱତଃ ନିଜେ ଚେଷ୍ଟା କଲେ ମଧ୍ୟ ଲାଗିବନି। ପରତଃ ଆଉ ତମମାନଙ୍କ ଭଳିଆ ଯଦି ଗୁରୁମାନଙ୍କୁ ମଧ୍ୟ ତମେ ସେଇଭଳିଆ ଗୁରୁ, ତମେମାନେ ଯେମିତି ବିଷୟୀ ଲୋକ କହିବେ କେମିତିଆ ସେମାନେ, ତମମାନେ ସେଇଭଳିଆ ଗୁରୁ ଯଦି ମଧ୍ୟ ବିଷୟୀ ହୁଅନ୍ତି, ଲୋଭୀ ଗୁରୁ ଲାଲଚି ଚେଲା ଦୋନୋ ନରକ ମେ ଠେଲମ ଠେଲା। ଯଦି ଗୁରୁ ଲୋଭୀ ହେଇଗଲେ ଆଉ ଶିଷ୍ୟ ଯଦି ଲାଲଚି ହେଇଗଲେ, ଶିଷ୍ୟ ଚାହିଁବେ ଗୁରୁଙ୍କଠୁ କେମିତି ଲାଭ ଉଠେଇବେ, ଗୁରୁ ଚାହିଁବେ ଶିଷ୍ୟଠୁ କେମିତି ଫାଇଦା ଉଠେଇବେ କେବଳ ଜାଗତିକ ଜଗତର, ତେବେ ପରିଣାମ ହେବ କି ଦୁଇ ଜଣ ଯାକ କାହାର ହେଲେ ମନ କୃଷ୍ଣଙ୍କ ଠାରେ ଲାଗିପାରିବନି। ତେଣୁ କହୁଛନ୍ତି ସ୍ୱତଃ ତମର ଭଳିଆ ବିଷୟୀ ଲୋକମାନେ ଯଦି ପ୍ରଚେଷ୍ଟା ମଧ୍ୟ କର, ଆଣ୍ଠୁଗଣ୍ଠି ଛିଡ଼ାଅ, ନିଜ ଚେଷ୍ଟାରେ କେବେ ତମ ମତିଟା କୃଷ୍ଣଙ୍କ ଠାରେ ଲାଗିପାରିବନି। ପରତଃ କିମ୍ବା ତମକୁ ପାଠ ପଢ଼ାଉଥିବା ଯଦି ଗୁରୁ ମଧ୍ୟ ସେମିତି ବିଷୟୀ ହେଇଗଲେ, ସିଏ ଯେତେ ପାଠ ପଢ଼େଇଲେ ମଧ୍ୟ ତା ଦ୍ୱାରା ମଧ୍ୟ ତମମାନଙ୍କ ମନ କୃଷ୍ଣଙ୍କ ଠାରେ ଲାଗିପାରିବ ନାହିଁ। ସ୍ୱତଃ ସେଇଭଳିଆ ଗୁରୁ ତମର ଭଳିଆ ଚେଲା, ଦୁଇ ଜଣ ଯାକ ମଧ୍ୟ ଯଦି ଆଣ୍ଠୁ ଗଣ୍ଠି ଛିଡ଼େଇ ଲାଗି ପାଠ ପଢ଼ିଲ, ଭାଗବତ କିଣିଲ, ଗୀତା ପଢ଼ିଦେଲ, ଅମୁକ କରିଦେଲ, ସମୁକ କରିଦେଲ, ତଥାପି ଲାଗିପାରିବ ନାହିଁ। କାରଣ କ'ଣ କି ମିଥୋର ଗୃହବ୍ରତାନାମ, କାରଣ ତମେ ଗୃହବ୍ରତୀ, ଗୃହକୁ ବ୍ରତ କରିଛ, ବ୍ରତ ବୋଲି ଧାରଣ କରିଛ ଗୃହକୁ ମାନେ ଘରକୁ। ଅଦାନ୍ତ ଗୋଭି, ତମେ ମାନେ ଅସଂଯତ ଇନ୍ଦ୍ରିୟ, ବିଶତାମ ତମିଶ୍ରମ, କେବଳ ନରକକୁ ଯାତ୍ରା କରିବ। କ'ଣ ପାଇଁ? ପୁନଃ ପୁନଃ ଚର୍ବିତ ଚର୍ବଣାନମ, ଚର୍ବିତ ହୋଇଥିବା ବସ୍ତୁଟାକୁ ତମେ ଖାଲି ଚର୍ବଣ କରୁଛ। କ'ଣ ଚର୍ବିତ ହୋଇଥିବା ବସ୍ତୁ ଚର୍ବଣ? ଗୋଟେ କୁକୁର ଗୋଟେ ହାଡ଼ ଖଣ୍ଡେ ଧରିକି ପଳେଇ ଆସିଛି, ତାକୁ ଚୋବଉଛି, ଚୋବେଇ ଚୋବେଇ ନିଜ ପାଟିରୁ ରକ୍ତ ବାହାରିଲେ ତାକୁ ଶୋଷିକି ଆନନ୍ଦିତ ହେଉଛି। ଆଉ ଗୋଟେ କୁକୁର ଦେଖିଦେଲା, ସିଏ କ'ଣ ଶାନ୍ତିରେ ରହିବ କି? ସେ ଦୌଡ଼ିକି ଆସିଲା, ଇଏ ଦୌଡ଼ି ଆସିଲା, ଇଏ ଛାଡ଼ିକି ପଳେଇଲା। ସେଇ କୁକୁର କ'ଣ କଲା? ସେଇ ହାଡ଼କୁ ପୁଣି ଚୋବେଇଲା, ତା ମୁହଁରୁ ରକ୍ତ ବାହାରିଲା, ପୁଣି ଶୋଷିଲା ସିଏ। ତାକୁ ଦେଖି ଆଉ ଗୋଟେ କୁକୁର ଦୌଡ଼ିକି ଆସିଲା, ଇଏ ଛାଡ଼ିକି ପଳେଇଲା, ସିଏ ପୁଣି ତାକୁ ଧରିଲା, ତାକୁ ପୁଣି ଶୋଷିଲା। ଚର୍ବିତ ହେଇଥିବା ବସ୍ତୁରେ ପୁଣି ଚର୍ବଣ କରିକି ଆନନ୍ଦ ପାଇବାର ଯେଉଁ ଇଚ୍ଛା, ଅର୍ଥାତ୍ ଆଜିକାଲି ଲୋକମାନଙ୍କର ସେ ଧାରଣା ହେଇଗଲାଣି, ମୋ ବାପା ସିନା ଗୋଟେ ଝୁମ୍ପୁଡ଼ି କୁଡ଼ିଆଟେ ରହୁଥିଲେ ବୋଲି ଆନନ୍ଦ ପାଉନଥିଲେ, ମୁଁ ଗୋଟେ ଛାତ ଘର କରିଦେଇ ଦେଖିବା କେମିତି ଆନନ୍ଦ ମିଳିବନି, ଛାତ ପକେଇଦେଲେ ସେ। ମୋ ବାପା ସିନା ଚାଲି ଚାଲି ଯାଉଥିଲେ ଯେ ଆନନ୍ଦ ପାଇଲେନି, ମୁଁ ସାଇକେଲରେ ଯିବି ଦେଖିବା କେମିତି ଆନନ୍ଦ ମିଳିବନି। ମୋ ବାପା ସିନା କେବଳ ଗୋଟେ କରିଆ ଖଣ୍ଡେ ପିନ୍ଧୁଥିଲେ ଯେ ଆନନ୍ଦ ପାଉନଥିଲେ, ମୁଁ ଭଲ କି ପାଇଜାମା ଧୋତି ପିନ୍ଧିବି କିନ୍ତୁ। ତାପରେ ପୁଅ ଆସିଲା ପରେ ସେ କହିଲା, ମୋ ବାପା ସିନା କେବଳ ଚାଲିକି ଯାଉଥିଲେ, ସାଇକେଲରେ ଯାଉଥିଲେ, ମୁଁ ଗୋଟେ ହିରୋ ହୋଣ୍ଡା ଗାଡ଼ି କେମିତି ଦେଖିବା କେମିତି ମିଳିବନି ଆନନ୍ଦ। ଛାତ ଘରଟା କ'ଣ ଯଦି ବଙ୍ଗଳାଟେ କରିଦିଆଯାଏ ଦେଖିବା କେମିତି ଆନନ୍ଦ ମିଳିବନି। ହିରୋ ହୋଣ୍ଡା କ'ଣ ଗୋଟେ ଅଡି ଗାଡ଼ି କିଣିଦେଲେ କେମିତି ଦେଖିବା ଆନନ୍ଦ ମିଳିବନି। ଚର୍ବିତ ହେଇଥିବା ବସ୍ତୁରେ ପୁଣି ଚର୍ବଣ କରାଯାଉଛି। ତେଣୁ ଆପଣମାନଙ୍କ ଦ୍ୱାରା ଗୃହବ୍ରତୀ ଅସଂଯତ ଇନ୍ଦ୍ରିୟ ଚର୍ବିତ ହେଇଥିବା ବସ୍ତୁକୁ ଆପଣମାନେ ଚର୍ବିତ କରୁଛନ୍ତି। ସେଇ ରାଜା ପୋଷ୍ଟ ପାଇକି କେତେ ଜଣ ଗଲେଣି, ପୁଣି ଆସିବା ଲୋକ ପୁଣି ସେଇ ରାଜା ପୋଷ୍ଟ ହିଁ ଚାହୁଁଛି। ଚର୍ବିତ ହେଇଥିବା ବସ୍ତୁରୁ ଚର୍ବଣ କରିବାକୁ ଚାହାନ୍ତି। ତେଣୁ ତମମାନଙ୍କ ପାଖରେ ତମେ ନିଜେ ଚେଷ୍ଟା କଲେ ନାହିଁ, ତମର ମାନଙ୍କ ଭଳିଆ ବିଷୟୀ ଗୁରୁ ଅଦାନ୍ତ ଗୋଭୀ ଅସଂଯତ ଇନ୍ଦ୍ରିୟ ଗୁରୁମାନେ ମଧ୍ୟ ଚେଷ୍ଟା କଲେ ନାହିଁ, ବା ତମ ଦୁଇ ଜଣ ଯାକ ଚେଷ୍ଟା କଲେ ନାହିଁ, ମନଟା ଭଗବାନ ଠାରେ ଲାଗିପାରିବ ନାହିଁ। ଧରାଯାଉ ହିରଣ୍ୟକଶ୍ୟପ ପଚାରୁଛି, ଏ ମୂଢ଼, ଆରେ ଇନ୍ଦ୍ରାଦି ଦେବଗଣ ଯାହାର ପାଦ ତଳେ ନିଜର ମସ୍ତକକୁ ନତ କରୁଛନ୍ତି, ସେଇ ତୋର ପିତା ମୁଁ, ମୋ ଆଗରେ ତୁ ବକ୍ରୋକ୍ତି କରୁଛୁ? ଆରେ କୁମତି ଶୁଣ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଯେଉଁମାନେ ଶିଷ୍ୟ ଷଣ୍ଢ ଆଉ ଅମର୍କ, ସେମାନେ ପରମ ବିଦ୍ୱାନ, ତୋର ସେମାନେ ଗୁରୁବର୍ଗ।
ଯଦି ସେମାନେ ପାଠ ପଢ଼ିଲା ପରେ, ବିଦ୍ୱାନ ହେଲା ପରେ ସେମାନେ ଯଦି ବିଷ୍ଣୁ ଭକ୍ତିଟା କ'ଣ ତାର ମହିମା ଜାଣିପାରିଲେନି, ତାହେଲେ ଯେଉଁ ବିଷ୍ଣୁ ଭକ୍ତି ତୁ କହୁଛୁ, ଖାଲି ବିଷ୍ଣୁ ଭକ୍ତି, ବିଷ୍ଣୁ ଭକ୍ତି, ହରିଭକ୍ତି, ସେଟା ଅଶାସ୍ତ୍ରୀୟ ବସ୍ତୁଟା। କାରଣ ଶାସ୍ତ୍ର ପଢ଼ିଲା ପରେ ଯଦି ପାଇପାରିବେନି, ସେଟା ଅଶାସ୍ତ୍ରୀୟ ତ। ସେ କହିଲେ, ନା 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 ନା, ସେମିତି କଥାଟା ନୁହଁ। ନତେ ବିଦୁଂ ସ୍ୱାର୍ଥ ଗତିଂ ହେ ବିଷ୍ଣୁ ଦୁରାଶୟା ଯେ ବହିରର୍ଥମାନିନଃ ଅନ୍ଧା ଯଥା ଅନ୍ଧୈ ଉପନୀୟମାନା ତେପି ସ୍ୱତନ୍ତ୍ରା ଉରୁଦାମ୍ନି ବଦ୍ଧାଃ। ନତେ ବିଦୁଂ ସ୍ୱାର୍ଥ ଗତିଂ ହି ବିଷ୍ଣୁ, କହିଲେ ସେଇମାନେ ଯେଉଁମାନେ ଆପଣ ଗୁରୁ ଯେଉଁମାନେ ବୋଲି କହୁଛନ୍ତି, ସେମାନେ ଦୁରାଶୟ, ଦୁହୁ ଆଶୟ, ଆଶୟ ମାନେ ଅନ୍ତଃକରଣ, ସେମାନଙ୍କର ଅନ୍ତଃକରଣଟା ଦୁହୁ ମାନେ ବିଷୟ ରସରେ ଯୁକ୍ତ। ବହିର ଅର୍ଥ ମାନେ ନ ଭଗବାନଙ୍କୁ ସେମାନେ ଅର୍ଥ ମାନେ ପ୍ରୟୋଜନ ବସ୍ତୁ, ସେମାନେ ଭଗବାନଙ୍କୁ ପ୍ରୟୋଜନ ବସ୍ତୁ ବୋଲି ମାନୁନାହାନ୍ତି। ସେମାନେ ବାହାର ବସ୍ତୁଟାକୁ କୃଷ୍ଣ ଇତର ବସ୍ତୁରେ ପ୍ରୟୋଜନ ଜ୍ଞାନ ତାଙ୍କର ଅଛି। ତେଣୁ ଅନ୍ଧ ଯେଉଁଭଳି ଭାବରେ ଅନ୍ଧ ପଛରେ ଗୋଡ଼େଇଲେ, ଜଣେ ଅନ୍ଧ କହିବ, ଜଣେ କହିଦେଲା, ଏ ମୁଁ ରାସ୍ତାଟା ଦେଖିପାରୁନି ଭାଇ, କିଏ ଅଛ କି ଟିକେ? ଆଉ ଜଣେ ଅନ୍ଧ ଥିଲା, ସିଏ ବୁଝିଗଲା ଏଇଟା ଅନ୍ଧ, ଆକୁ ଦେଖାଯାଉନି। ହଁ ହଁ, ମୁଁ ରାସ୍ତା ଦେଖେଇଦେବି, ଆସ। ସିଏ ରାସ୍ତାକୁ ବାଡ଼ିକି ଧରିବ, ଦୁଇ ଜଣ ଯାକ ଚାଲିବେ, ତାହେଲେ କ'ଣ ହେବ? ଦୁହେଁ ଗର୍ତ୍ତେ ପତନ୍ତି। ଅନ୍ଧେନ ଏବ ନୀୟମାନ ଯଥା ଅନ୍ଧା। ଅନ୍ଧ ଯଦି ଆଉ ଗୋଟେ ଅନ୍ଧକୁ ଦେଖାଏ, ହଁ ଛୋଟା ହେଇଥିଲେ ଚଳିବ, ଅନ୍ଧକୁ କ'ଣ ଛୋଟାକୁ ବସାଇ କନ୍ଧରେ ଅନ୍ଧ ଚାଲଇ ଧୀରେ ଧୀରେ। କିନ୍ତୁ ଦୁଇ ଜଣ ଯାକ ଯେ ରାସ୍ତା ଦେଖିପାରୁନାହାନ୍ତି, କିନ୍ତୁ ଜଣେ ଅଭିନୟ କରି କହିବ ଚାଲେ ଚାଲେ ମୁଁ ତୋତେ ରାସ୍ତା ଦେଖେଇଦେବି, କିନ୍ତୁ ସିଏ ନିଜେ ଅନ୍ଧ, ତାହେଲେ ଦୁଇ ଜଣ ଯାକ ଯେମିତି ଗର୍ତ୍ତେ ପଡ଼ିବେ, ସେମିତି ହେ ପିତାଶ୍ରୀ, ତମେ ଅନ୍ଧ ଗୁରୁକୁ ଗୁରୁ କରିଦେଇଛ, ଯିଏ ନିଜେ ବିଷୟ ରସରେ ମତ୍ତ, ଆଉ ସିଏ ତମକୁ ବିଷ୍ଣୁଙ୍କର ପଥ କୁଆଡ଼େ ଦେଖେଇବେ? ସିଏ ମଧ୍ୟ ତମକୁ ହେଲେ କହିବେ ସେମିତି ଏକା କର, ତମେ ଆନନ୍ଦ ପାଇବ ବୋଲି, ବିଷ୍ଣୁ ଭକ୍ତିର କଥା କହିବେନି। ଅତଏବ ବିଷୟାବିଷ୍ଟ ଚିତ୍ତାନଂ ବିଷ୍ଣୁ ଆବେଶ ସୁଦୂରତଃ, ଯାହାର ଚିତ୍ତ ବିଷୟରେ ଆବିଷ୍ଟ ତା ପାଇଁ ବିଷ୍ଣୁ ବହୁତ ଦୂରରେ। ପୂର୍ବ ଦିଗରେ ଥିବା ଲକ୍ଷ୍ୟକୁ ପାଇବାକୁ ପଶ୍ଚିମ ଦିଗକୁ ଯଦି 120 ସ୍ପିଡ଼ରେ କିଏ ଦୌଡ଼ୁଥିବ, ଦୌଡ଼ି ଦୌଡ଼ି ଯେତେ ଦୌଡ଼ିଦେଲେ ମଧ୍ୟ ପାଇପାରିବ ସୂର୍ଯ୍ୟଙ୍କ ପାଖରେ, ମାନେ ପୂର୍ବ ଦିଗରେ ପହଞ୍ଚିବ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି। ତେବେ ହିରଣ୍ୟକଶ୍ୟପ କହିଲା, ଯଦି ବିଷ୍ଣୁ ହିଁ ପରମ ପୁରୁଷାର୍ଥ ଗତି, ଏଇଟା ଶାସ୍ତ୍ରରେ କୁହାଯାଇଛି, ତାହେଲେ ତୋର ଗୁରୁବର୍ଗମାନେ ତ ସବୁ ଶାସ୍ତ୍ରରେ ପ୍ରବୀଣ, ସେମାନଙ୍କ ମତିଟା ତାହେଲେ କାହିଁକି ଲାଗୁନି ମୁଁ ପଚାରୁଛି ପରା, କହୁନୁ। ପ୍ରହ୍ଲାଦ ମହାରାଜ କହିଲେ, କ'ଣ କହିଲେ? ନୈଷାଂ ମତିଂ ସ୍ଥାବତ ଉରୁ କ୍ରମାଗ୍ରେ ସ୍ପୃଶତ୍ୟନର୍ଥା ଅପଗମୋ ଯଦର୍ଥ ମହୀୟସାଂ ପାଦରଜୋଭିଷେକಂ ନିଷ୍କିଞ୍ଚନାಂ ନ ବୃଣୀତ ଯାବତ। ନୈଷାଂ ମତିଂ ସ୍ଥାବତ ଉରୁକ୍ରମାଗ୍ରି, ଯଦି ତମେ ବୈଷ୍ଣବ ମହୀୟସାଂ ପାଦ ରଜୋଭିଷେକಂ ନିଷ୍କିଞ୍ଚନାಂ ନ ବୃଣୀତ ଯାବତ, जो ପର୍ଯ୍ୟନ୍ତ ଜଣେ ମହୀୟସୀ ମାନେ ମହାନ ନିଷ୍କିଞ୍ଚନ ଶୁଦ୍ଧ ଭକ୍ତଙ୍କର ଚରଣ ଧୂଳିରେ ସିକ୍ତ ନ ହେଇଛି, ସେଇ ପର୍ଯ୍ୟନ୍ତ ତାର ମତିଟା କେବେ ହେଲେ ଭଗବାନ ଠାରେ ଲାଗିପାରିବ ନାହିଁ। ଫାଇନାଲ ବଚନ। ମହୀୟସାଂ ପାଦ ରଜୋଭିଷେକ, ବେଦ ବେଦାନ୍ତ ଉପନିଷଦ, ତେଣୁ ଗୋଟେ ଶାସ୍ତ୍ରରେ କହିଛନ୍ତି ଦ୍ୱେ ବେଦ୍ୟେ ବେଦିତବ୍ୟ, ଉପନିଷଦ ମନ୍ତ୍ର ଛାନ୍ଦୋଗ୍ୟର ବୋଧେ, ଦ୍ୱେ ବିଦ୍ୟେ ବେଦିତବ୍ୟେ, ଦୁଇଟା ବିଦ୍ୟାକୁ ଜାଣିବା ଦରକାର, ପରାଚ ଅପରାଚ, ପରାବିଦ୍ୟା ଅପରାବିଦ୍ୟା। ଅପରା କ'ଣ? ଋକ୍, ସାମ, ଯଜୁର, ଅଥର୍ବ, ଛନ୍ଦ, ନିରୁକ୍ତ, ବ୍ୟାକରଣ, ଶିକ୍ଷା, କଳ୍ପ, ଜ୍ୟୋତିଷ ଇତ୍ୟାଦି ସାରି ଯେତେ ସବୁ ଉପନିଷଦ ଆଦି ଅପରାଚ, ଏମାନେ ସବୁ ଅପରା।
ଜାଗତିକ ଜଗତରେ ଯେଉଁ ମ୍ୟାଥମେଟିକ୍ସ ସାଇନ୍ସ ଏଗୁଡ଼ା ସବୁ ଏକୁ ତ ଜଡ଼ ବିଦ୍ୟା ବୋଲି କୁହାଯାଇଛି, ଏ ଅପରା ବିଦ୍ୟା ନୁହଁ। ଅପରା ହେଉଛି ଏ ଶାସ୍ତ୍ର ପୁରାଣ ଯେତେ ସବୁ ଅଛି ସବୁ ଅପରା ବିଦ୍ୟା। ପରାବିଦ୍ୟା ଯଦ ତଦ ଅଧିଗମ୍ୟତେ ତଦେବ ପରାବିଦ୍ୟା। ଭଗବାନ ଯେଉଁ ବିଦ୍ୟାଟା ଦ୍ୱାରା ବୁଝା ପଡ଼ିଯିବେ କିଏ, ତାହା ହେଉଛି ପରାବିଦ୍ୟା। ତେଣୁ ଉପନିଷଦରେ କହିଲେ ନା, କ'ଣ କହିଲେ? ଯମ ଏବ ଏଷ ବୃଣୁତେ ନାୟମାତ୍ମା ପ୍ରବଚନେନ ଲଭ୍ୟୋ ନ ମେଧୟା ନ ବହୁନା ଶ୍ରୁତେନ। ଯମ ଏବ ଏଷ ବୃଣୁତେ ତେନ ଲଭ୍ୟ ତସ୍ୟ ଏଷ ଆତ୍ମା ବିବୃଣୁତେ ତନୁ ସ୍ୱାମ। ସ୍ୱାମ ତନୁ ବିବୃଣୁତେ, ନିଜର ସ୍ୱରୂପକୁ ସେ ସେଠି ପ୍ରକାଶିତ କରିଦେବେ। କାହା ପାଖରେ ନା ଯାହାକୁ ସେ ବରଣ କରିବେ। ଯମ ଏବ ଏଷ ଆତ୍ମା ବୃଣୁତେ, ଆତ୍ମା ମାନେ ଏଠି ପରମାତ୍ମା ଭଗବାନ ବା ବିଶେଷ ଭାବରେ ସଦ୍ଗୁରୁ ଯାହାଙ୍କୁ ବରଣ କରିଦେବେ। ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ସଦ୍ଗୁରୁ ଯାହା ଉପରେ କୃପା କରିଦେବେ, ସିଏ ସେତେବେଳେ ସବୁ ପ୍ରକାର ଭଗବାନ ତା ପାଖରେ ନିଜକୁ ଖୋଲି ଦିଅନ୍ତି। ଯେମିତି ଗୋଟେ ନବବଧୂ ସିଏ ଯେଉଁ ପୁରୁଷକୁ ବରଣ କରିବ ତା ଆଗରେ ସେ ନିଜର ସ୍ୱରୂପକୁ ଖୋଲି ଦିଏ, ସେମିତି ଭଗବାନ ଯାହାକୁ ବରଣ କରିବେ ତା ଆଗରେ ସେ ନିଜକୁ ତନୁ ସ୍ୱାମ ବୋଲି କହିଛନ୍ତି। ତେଣୁ ନିଜର ସ୍ୱରୂପକୁ ଭଗବାନ ତା ଆଗରେ ଖୋଲିଦେବେ, ସେତେବେଳେ ସେ ଯାଇକି ବୁଝି ନେବ ଯେ ଇଏ କିଏ। ବାବାରେ ବାବା, ନାହିଁ ତ ତା ପୂର୍ବରୁ ପଢ଼ତେ ପଢ଼ତେ ଧୋତି ଉଡ଼ତେ ମରମ ନ ଜାନେ କୋଇ। हाँ, पढ़ी पढ़ी पढ़ पढ़ कर कब तक बोले जब अंदर की किताब नहीं खोले, सुन सुन कर कब तक बोले जब अंदर वाला नहीं बोले। ଭଗବାନ ଯେତେବେଳେ ବରଣ କରିଦେବେ ସେତେବେଳେ ଏମିତି ଦେଖାଯାଏ ବହୁତ କିଛି ପାଠ ପଢ଼ି ନଥିବେ, କେବଳ ଗୁରୁଙ୍କର କୃପା ହେଇଗଲା ବାସ୍। ଶଙ୍କରାଚାର୍ଯ୍ୟଙ୍କ କଥାରେ ଆସେ ପଦ୍ମପାଦ, ଗୁରୁଦେବଙ୍କ କୃପାରେ ତାଙ୍କର ଜ୍ଞାନ ପ୍ରକାଶିତ ହେଇଗଲା। ଅନେକ ଗୁରୁ ଶିଷ୍ୟର ସମ୍ବନ୍ଧରେ ଏମିତି ଦେଖାଯାଏ। ଅତଏବ ପ୍ରହ୍ଲାଦ ମହାରାଜ କହୁଛନ୍ତି ମଧ୍ୟ ଯେ ଶୁଦ୍ଧ ଭକ୍ତଙ୍କର ଚରଣ ଧୂଳିରେ ଅଭିଷିକ୍ତ ନହେଲା ପର୍ଯ୍ୟନ୍ତ ବିଷ୍ଣୁ ଭକ୍ତି ମିଳିବନି, ଅର୍ଥାତ୍ ମତିଟା କୃଷ୍ଣଙ୍କ ଲେଖା ଲାଗିପାରିବନି। ହିରଣ୍ୟକଶିପୁ ଯାହା ଧରିଥିଲା କୋଳରେ ଏବେ ଦ୍ରୋହ କରିବା ଆରମ୍ଭ କଲା। ରାଜସିଂହାସନ ଉପରୁ ତଳକୁ ଫିଙ୍ଗାଡ଼ି ଦେଲା। କହୁଛି ହିରଣ୍ୟକଶିପୁ, ମୁଁ ଆକୁ ପଚାରିଲି ଯେ ତୋର ଏମିତି ଅସାର ମତିଟା, ମାନେ ଭଗବାନ ଠାରେ ମତିଟା ବିଷ୍ଣୁଙ୍କ ଠାରେ ଲାଗିଲା କେମିତି? ଇଏ ମୋତେ ପାଠ ପଢ଼ାଉଛି ଯେ ତମେମାନେ ଚର୍ବିତ ବସ୍ତୁକୁ ଚର୍ବଣ କରୁଛ, ଅସଂଯତ ଇନ୍ଦ୍ରିୟ, ଅନ୍ଧ ଗୁରୁକୁ ତମେ ଗୁରୁ କରିଛ, ହଁ, ଶୁଦ୍ଧ ଭକ୍ତଙ୍କୁ ତମେ ଗୁରୁ କରିନ, ତେଣୁ ତମ ମତିଟା ଲାଗିପାରୁନି। ମୁଁ ତାକୁ ପଚାରିଲି ତୋ ମତିଟା କେମିତି ଲାଗୁଛି? ବଡ଼ ସତ କଥା, ଏ ତ ବହୁତ ତାକୁ ଦେବାକୁ ପଡ଼ିବ। କ'ଣ ସେ କହିଲା? ହିରଣ୍ୟକଶ୍ୟପ ଉବାଚ ଅୟଂ ମେ ଭ୍ରାତୃହା ସ୍ୱୟଂ ହିତ୍ୱା ସ୍ୱାନ ସୁହୃଦ୍ ଅଧମଃ ପିତୃଭ୍ୟହନ୍ତ ପାଦୋଜ ବିଷ୍ଣୁର ଦାସବତ ଅର୍ଚତି। ଆରେ ବିଷ୍ଣୁ ତାର ଭକ୍ତମାନଙ୍କୁ ସାରୂପ୍ୟ ପ୍ରଦାନ କରେ, ସାକ୍ଷାତ ବିଷ୍ଣୁ ହିଁ ଆ ସ୍ୱରୂପରେ ପ୍ରକଟ ହେଇଯାଇଛି। ଇଏ ନିଜେ ହିଁ ମୋର ଭାଇର ଯିଏ ହତ୍ୟାକାରୀ ସେ ବିଷ୍ଣୁଙ୍କର ଦାସବତ ଅର୍ଚତି। ଆରେ ବିଷ୍ଣୁଙ୍କର ଦାସ ଭଳିଆ ତୁ ଅର୍ଚ୍ଚନ କରୁଛୁ, ତୋର ବାପା ମୁଁ ଦଶ ଦିଗପାଳ ମୋ ପାଦ ତଳେ ଖଟୁଛନ୍ତି, ତୁ ମୋର ଚରଣାଶ୍ରୟ ଛାଡ଼ିକି ମୋର ପୁଅ ତୁ ହେଇକି ବିଷ୍ଣୁଙ୍କର ଦାସବତ ଯାଇକି ଅର୍ଚ୍ଚନ କରୁଛୁ। ବିଷ୍ଣୁଙ୍କ ତ ଶିଖିବାର ଅଛି ଯେ କ'ଣ ଯେ ଇଏ ଯଦି ଆକୁ ଆମେ ଜନ୍ମ ଦେଇକି ପାଳନ ପୋଷଣ କରିକି ଆମକୁ ଯଦି ଗୋଟେ ଦିନ ଇଏ ଧୋକା ଦେଲା, ଧୋକା ଦେଇଛି, ବିଷ୍ଣୁ ଖବରଦାର ସାବଧାନ, ତମକୁ ମଧ୍ୟ ଗୋଟେ ଦିନ ଧୋକା ଦେବ। ଦାସବତ ଅର୍ଚ୍ଚତି, ଏବେ ତମର ସେବା କରୁଛି, କାଲି ଆଉ କାହାର ସେବା କରିବ, ତମକୁ ଧୋକା ଦେଇଦେବ। ହିରଣ୍ୟକଶିପୁ ବୁଦ୍ଧି। ଜଣେ ବାପା ଆସିଥିଲେ ଯେ ଆମକୁ କହିଲେ, ଆଜ୍ଞା ଆପଣ କ'ଣ ଭାବୁଛନ୍ତି ଆପଣ ମଠରେ ପିଲାଟା ରହିପାରିବ ସେଦିନ? ଏତେ ପାଠ ପଢ଼ିଲୁ, ଏତେ ଶିଖେଇଲୁ, ବୁଝେଇଲୁ, ସବୁ କିଛି କଲୁ, ଯଦି ଆମକୁ ଧୋକା ଦେଇ ଘରୁ ଛାଡ଼ିକି ପଳେଇଗଲା, ତମେ ଏମିତି କ'ଣ କି ତାର ତମକୁ ହେଲେ ଗୋଟେ ଦିନ ଧୋକା ଦେଇଦେବ। ମୁଁ କହିଲି ଆମେ ତାଙ୍କର କିଛି ନୁହଁ ତ, ଯିଏ ସିଏ ବସିଛନ୍ତି ତାଙ୍କର ସିଏ ବୋଲି ସିଏ ତାଙ୍କ ପାଖକୁ ଆସିଛନ୍ତି, ଆମେ କେମିତି କ'ଣ ଆମକୁ ନା ତାଙ୍କୁ ହେଲେ ସେ ଧୋକା ଦେବ। ଅତଏବ ବିଷ୍ଣୁର ଦାସବତ ଅର୍ଚ୍ଚତି, ବିଷ୍ଣୁଙ୍କର ଇଏ ଦାସ ଭଳି ସେବା କରୁଛି, ତେଣୁ ଆକୁ ନିଅ, ବଦ୍ଧ କରିଦିଅ। ସର୍ବେଇ ଉପାୟ ହନ୍ତବ୍ୟ ସମ୍ବୋଧ ଶୟନାସନେ। ଯଦି ଘାତକମାନେ ପଚାରନ୍ତି ଆଜ୍ଞା କେମିତି ମାରିବୁ ଆକୁ, ଇଏ ପରା ଆପଣଙ୍କର ପୁଅ, ଏଇ ମୋ ପୁଅ କ'ଣ କହୁଛ? ଯଦି ଜଙ୍ଗଲ ଭିତରେ ଔଷଧି ବୃକ୍ଷଟେ ଜଙ୍ଗଲ ଭିତରେ ଅଛି, ତଥାପି ସେ ପାଳନୀୟ, ପୋଷଣୀୟ। କିନ୍ତୁ ନିଜ ବାଡ଼ିରେ ମଧ୍ୟ ଯଦି ବିଛୁଆତି ଗଛଟା ହେଇଛି, ତାହେଲେ ଉପାଡ଼ିକି ଦେବ କ'ଣ ତ୍ୟାଗ କରିବାର ବିଧେୟ। ନିଜ ଶରୀରକୁ ଯଦି ମଧ୍ୟ ଆଙ୍ଗୁଠିକି କ୍ୟାନ୍ସର ହେଇଗଲା, ପୁରା ଆଙ୍ଗୁଠିଟା କାଟିଦେଲେ ପୁରା ଶରୀରଟା ବଞ୍ଚିଯିବ, ତାହେଲେ କାଟିବାକୁ ପଡ଼ୁଛି। ସେ ନିଜେ ହିଁ ଆଙ୍ଗୁଠିକୁ ଦେଖ, ଡକ୍ଟର ମହାଶୟ କାଟି ଦିଅନ୍ତୁ, ବଞ୍ଚିବାକୁ ଚାହୁଁଛୁ। ତେଣୁ ଅନ୍ୟର ପୁଅ ଯଦି ଯୋଗ୍ୟର ହୁଏ ତାକୁ ଘରକୁ ଆଣିକି ପାଳନୀୟ, ନିଜ ଘରର ପୁଅ ଯଦି ଅଯୋଗ୍ୟ ହୁଏ ତାକୁ ତ୍ୟଜନୀୟ, ତ୍ୟାଗ କରିବାର ଯୋଗ୍ୟ, ସେ ମାରିଦେବାକୁ। ସର୍ବେ ଉପାୟ ହନ୍ତବ୍ୟ। ପଚାରନି କେମିତି ମାରିବ, ଯେମିତି ମାରିପାରିବ ସେମିତି ତାକୁ ମାର। ଘାତକ ତ ଧରିଲେ ଅସ୍ତ୍ର, ଦୌଡ଼ିକି ପଳେଇଲେ, ମାରିବାକୁ ଚେଷ୍ଟା କଲେ, ଗୋଡ଼େଇଲେ, ମାରିବାକୁ ଗୋଡ଼େଇଲେ, ଧର ଧର, ମାର ମାର, ଅସ୍ତ୍ରମାନଙ୍କୁ ନେଇକି, ଅସ୍ତ୍ରଶସ୍ତ୍ର ନେଇକି ମର୍ମସ୍ଥାନକୁ ଭେଦ କଲେ, କିନ୍ତୁ କିଛି ତ ହେଲାନି। କାରଣ ପ୍ରହ୍ଲାଦ ମହାରାଜ ଚୁପ୍ ବସିକି ଗାଉଛନ୍ତି, ହରି ଶରଣ ହରି ଶରଣ ହରି ଶରଣ ହରି ଶରଣ ହରି। ହରି ଶରଣ ହରି ଶରଣ ହରି ଶରଣ ହରି ଶରଣ ହରି। ପ୍ରହ୍ଲାଦ ମହାରାଜଙ୍କର ଟିକେ ହେଲେ ଭୟ ନଥିଲା କି କିଛି ହେଇନଥିଲା, କାରଣ ଗୋବିନ୍ଦ ପରିରମ୍ଭିତ, ଭଗବାନଙ୍କ ଦ୍ୱାରା ସେ ଆଲିଙ୍ଗିତ ହେଇକି ଥିଲା। ଯାହା କିଛି କଲେ ମରିଲାନି, ଅଗ୍ନି ଉପରେ ପକେଇଦେଲେ ମରିଲାନି, ଅଗ୍ନି ପୋଡ଼ିଲେନି, ପାଣି ତାକୁ ଜଳ ତାକୁ ବୁଡ଼େଇଲେନି, ପାହାଡ଼ ଉପରୁ ଫିଙ୍ଗାଡ଼ିଲେ ବଞ୍ଚିଗଲେ, ହାତୀ ଦ୍ୱାରା ଦଳେଇଲେ ତଥାପି ବଞ୍ଚିଗଲେ, ସର୍ପ ପାଖକୁ ଫିଙ୍ଗାଡ଼ି ଦେଲେ ସର୍ପ ମଧ୍ୟ କିଛି କରିପାରିଲାନି। ବିରକ୍ତ ହେଇଗଲା ହିରଣ୍ୟକଶ୍ୟପ। ଘାତମାନେ କହିଲେ ଆକୁ ଗୋଟେ କାମ କରିବା। ପ୍ରହ୍ଲାଦ ମହାରାଜ କ'ଣ କଲା ହିରଣ୍ୟକଶ୍ୟପ ଗୋଟେ ପଥର କୋରଡ଼ ଭିତରେ ରଖିଦେଲା। 21 ଦିନ ପରେ ପ୍ରହରୀକି ଜଗେଇଦେଲା, ଖାଇବା ପିଇବା ବନ୍ଦ, ଭୋକ ଉପାସରେ ଆପେ ମରିଯିବ। ତୋ ବାପା ମୁଁ ଖାଇବାକୁ ଦେବିନି, ବଞ୍ଚିବୁ କେମିତି? ପଥର ଉଠେଇଲା 21 ଦିନ ପରେ, ଭିତରେ ବସି ପ୍ରହ୍ଲାଦ ମହାରାଜ ଜପ କରୁଛନ୍ତି ହରିଶରଣ। ରାଗରେ ପଚାରିଲା, ଏ ଖାଇବାକୁ କିଏ ଦେଉଥିଲା ତୋତେ 21 ଦିନ ପର୍ଯ୍ୟନ୍ତ, ବଞ୍ଚିଲୁ କେମିତି? ପ୍ରହ୍ଲାଦ ମହାରାଜ କହିଲେ, ବାପା 10 ମାସ 10 ଦିନ କାଳ ମାତୃଗର୍ଭରେ ଥିଲା ସମୟରେ କିଏ ସପ୍ଲାଏ କରୁଥିଲେ? ଆପଣ ଦେଉଥିଲେ। ସେତେବେଳେ ଯିଏ ଖାଦ୍ୟ ଦେଇଛନ୍ତି, ବାସ୍ତବରେ ଆମେ ବଡ଼ ଅଭିମାନ କରୁ, ମୋ ଖାଇବା ମୁଁ ଖଟିକି ମୁଁ ରୋଜଗାର କରୁଛି, କିନ୍ତୁ ଯିଏ ଭୋକ ଦେଇଛି ସିଏ ହିଁ ଖାଇବାକୁ ଦେଇଛି, ଯିଏ ଭୋକ ଦେଇଛି ସିଏ ହିଁ ଖାଇବାକୁ ଦେଇଛି। ଅତଏବ ଭଗବାନ ସବୁକିଛି ଦିଅନ୍ତି, ସାରା ଜଗତକୁ ଭରଣ ପୋଷଣ କରୁଛନ୍ତି। ହିରଣ୍ୟକଶ୍ୟପର ଭୟ ହେଇଗଲା, ଏ ଛୋଟ ପିଲାଟା, ମୁଁ 60,000 ବର୍ଷ ତପସ୍ୟା କରିକି ବ୍ରହ୍ମଣେ ନମଃ ଜପ କରି କରି ତପସ୍ୟା କରି କରି ଅମର ବରଟା ପାଇଛି, କିନ୍ତୁ ଟେଷ୍ଟେଡ଼ ନୁହେଁ, ଏକ୍ସପେରିମେଣ୍ଟେଡ଼ ନୁହେଁ, ମୋତେ କିଏ ମାରିବ ମୁଁ ମରିନି, ସେମିତି କିଛି ହେଇନି, କିନ୍ତୁ ଏଇଟା ଟେଷ୍ଟେଡ଼ ହେଇଗଲା। ଖାଲି ଦୁଇଥର ରାମ ନାମ କହିକି, ନାରାୟଣ ନାରାୟଣ ଦୁଇଥର କହିକି ଇଏ ଅଜର ଅମର କେମିତି ହେଇଗଲାଣି? ବଡ଼ ଆଶ୍ଚର୍ଯ୍ୟ କଥା, କିଛି ବୁଝିପାରୁନି ହିରଣ୍ୟକଶ୍ୟପ। ବଡ଼ ଚିନ୍ତାରେ ପଡ଼ିଗଲା। କାରଣ କ'ଣ ନା ହରିନାମ ଛାଡ଼ୁନି କି ମରୁନି, ମରିଯାଆନ୍ତା ଯିଆଡ଼େ ଯାଆନ୍ତା ସିଆଡ଼େ, ମରିଲାନି ମରିଲାନି ଠିକ୍ ଅଛି, ଘରେ ରହ, ହରିନାମଟା ଛାଡ଼ି ଦିଅନ୍ତା, ତାହା ମଧ୍ୟ ନାହିଁ, ମରୁନି କି ହରିନାମ ଛାଡ଼ୁନି। ବଡ଼ ଚିନ୍ତିତ ହେଇଗଲା। ଷଣ୍ଢ ମରକ କହିଲେ, ପିଲାବେଳର ବୁଦ୍ଧି ବଡ଼ ବୁଦ୍ଧି ନୁହଁ, ଶୁକ୍ରାଚାର୍ଯ୍ୟ ବାହାରକୁ ଯାଇଛନ୍ତି, ଆପଣ ତାକୁ ଟିକେ ଛାଡ଼ି ଦିଅନ୍ତୁ, ଆଶ୍ରମରେ ରହିଲେ ସତସଙ୍ଗରେ ବୁଦ୍ଧି ବଦଳିଯାଏ। ଶୁକ୍ରାଚାର୍ଯ୍ୟଙ୍କର ସାଧୁ ସଙ୍ଗ ପାଇଲେ ତା ବୁଦ୍ଧି ବଦଳିଯିବ, ଆଶ୍ରମକୁ ନେଇଯିବା। ରାଜାଙ୍କ ବଚିବାକୁ ଆଶ୍ରମକୁ ନେଇଗଲେ, ଆଶ୍ରମ ଛାଡ଼ିଦେଲେ।
ଆଉ ଭକ୍ତମାନେ କ'ଣ କରିବେ? ତାଙ୍କର ଗୋଟେ ସ୍ୱଭାବ ଅଛି, ମଚ୍ଚିନ୍ତା ମଦ୍ଗତ ପ୍ରାଣ ବୋଧୟନ୍ତ ପରସ୍ପରମ। ଯାହାକୁ ପାଇଲେ ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ। ଆମ ପାଖକୁ ଯିଏ ଆସିବେ ତାଙ୍କୁ କହିବା କି ତୁମ ମାସର ଦରମା କେତେ ଆଉ କେମିତି କ'ଣ କଲେ ବିଜନେସ୍ ଭଲ ଚାଲିବ, କିଏ କହିବେ? ବ୍ରହ୍ମଚାରୀ ତାଙ୍କୁ ଧରିଲେ କ'ଣ କହିବେ? ହରିନାମ କରୁଛନ୍ତି ଆପଣ, ଏକାଦଶୀ କଲେଣି କି ନହେଲେ? ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, ନିତ୍ୟ ସମ୍ପତ୍ତି ବିଷୟରେ ହିଁ କଥାବାର୍ତ୍ତା କରିବେ। ତେଣୁ ପ୍ରହ୍ଲାଦ ମହାରାଜ ଅସୁର ବାଳକମାନଙ୍କୁ ବସେଇକି ବିଦ୍ୟା ଶିକ୍ଷା ଆରମ୍ଭ କଲେ କି ଶୁଣରେ ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ବାଳକମାନେ ମୋର ବୋଲ କର, କ'ଣ ଆଦେଶ ପାଳନ କର ନା, ଏବେ ବେଳ ଥାଉ ଥାଉ ବନ୍ଧ ବାନ୍ଧ, ଭଗବାନଙ୍କୁ ଭଜନ କର। ପ୍ରହ୍ଲାଦ ମହାରାଜ ବଡ଼ ସୁନ୍ଦର ଜ୍ଞାନ ଦେଲେ। ଏସବୁ ବହୁତ କଥା କହିଲା ବେଳକୁ ସମୟ ଲାଗିବ। ତେଣୁ କହିଲେ ଦେଖ, ମଣିଷ ସମୟଟା ହେଉଛି 100 ବର୍ଷ ଆୟୁଷ, 100 ବର୍ଷରୁ 50 ବର୍ଷ ଶୋଇବାରେ ପଳାଏ, ଆଉ ତାପରେ ଆଉ 10 ବର୍ଷ ବାଲ୍ୟକାଳରେ ପଳେଇବ, ଆଉ 10 ବର୍ଷ ବୃଦ୍ଧରେ, ଆଉ 20 ବର୍ଷ ବୃଦ୍ଧରେ ପଳେଇବ, 20 ବର୍ଷ ବାଲ୍ୟ ଯୌବନରେ ପଳେଇବ, ଆଉ ମଝିରେ ରହିଲା ବାକି 10 ବର୍ଷ। କହିଲେ ସେଇ 10 ବର୍ଷ ନହେଲେ କରିବା, କହିଲେ ସେଇ 10 ବର୍ଷ ଭଜନ କରିବ। ଦୁରାପୁରେଣ କାମେନ ମୋହେନ ଚ ବଳିୟସା, କାମନା ବଢ଼ି ବଢ଼ି ଚାଲିଥିବ। ଆଜି ମୁଁ ଦେଖିଛି ପିଲାମାନେ ପାଠ ପଢ଼ୁଥାନ୍ତି ଚାକିରି କରିବା ପୂର୍ବରୁ, ସେସବୁ ଖାଲି ପ୍ଲାନିଂ ଖାଲି ହେଉଥିବ, ମୁଁ ଯଦି ଫାଷ୍ଟ ମାସର ଦରମା ପାଇଲି, ଗୋଟେ ପ୍ୟାକେଜ୍ କ'ଣ ଆସୁଛି ଦେଖ, ତାହେଲେ ପ୍ରଥମ ଦରମାରେ ମୁଁ ବାପାଙ୍କ ପାଇଁ ଗୋଟେ ଏଇଟା ନେଇକି ଯିବି, ଦ୍ୱିତୀୟ ଦରମା ପାଇଲେ ମୁଁ ଏଇଟା କରିବି। ଦୁରାପୁରେଣ କାମେନ, ଆଉ ଦରମା ପାଇଲା ପରେ ପୁଣି କାମନାଟା ଏମିତି ବଢ଼ିଯାଏ ଯେ କହିଲେ ଆଉ ନ ସରେ। ଦୁରାପୁରେଣ କାମେନ ମୋହେନ ଚ ବଳିୟସା, ମୋହ ବଳବତ୍ତର, ଯାହାଫଳରେ କୁଟୁମ୍ବ ପୋଷାୟ ବିୟତ ନିଜାୟୁ ନ ବୁଧ୍ୟତେ ଅର୍ଥଂ ବିହତଂ ପ୍ରମତ୍ତ ସର୍ବତ୍ର ତାପତ୍ରୟ ଦୁଃଖିତାତ୍ମା ନିର୍ବିଦ୍ୟତେ ନ ସ୍ୱକୁଟୁମ୍ବ ରାମ। କ'ଣ କହୁଛନ୍ତି? କହିଲେ କୁଟୁମ୍ବ ପୋଷାୟ ବିୟତ ନିଜାୟୁ, ନିଜ କୁଟୁମ୍ବ ପୋଷିବାରେ ହିଁ ସେ କେବଳ ନିଜର ଆୟୁଷକୁ ବିତେଇଦେବ। କୁଟୁମ୍ବ ମାନେ କ'ଣ ନା କୁତ୍ସିତ କର୍ମ କରିକି ମଧ୍ୟ ପୋଷିବ କୁଟୁମ୍ବକୁ, ଭରଣ ପୋଷଣ କରିବ କୁଟୁମ୍ବ। ନ ନିର୍ବୁଧ୍ୟତେ ନ ବୁଧ୍ୟତେ ଅର୍ଥମ ବିହତ ପ୍ରମତ୍ତ, କୁଟୁମ୍ବକୁ ପୋଷିକି ଏକା ବହୁତ ବଳବାନ ନିଜକୁ ବୋଲି ମାନେ ଭାବୁଥିବ। ପୁଅକୁ ଇଞ୍ଜିନିୟର କରିଦେଇଛି, ଝିଅକୁ ଅମୁକ କରିଛି, ଗୋଟେ ଝିଅ IAS ଆଉ ଗୋଟେ ପୁଅ OS, କିଛି ସେଥିରେ ପ୍ରମତ୍ତ ହେଇକି ଆପଣ ଯିବେ ଦେଖିବେ। ଆପଣମାନେ ତ ବହୁତ ସ୍ପିରିଚୁଆଲରେ ଅଛନ୍ତି, ଜାଗତିକ ଜଗତରେ ଭୌତିକବାଦୀ ଦୁନିଆରେ ଆପଣ ଯେ ବୁଲିବେ, ତାଙ୍କ ବାପା ନିଜକୁ ଏତେ ଗର୍ବ ଅନୁଭବ କରୁଥାନ୍ତି, ବିହତ ପ୍ରମତ୍ତ, ପ୍ରମତ୍ତ ହେଇକି ରହିଛନ୍ତି। ସିଏ ରିଟାୟାରମେଣ୍ଟ ନେବେନି, ତଥାପି ମୁଁ IAS ଥିଲି, ମୁଁ IAS ଥିଲି। ତାଙ୍କ ପାଖରେ ଯେ ଆପଣ ବସିବେ, ସିଏ କହିବେ ସେଇ ଜାଗାରେ ଗୋଟେ ଥର ମୋତେ ଏମିତି ଷ୍ଟ୍ରାଇକ୍ କଲେ ସେ ପିଲା, ଏମିତି ଧୂଆଁ କ'ଣ ସେ ଗୁଳି ମାରିଲି, ଏମିତି ଧୂଆଁ ବାଣ କଲି, ଏମିତି ଅମୁକ କଲି, ତାପରେ ଏସ୍ପିକି ଫୋନ୍ କଲି, ସେ ଘେରାଉ କଲେ, ସେଟାକୁ ପୁରା କବ୍ଜା କରିଦେଲି। ତା ବାବାରେ ବାପ, ବିହତ ପ୍ରମତ୍ତ, ନିଜେ ପ୍ରମତ୍ତ ହେଇକି ଥାନ୍ତି ସେଥିରେ କେବଳ, କିନ୍ତୁ ନ ବୁଦ୍ଧ୍ୟତେ ଅର୍ଥମ, ବାସ୍ତବ ପ୍ରୟୋଜନ ବସ୍ତୁ ଯେ ଭଗବତ ଭକ୍ତି, ସେଇଟାକୁ କିନ୍ତୁ ସେ ବୁଝି ପାରନ୍ତିନି। ସର୍ବତ୍ର ତାପତ୍ରୟ ଦୁଃଖିତ ଆତ୍ମା, ଫଳରେ ନିଜେ ତିନି ତାପ ଦ୍ୱାରା ଦଗ୍ଧୀଭୂତ ହେଇ ହେଇ ନ ନିର୍ବଦ୍ୟ ନ ବିଦ୍ୟତେ ନ ସ୍ୱକୁଟୁମ୍ବ ରାମ, ବୁଢ଼ା ହେଇଯିବେ ସିନା କିନ୍ତୁ ସେଇଥିରୁ କେବେ ବିରକ୍ତି ହେବେନି। କାରଣ କ'ଣ ନା ସ୍ୱକୁଟୁମ୍ବ ରାମ, ହଁ ନିଜ କୁଟୁମ୍ବରେ ହିଁ ରମଣ କରୁଥିବେ। ସଣ୍ଡେଟା ମିଳିଲା ଆଟଲିଷ୍ଟ ସତ୍ସଙ୍ଗକୁ ଯାଅ, ତାହା ମଧ୍ୟ ନୁହଁ, ବରଂ ମୁଭି ଦେଖିବାକୁ ପଳେଇବେ, ନହେଲେ ବସିକି କପଡ଼ା ସଫା କରିବେ, ନହେଲେ ବସିକି ମାନେ ବଡ଼ ବିଚିତ୍ର କଥା। କାରଣ କ'ଣ ଇଏ କହୁଛନ୍ତି ସ୍ୱକୁଟୁମ୍ବ ରାମ, 6 ଦିନ ଦେବେ କମ୍ପାନୀ ପାଇଁ, ଆଉ ଗୋଟେ ଦିନ ଦେବେ ପରିବାର ପାଇଁ, ଆଉ ନିଜ ପାଇଁ କ'ଣ କରିବେ? ବାପା ହୋଇ ପୁଅ ଝିଅଙ୍କୁ ପାଳିଲୁ, ପୁଅ ହୋଇ ବାପା ମାଙ୍କୁ ସେବିଲୁ, ରକତକୁ ଢାଳି ଦେଇ ଆତ୍ମବଳି ଆଦର୍ଶ ସଂସାରୀ ହେଲୁ ରେ ମନୁଆ।
ନିଜ ପାଇଁ କ'ଣ କଲୁ? ବୁଝିତେ ପାରୁଛନ୍ତି ତ ରେ ମନୁ? ବାପା ହୋଇ ପୁଅ ଝିଅଙ୍କୁ ତ ପାଳିଲ, ପୁଅ ହେଇକି ବାପା ମାଆଙ୍କ ମଧ୍ୟ ସେବା କରିଦେଲ। ଦୁନିଆ କହିଲା ବଡ଼ ଆଦର୍ଶ ସଂସାରୀ, ମାଟି ମଟାଳ ହେଇକି, ରକ୍ତ ମାଂସ ମାଟି ମଟାଳ ହେଇକି, ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଗୋଟି ଗୋଟି ପଇସା ହିସାବ କରି ପୁଅ ଝିଅଙ୍କୁ ପଢ଼େଇକି ଭଲ ଚାକିରି ବାକିରି ଭଲ ସେଟେଲମେଣ୍ଟ ହେଇଛି, ଏଷ୍ଟାବ୍ଲିଶମେଣ୍ଟ ହେଇଗଲା। ହୋ ଆଦର୍ଶ ସଂସାରୀଟିଏ ହେଇଛି। କିନ୍ତୁ ଯମଦୂତ ଯେଉଁଦିନ ପକେଇବେ ଫାସ, ନିଜ ପାଇଁ କ'ଣ କଲୁ? ଆମ ମହାରାଜ ଗୋଟେ ଭଲ କଥା କହନ୍ତି। ହଁ, ଜଣେ ରାଜାଙ୍କର ଚାରିଟା ରାଣୀ ଥିଲେ। ବଡ଼ ରାଣୀକି ରାଜା ବହୁତ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ଯେ ଯାହା ସେ କହୁ କହୁ ଆଣିକି ପୂରଣ କରିବେ। ଶାଢ଼ୀ ଦରକାର, ସାବୁନ ଦରକାର, କଷ୍ଟମିକ୍ସ ଯାହା ଦରକାର। ବଡ଼ ରାଣୀ ତ ଗଲେ, ତାପର ରାଣୀ ଦ୍ୱିତୀୟ ରାଣୀକି ରାଜା ଆଉ ଟିକେ କମ୍ ଭଲ ପାଆନ୍ତି। ସେ କାରଣ ଦେଖିବାକୁ ସୁନ୍ଦରୀ, ଯୁଆଡ଼େ ଯିବେ ତାଙ୍କୁ ନେଇକି ସଙ୍ଗରେ ନେଇକି ବୁଲୁଥିଲେ। ତୃତୀୟ ରାଣୀ ବାବଦୁକ, ବାବଦୁକ ମାନେ ଭଲ କଥା, ମିଠା ମିଠା କଥା କହନ୍ତି। ରାଜା ଦେଶ ଭ୍ରମଣ କରିକି ଆସିଲେ ତାଙ୍କ ପାଖରେ ବସନ୍ତି, ସେ କଥା କହିକି ଶ୍ରମକୁ ଲାଘବ କରିଦିଅନ୍ତି। ଚତୁର୍ଥ ରାଣୀ କିନ୍ତୁ ରାଜା ବିବାହ କରିବା ଦିନଠାରୁ କେବେ ତାଙ୍କୁ କିଛି ପଚାରି ନାହାନ୍ତି, କ'ଣ ଦରକାର, ବାହା ହେଇଛ, ନାମ ମାତ୍ର ସ୍ତ୍ରୀ କେବଳ ବାସ୍। କିନ୍ତୁ କେବେ ତାଙ୍କୁ କିଛି ପଚାରି ନାହାନ୍ତି, ତାଙ୍କ ପାଇଁ କିଛି ଆଣି ଦେଇନାହାନ୍ତି, ପ୍ରେମ ପ୍ରୀତି ଭଲ ପାଇବା ତାଙ୍କ ପ୍ରତି ଅଜାଡ଼ି ନାହାନ୍ତି। ନାମ ମାତ୍ର ଦରକାର ପଡ଼ିଲା କେତେବେଳେ ବାସ୍। ଏବେ ରଜାଙ୍କର ଟାଇମ୍ ହେଲା, ଯିବେ, ବିପତ୍ତି ପଡ଼ିଲା, ପୋଲିସ ଥାନାରୁ ଡକରା ଆସିଲା। ରଜାଙ୍କୁ କ'ଣ ଡକରା ଆସିବ, ମାନେ ଯମପୁର ଡକରା ଆସିଲା, ଯିବେ। ଏବେ ରଜା ଯିବେ ତ କହିଲେ ବିପତ୍ତି ପଡ଼ିଲେ ଲୋକ କାହା ପାଖକୁ ଯାଏ? ଯାହାକୁ ବେଶୀ ଭଲ ପାଉଥିବ। ରାଜା ପ୍ରଥମେ ବଡ଼ ରାଣୀଙ୍କ ପାଖକୁ ଗଲେ। ରାଣୀ, ତମେ ଜାଣିଛ ଡକରା ଆସିଛି, ମୋତେ ଯିବାକୁ ପଡ଼ିବ, ତମେ ମୋ ସଙ୍ଗରେ ଯିବ? ଟ୍ରିବ୍ୟୁନାଲ କୋର୍ଟ ହେବ, ଯିବ ତମେ? ବଡ଼ ରାଣୀ କହିଲେ ତମ ସାଥିରେ ମୁଁ ଗୋଟେ ପାହୁଣ୍ଡ ମଧ୍ୟ ଯିବିନି। ରାଜା ତ ଧୋକା ଖାଇଗଲେ। ଜୀବନ ସାରା ତମକୁ ଭଲ ପାଇଲି, ପ୍ରେମ କଲି, ପ୍ରୀତି କଲି, ଗୋଟେ ପାହୁଣ୍ଡ ହେଲେ ଯିବନି? ନା ନା, ବିଲକୁଲ ନାହିଁ। ରଜା ହତାଶ ହେଲେ, କହିଲେ ଆଉ କ'ଣ ଦ୍ୱିତୀୟ ରାଣୀ ପାଖକୁ ଯିବି, ଚାଲ ତଥାପି ଯିବି, ଭଲ ପାଇଛି ଯେହେତୁ ପଚାରିଦେବି ଟିକେ। ଦ୍ୱିତୀୟ ରାଣୀ କହିଲେ, ରାଣୀ ତମେ ମୋ ସଙ୍ଗରେ ଟିକେ ଯିବ, ଡକରା ଆସିଛି। ଦ୍ୱିତୀୟ ରାଣୀ କହିଲେ ଯେ ଦେଖ, ତମ ସଙ୍ଗରେ ମୁଁ ଯିବିନି, କାହିଁକିନା ମୁଁ ଦେଖିବାକୁ ବଡ଼ ସୁନ୍ଦରୀ, ତମେ ମଲେ ମୁଁ ଆଉ ଜଣଙ୍କୁ ବିବାହ କରିଦେବି, ମାନେ ମୁଁ ଆଉ ଜଣଙ୍କର ହେଇଯିବି। ରାଜା ତ ହତୋତ୍ସାହ ହେଇଗଲେ, ଇଏ ମଧ୍ୟ ଗଲା, ଇଏ ମଧ୍ୟ ସାହାଯ୍ୟ କଲାନି। ତୃତୀୟ ରାଣୀ ପାଖକୁ ଗଲେ, କହିଲେ ରାଣୀ ଯେତେବେଳେ ଆସିଲେ ତମ ପାଖରେ ବସିଛି, କଥା ଶୁଣିଛି, ତମେ ମୋ ସଙ୍ଗରେ ଯିବ? ତୃତୀୟ ରାଣୀ କହିଲେ ମହାରାଜ, ମୁଁ ଦ୍ୱାର ପର୍ଯ୍ୟନ୍ତ ଆମେ କେବଳ ଯିବୁ, ତାପରେ ଆଉ ନାହିଁ। କହିଲେ ବିଚାର ତ ଭିତରେ ହେବ, ତମେ ଦ୍ୱାର ପର୍ଯ୍ୟନ୍ତ ଗଲେ କ'ଣ କରିବ? ଚତୁର୍ଥ ରାଣୀକି ପାଖକୁ ରାଜା ଯିବାକୁ ଚାହୁଁନଥିଲେ, କାରଣ ତାକୁ ତ କେବେ ପଚାରି ନାହାନ୍ତି, ଭଲ ପାଇନାହାନ୍ତି, ପ୍ରୀତି କରିନାହାନ୍ତି, ପୁରା ଜୀବନ ଏମାନେ ତିନି ଜଣ ପଛରେ କଟେଇଲେ। ତଥା କହିଲେ ଚାଲ, ବାହା ତ ହେଇଥିଲେ, ନାମ ମାତ୍ର ସ୍ତ୍ରୀ, ଯାଇକି ପଚାରିଦେବା। କହିଲେ ସ୍ତ୍ରୀ ତମେ ମୋ ସାଥିରେ ଯିବ ରାଣୀ? ସେ କହିଲେ ରାଜା ତମେ ବଡ଼ ବିଳମ୍ବ କରିଦେଲ, ତଥାପି ମୋତେ ତମେ ଯେତିକି ଭଲ ପାଇଛ କୋଟି ଗୁଣାରେ ମୁଁ ସାହାଯ୍ୟ କରି ତୁମ ସଙ୍ଗରେ ଯିବି, ଚାଲ ଫାଇଟ୍ କରିବି ମୁଁ। ରାଜା କହିଲେ ମୁଁ ଏ କଥା ଯଦି ପୂର୍ବରୁ ଜାଣିଥାନ୍ତି ତାହେଲେ ଆପଣଙ୍କୁ ମୁଁ ପ୍ରଥମରୁ ହିଁ ଭଲ ପାଇଥାନ୍ତି, ସବୁ ଜାଗା ଭଲ ପାଇବା କେବଳ ଆପଣଙ୍କୁ ହିଁ ଦେଇଥାନ୍ତି। ଏବେ ବିଚାର ହେଉଛି କ'ଣ, କଥାଟା ଯଦି ବି କାଳ୍ପନିକ ଶିଖିବାର ଅଛି। ରାଜା କିଏ? ଆମେମାନେ ସମସ୍ତେ। ରାଣୀ ଆମମାନଙ୍କ ଚାରିଟି ରାଣୀ ସମସ୍ତେ ଅଛି, ମାନେ ଆମର ପ୍ରେମର ପାତ୍ର ହେଉଛନ୍ତି ଚାରିଜଣ। ପ୍ରଥମ ରାଣୀ ଯାହାକୁ ଆମେ ବହୁତ ଭଲ ପାଉଛୁ, ତାକୁ ଯେତେବେଳେ ଯାହା ଦରକାର ଆମେ ଦେଉଛୁ, ସେ କିଏ? ହଁ, ଶରୀର। ତାକୁ ସେ ଯାହା ମାଗିଲା ତାହା ସଙ୍ଗେ ସଙ୍ଗେ ପୂରଣ। ଏଇ ଡ୍ରେସଟା ଦରକାର ସାଙ୍ଗେ ସାଙ୍ଗେ, ଚଷମାଟା ଦରକାର ନିଏ ସାଙ୍ଗେ ସାଙ୍ଗେ, ଘଡ଼ିଟା ଦରକାର ନିଏ ସାଙ୍ଗେ ସାଙ୍ଗେ, ସାବୁନ ଦରକାର ନିଏ ସାଙ୍ଗେ ସାଙ୍ଗେ, ଗାଧୋଇବାକୁ ଦରକାର, ଯାହା ମାଗୁଛି ଶରୀର ତାକୁ ଏଭ୍ରି ମୋମେଣ୍ଟରେ ସପ୍ଲାଏ ଦେଉଛି ନା ନାଇଁ? କିନ୍ତୁ ଦ୍ୱିତୀୟ ରାଣୀ ସିଏ ପାହୁଣ୍ଡେ ଯିବ, ଶରୀର ସେଇ ଜାଗାରେ ପଡ଼ିଯିବ। ଯେଡ଼େ ବଡ଼ ପହିଲମାନ ହଉ, ଚାରିଜଣ ଲୋକ ତାକୁ ଉଠେଇକି ନେବେ, ସିଏ ନିଜେ ଯାଇପାରିବ ନାହିଁ, ଶରୀର ସେଠି ପଡ଼ିଯିବ, ଜୀବନ ଛାଡ଼ିକି ସେଠି ଜାଗାରେ ରହିବ। ଯାହାତି ଯେଉଁ ଅନ୍ତତଃ, ଶେଷରେ ସିଏ ହିଁ ନିଜେ ଛାଡ଼ିକି ରହିଯିବ ସେଠି। କିଂ ଆତ୍ମନା ଯାହାତି ଯେଉଁ ଅନ୍ତତଃ। ଆଉ ଧନ ସମ୍ପତ୍ତି ଦ୍ୱିତୀୟ ରାଣୀ ଯିଏ ବଡ଼ ସୁନ୍ଦରୀ, ଯିଏ କହିଲା ମୁଁ ଅନ୍ୟକୁ ବିବାହ କରିବି, ସତକୁ ସତ ମରିଗଲା ପରେ ବାପାର ଥିଲେ ପୁଅର ହେଇଯିବ, ନହେଲେ ଆଉ କାହାର ହେଇଯିବ।
ଅତଏବ ଧନ ସମ୍ପତ୍ତି ଦ୍ୱିତୀୟ ରାଣୀ ମଧ୍ୟ ଆମ ସଙ୍ଗରେ ଯିବନି। ଧନ ସମ୍ପତ୍ତି ଆମେ ଦ୍ୱିତୀୟ ରାଣୀ ବହୁତ ଭଲ ପାଇଛୁ, ସେ କିନ୍ତୁ ଆମ ସଙ୍ଗରେ ମଧ୍ୟ ଯିବନି। ତୃତୀୟ ରାଣୀ ଯିଏ ବାବଦୁକ, ସେ କିଏ? ଯିଏ କହିଲେ ଦ୍ୱାର ପର୍ଯ୍ୟନ୍ତ ଯିବେ। ଦ୍ୱାର ମାନେ କେଉଁ ପର୍ଯ୍ୟନ୍ତ ଯିବେ? ଶ୍ମଶାନ ଘାଟ ପର୍ଯ୍ୟନ୍ତ ହିଁ ଯିବେ। ଆମର ଓଡ଼ିଆରେ ଭକ୍ତଚରଣ ଦାସ ଲେଖିଛନ୍ତି, ଯିବେ କ'ଣ କରିବେ? ନ ପୋଡ଼ିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ି, ଭୀମ ଭୋଇ ଭଣେ କୁଟୁମ୍ବ ପୋଷଣେ, ମୋ ମନ ରହିଲା ନିରତେ ଜଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଆମର ସବୁ ଆଜିକାଲି ପିଲାମାନେ ଶୁଣିଲେ ଏରା ସବୁ ପୁରୁଣା କାଳିଆ ପାଠ, ଏରା ଗୀତ ଗାଉଛ କ'ଣ ଏମିତି? କିନ୍ତୁ ଗୋଟେ ଗୋଟେ ପଦରେ କେତେ ମାର୍ମିକ କଥା ଲେଖିଦେଇଛନ୍ତି। ସତରେ ସେ ଧନୀ ହଉ ଗରିବ ହଉ, କାଠ ସନ୍ଧିକି ହିଁ ଯିବାକୁ ପଡ଼ିବ। ଆଉ ସେଠି ପିଣ୍ଡ ନ ପଡ଼ିଲେ ସେ କହିବେ ନାଇଁ ମୋ ଧୀରେ ମାର, ତମେ କେଞ୍ଚଣା ବାଟା ଏମିତି କ'ଣ ମାରୁଛ, ତାଙ୍କୁ କାଟିବ କହିବେ। ପୁରା ପୁରା ଯେତେ ପାଠ ପଢ଼ିଥାନ୍ତୁ, ଯେତେ ଧନ ରୋଜଗାର କରିଥାନ୍ତୁ, ଅମ୍ବାନୀ ମଲେ ଯେଉଁଠିକି ଯିବେ, ମୋଦି ମଲେ ମଧ୍ୟ ସେଇଠିକି ଯିବେ। ଏ ସମାନ କ୍ରିୟା ହିଁ ହେବ ଶରୀର ପ୍ରତି ବ୍ୟବହାର। ଅତଏବ ଆମେ ଯାହା କିଛି, ଚତୁର୍ଥ ରାଣୀ କି ଯିଏ ଆମ ସଙ୍ଗରେ ଯିବ, ତେଣୁ ଚତୁର୍ଥ ରାଣୀ କଥା ପଛରେ, ସେଥିପାଇଁ ଶବ ନେଲା ବେଳକୁ କହି କହି ଯାଆନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କାହିଁକି ଆମେ ଏବେ ବଦଳେଇ ଦେବା? ଆଜିଠୁ ଆମେ କହି ଚାଲିବା, ପୁତ୍ର ପରିବାର ସତ୍ୟ ହେ, ଧନ ସମ୍ପତ୍ତି ସତ୍ୟ ହେ, ଗାଡ଼ି ଘୋଡ଼ା ସତ୍ୟ ହେ, ଚାକିରି। ସେଟା କହିବେ କି? ବିଲକୁଲ କହିବେନି। କାରଣ ଯାହା ସତ୍ୟ ସତ୍ୟ, ଏସବୁ ମିଥ୍ୟା ସମସ୍ତେ ଜାଣିଛନ୍ତି, କେବଳ ତା ପଛରେ ପଡ଼ିଛନ୍ତି। ତେଣୁ ସତରେ ଆମ ସଙ୍ଗରେ ଚତୁର୍ଥ ରାଣୀ ହିଁ ଯିବେ। ଚତୁର୍ଥ ରାଣୀ କିଏ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଯେତିକି ହରିନାମ ପଇସା ଗଣିଥିବେ ସେତିକି ଯିବ ସଙ୍ଗରେ। ଜଣେ ପଚାରିଲେ, ମହାରାଜ ଏଇ ହରିନାମ ଏମିତି ଭିତରୁ ଭିତରୁ କାହିଁ ଗଣୁଛନ୍ତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଇନ ଠେଲିଲେ ହେବନି କି? ଇନ ଠେଲିଲେ। ମହାରାଜ ଭଲ କଥା କହିଲେ, କହିଲେ ପଇସା ଏମିତି ଏମିତି କାହିଁ ଗଣୁଛ? ଏମିତି ଗଣୁଛି ନା, ଏଇଟା ପଳେଇବ, ପାଖରେ ରହିବନି କେବେ। ଧନ ଯାଏ, ତମେ ଏମିତି ଗଣିବାକୁ ପଡ଼ିବ, 1 2 3 4, ସେ ତମର ଯିବ। ହରେ କୃଷ୍ଣ ହରେ କୃଷ୍ଣ, ସେ ପାଖକୁ ଆସିବ, ଆଉ ଯିବନି କେବେ। ଏମିତି ଗଣିବାକୁ ପଡ଼ିବ। ତ ଯାହା ହଉ, ଅତଏବ ହଁ, ତେଣୁ ପ୍ରହ୍ଲାଦ ମହାରାଜ ଏବେ କ'ଣ କରିବା, କୃଷ୍ଣ ଜନ୍ମ କେତେ କଥା ରହିଲା, ଇଏ କହିଲେ ତ ସରିବନି। ପ୍ରହ୍ଲାଦ ମହାରାଜ ଏବେ ଏଥିରେ ହେଇଛି 18ଟା ଏପିସୋଡ଼। ଆମର ପ୍ରାର୍ଥନା ଚ୍ୟାନେଲ୍ ଯେଉଁ ଏବେ ଆସୁଛି, ହଁ 7ଟାରେ ଦେଖନ୍ତୁ। ହରେ କୃଷ୍ଣ ଗୋଟେ ପ୍ରୋଗ୍ରାମ୍ ଆସୁଛି ପ୍ରାର୍ଥନାରେ, ଦେଖିଛନ୍ତି ମା ଆପଣ? ସବୁଦିନ ଦେଖୁଛନ୍ତି? ହଁ। ତେଣୁ ସେଥିରେ 18ଟା ଏପିସୋଡ଼ରେ ପ୍ରହ୍ଲାଦ ଚରିତ କୁହାହେଇଛି। ଆଉ ତେବେ ଯାହା ହଉ, ପ୍ରହ୍ଲାଦ ମହାରାଜ ବିରକ୍ତ ହେଇଗଲା ହିରଣ୍ୟକଶ୍ୟପ, କହିଲା ଆରେ ମୁଁ ଦଶ ଦିଗପାଳ, ସକଳ ଐଶ୍ୱର୍ଯ୍ୟର ଅଧିକାରୀ, ମୋର ଦାୟାଦ ସୂତ୍ରେ ତୁ ପାଇବାର ଥିଲା, କିନ୍ତୁ ମୁଁ ତ ତୋତେ ତ୍ୟାଗ କରିନି, ତୁ ମୋତେ ତ୍ୟାଗ କରିଦେଲୁ, ତୁ କାହା ବଳରେ ଏତେ ବଳିଆନ ହେଇକି କହୁଛୁ? ପ୍ରହ୍ଲାଦ ମହାରାଜ କହିଲେ, ହେ ପିତାଶ୍ରୀ, ନ କେବଲଂ ମେ ଭବତସ୍ୟ ରାଜନ ସବୈ ବଲମ, କେବଳ ମୁଁ ବଳବାନ ନୁହଁ, ମୁଁ ଯାହାଙ୍କ ବଳିଆନ, ଆପଣ ମଧ୍ୟ ତାଙ୍କ ବଳରେ ବଳିଆନ, ସବୁ ଦେବତୀ ଦେବ ଦେବତା ସମସ୍ତେ ତାଙ୍କ ବଳରେ ହିଁ ବଳିଆନ। ସିଏ କ'ଣ ଏଇ ଖମ୍ବ ଭିତରେ ମଧ୍ୟ ଅଛନ୍ତି ନା? ହଁ, ସବମେ ୱହି ରାମ ହେ, ସବମେ ୱହି ଶ୍ୟାମ, ସବମେ ଏକ ଆତ୍ମା ଅଲଗ ଅଲଗ ନାମ, ସମସ୍ତଙ୍କ ଭିତରେ ଅଛନ୍ତି। କହିଲେ ଆଚ୍ଛା, ସତ୍ୟଂ ବିଧାତୁମ ନିଜ ଭୃତ୍ୟ ଭାଷିତମ। ହିରଣ୍ୟକଶ୍ୟପ ତଲୁଆରେ ଗୋଟେ ପ୍ରହାର କଲା ହିରଣ ସ୍ତମ୍ଭ ଉପରେ, ସ୍ତମ୍ଭ ବିଦୀର୍ଣ୍ଣ ହେଇକି ଫାଟିଗଲା, ଭିତରୁ ହୁଙ୍କାର ନାଦ କରି ନରସିଂହ ଭଗବାନ ପ୍ରକଟ ହେଇଗଲେ। ବୋଲ ନରସିଂହ ଭଗବାନ କି। ସତ୍ୟକୁ ବିଧାତୁମ ନିଜ ଭୃତ୍ୟ ଭାଷିତମ, ନିଜ ଭୃତ୍ୟ ପ୍ରହ୍ଲାଦଙ୍କ ଦ୍ୱାରା କହିଥିବା ବଚନକୁ ସତ୍ୟ କରିବା ପାଇଁ ଭଗବାନ ପ୍ରକଟିତ ହେଇଗଲେ। ଏବଂ କରାଳ ଦ୍ରଷ୍ଟ୍ରମ କରବାଳ ଚଞ୍ଚଳମ କ୍ଷୁରାନ୍ତ ଜିହ୍ୱಂ ଭ୍ରୁକୁଟି ମୁଖଲ୍ୱଳಂ ସ୍ତବ୍ଧୋର୍ଧକର୍ଣ୍ଣಂ ଗିରିକନ୍ଦରାଦ୍ଭୁତಂ ବ୍ୟାତାସ୍ୟ ନାଶಂ ହନୁଭେଦ ଭୀଷଣಂ। କହିଲେ କରାଳ ଦ୍ରଷ୍ଟମ କରବାଳ ଚଞ୍ଚଳମ, ଦାନ୍ତ ବିକଟାଳ ଦାନ୍ତ ତଲୱାର ଭଳି ଜିହ୍ୱା ଲହଲହ କରୁଛି, ଭିତରକୁ ଅଧା ନର ଅଧା ସିଂହ, ସିଂହର ମସ୍ତକ ଏବଂ ସିଂହର ନରସିଂହ ଚନ୍ଦ୍ର ଭଳି ଶୁଭ୍ର କେଶ ପରିରାଜିତ ହେଇଛନ୍ତି ଭଗବାନଙ୍କର ଶ୍ରୀ ବିଗ୍ରହ କଳେବର ଏବଂ ଭୂମିରୁ ଆକାଶ ମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଛନ୍ତି, ବିକଟାଳ ରୂପ ନେଇକି ବାହାରିଗଲେ। କର ଚର ଶବଦ କରି ଘଡ଼ ଘଡ଼ି ବ୍ରହ୍ମାଣ୍ଡ ପଡ଼ିବ କି ଛିଡ଼ି, କର ଚରଣେ ନଖାୟୁଧ ଦକ୍ଷିଣ କମ୍ପିଲେ ବିବୁଧ। ଓଡ଼ିଆ ଭାଗବତ ଲେଖିଛନ୍ତି। ଘଡ଼ଘଡ଼ି ଶବ୍ଦ କଲା, ହିରଣ୍ୟକଶିପୁ ଦେଖିଲା କୋଉ ପଟୁ ଆସୁଛନ୍ତି, ସିଏ ସେ ଖମ୍ବରୁ ପ୍ରକଟ ହେଲେ। ଯେମିତି ବିରାଡ଼ି ଯେମିତି ମୂଷାକୁ ଧରିନିଏ, ସାପକୁ ଯେମିତି ଗରୁଡ଼ ଧରିନିଏ, ଭଗବାନ ସେମିତି କବଳିତ କଲେ, ଜଙ୍ଘ ଉପରେ ପକେଇଲେ, ଦ୍ୱାର ବନ୍ଧ ଉପରେ ବସି ଫାଡ଼ିବାକୁ ଯାଉଛନ୍ତି। ସେ କହିଲା ମୋତେ ଆପଣ ମାରିପାରିବେନି, ବ୍ରହ୍ମାଙ୍କ ବଳରେ ବଳିଆନ ହେଇଛି, ଦିନରେ ନୁହଁ କି ରାତିରେ ନୁହଁ ମରିବ। ଭଗବାନ ଦେଖ ଏଇଟା ସନ୍ଧ୍ୟା ସମୟ ନା, ମୁଁ ମଣିଷ ଦ୍ୱାରା ମରିବିନି କି ପଶୁ ଦ୍ୱାରା ମରିବିନି, ବର ପାଇଛି, ଦେଖ ମୁଁ ନର ନୁହଁ କି ସିଂହ ନୁହଁ, ନର ନୁହେଁ କି ପଶୁ ନୁହଁ, ଅଧା ନର ଅଧା ସିଂହ, ନରସିଂହ ରୂପ ବର ପାଇଛି, ଘର ଭିତରେ ନୁହଁ କି ବାହାରେ ମରିବିନି, ଦେଖ ଏଇଟା ଘର ଭିତରେ ନୁହଁ କି ବାହାରେ ନୁହଁ, ଦୁଇ ସନ୍ଧି ଦ୍ୱାର ବନ୍ଧ ଉପରେ। କହିଲେ ତଳେ ନୁହଁ କି ଉପରେ ନୁହଁ ମରିବିନି, ଦେଖେ ଜଙ୍ଘ ଉପରେ ମାରୁଛି, ଅସ୍ତ୍ର ଦ୍ୱାରା ମରିବିନି କି ଶସ୍ତ୍ର ଦ୍ୱାରା ମରିବିନି। ଭଗବାନ କହିଲେ ଦେଖେ ନଖରେ ତୋତେ ମାରିବି। ସେ କହିଲା ଜଡ଼ ଦ୍ୱାରା ମରିବିନି, ଚେତନ ଦ୍ୱାରା ମରିବିନି, ବର ପାଇଛି। ଭଗବାନ କହିଲେ ଦେଖ ଏଇଟା ଜଡ଼ ନୁହଁ କି ଚେତନ ନୁହଁ, କାଟିଲେ କଷ୍ଟ ହେଉନି କିନ୍ତୁ ବଢ଼ୁଛି, ଇଏ ଜଡ଼ ନୁହଁ କି ଚେତନ ନୁହଁ। ବିଦୀର୍ଣ୍ଣ କରି ବସିଲେ, କହିଲେ ପ୍ରଭୁ ବ୍ରହ୍ମାଙ୍କ ସୃଷ୍ଟିରେ କେହି ପ୍ରାଣୀ ମୋତେ ମାରିପାରିବେନି, ବର ପାଇଛି ମୁଁ, ଦେଖ ବ୍ରହ୍ମା ମୋତେ ତିଆରି କରିନାହାନ୍ତି, ଖମ୍ବରୁ ପ୍ରକଟ ହେଇଛି। ବିଦୀର୍ଣ୍ଣ କରିଦେଲେ ହିରଣ୍ୟକଶ୍ୟପକୁ, ନିଜର ଅନ୍ତନାଳୀ ବୁଜୁଳାକୁ ନିଜେ ମାଳା କରିକି ପକେଇଲେ, କାରଣ ଭୟରେ କେହି ଯାଉନାହାନ୍ତି ମାଳା ପକେଇବା, ଭଗବାନଙ୍କୁ ମାଳା ପିନ୍ଧିବା ପାଇଁ। ସତରେ କହିଲେ ଭଗବାନ ଯେତେବେଳେ ହିରଣ୍ୟକଶ୍ୟପକୁ ବଦ୍ଧ କରିକି ଯେତେବେଳେ ଆଗକୁ ପଳେଇ ଆସିଲେ, ହେ ରାଜନ, ଭଗବାନ ନରସିଂହ ଦେବ ତାଙ୍କର ଗ୍ରୀବା ପ୍ରଦେଶ ଝାଡ଼ି ଦେଲେ, ସେତେବେଳେ ସମସ୍ତ ବାଦଲ ମାନେ ସବୁ ଛିନ୍ନ ଭିନ୍ନ ହେଇଗଲେ। ତାଙ୍କର ନେତ୍ରର ଜ୍ୱାଳାରେ ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ର ମାନେ ମଧ୍ୟ ମଉଳିଗଲେ। ଧୃଜଟିର ଲାଲ ରକ୍ତର ଆଭା ପ୍ରଭା ରକ୍ତ ଦ୍ୱାରା ରଞ୍ଜିତ ହେଇଛି ତାଙ୍କର କେଶର, କେଶର ଛଟାରେ ଝଟାରେ ଦେବତାମାନଙ୍କର ବିମାନ ଅସ୍ତବ୍ୟସ୍ତ ହେବାକୁ ଲାଗିଲା। ସାଗର ତାଙ୍କର ହୁଙ୍କାର ନାଦରେ ସାଗର ତରଙ୍ଗ ବର୍ଦ୍ଧନ କରିବାକୁ ଲାଗିଲା। ପାଦ ବିକ୍ଷେପରେ ପୃଥିବୀ ପ୍ରକମ୍ପିତ ହେବାକୁ ଟଳମଳ ହେବାକୁ ଲାଗିଲା। ସମସ୍ତେ ଭୟଭୀତ ହେଇଗଲେ। ପ୍ରସନ୍ନ କିଏ କରିବାକୁ ଯିବେ, ଭଗବାନ ସନ୍ତୁଷ୍ଟ ହେଉନାହାନ୍ତି। ବ୍ରହ୍ମାଙ୍କୁ ପଠେଇଲେ। ବ୍ରହ୍ମା କହିଲେ ମୁଁ ବୁଢ଼ା ଲୋକ, ମୋତେ ପଠଉଛ, ମୋତେ ବିଦୀର୍ଣ୍ଣ କରିଦେବେ, ମୁଁ ବର ଦେବା ଯୋଗୁଁ ଭଗବାନଙ୍କୁ ଏ ଅବସ୍ଥା ଭୋଗିବାକୁ ପଡ଼ିଲା। ଶଙ୍କର କହିଲେ ଆପଣ ଯାଆନ୍ତୁ। ଶଙ୍କର କହିଲେ ମୁଁ ଯିବି, ଥରେ ଦ୍ୱିପଦ ଥରେ ଦୁଇଥର ପ୍ରସନ୍ନ କରିବାକୁ ପ୍ରାର୍ଥନା କରିବି, ଯଦି ସିଏ ନ ମାନିଲେ ତାହେଲେ ମୁଁ ମଧ୍ୟ ରାଗିଯିବି, ପ୍ରଳୟ ହେଇଯିବ, ମୁଁ ତାଣ୍ଡବ ନୃତ୍ୟ କରିବି, ସିଏ ରାଗିବେ, ବଡ଼ ଅସୁବିଧା କଥା, ମୋତେ ପଠାଅନି। ଲକ୍ଷ୍ମୀକି କହିଲେ ଆପଣ ଯାଆନ୍ତୁ, ଆପଣ ତାଙ୍କ ପତ୍ନୀ। ଲକ୍ଷ୍ମୀ କହିଲେ ଠିକ୍ ଅଛି ମୁଁ ଯାଉଛି। ଲକ୍ଷ୍ମୀ ତ ଗଲେ, ଭଗବାନ ଗୋଟେ ହୁଙ୍କାର ନାଦ କରିଛନ୍ତି। ଭଗବାନ ଦ୍ୱିତୀୟ ନିଶ୍ୱାସ, ପ୍ରଥମ ନିଶ୍ୱାସ ଏଠି ନେଇଥିଲେ, ଦ୍ୱିତୀୟ ନିଶ୍ୱାସ ବୈକୁଣ୍ଠରେ ନେଲେ। ବାବାରେ ବାପ, ଇଏ ଆମର ସିଏ ନୁହନ୍ତି ବୋଧେ, ଚିନ୍ତା କଲେ। କାରଣ କ'ଣ, ଭଗବାନକୁ ଲକ୍ଷ୍ମୀ ସାଆନ୍ତାଣୀ ବେଳେବେଳେ କ'ଣ କରୁଥିଲେ, ପାଦ ସମ୍ଭାନ କରୁଥିଲେ ଅନନ୍ତ ଶୟନରେ। ଭଗବାନ ଶୟନ କରିଛନ୍ତି, କହିଲେ ଦେବୀ ଟିକେ ଧୀରେ ଦେବା, ଆଉ କଷ୍ଟ ହେଉଛି। ଉପରକୁ ହାତ ଉଠେଇଲେ, ଛାଇରେ ଦବେଇଲେ, ମାନେ ଭାବରେ ଦବେଇଲେ, ଭାବନାରେ, ତଥାପି କଷ୍ଟ ହେଲା। ଭଗବାନ କହିଲେ ଦେବୀ ଟିକେ ଧୀରେ ଦବା ନା, ଜରା କଷ୍ଟ ହୋତା ହେ। ଲକ୍ଷ୍ମୀ କହିଲେ ପ୍ରଭୁ ମୁଁ କମଳିନୀ, କମଳ ଫୁଲରେ ଜନ୍ମ ନେଇଛି, ମୋର ଶରୀର ଏତେ କୋମଳ, ଆପଣ ତଥାପି ମୋର ପାଦ ସମ୍ଭାନ ଭାବନାରେ କଲେ ମଧ୍ୟ ଯଦି ଆପଣ ସହିପାରୁନାହାନ୍ତି, ମର୍ତ୍ତ୍ୟରେ ଯାଇକି ଆପଣ ବଡ଼ ବଡ଼ ରାକ୍ଷସମାନଙ୍କୁ, ଏ ଦୁର୍ଦ୍ଧର୍ଷ ରାକ୍ଷସମାନଙ୍କୁ କେମିତି ମାରୁଛନ୍ତି, କିଛି ବିଶ୍ୱାସ କରିହେଉନି। ଭଗବାନ କହିଲେ ଠିକ୍ ଅଛି, ଯଦି କେବେ ଦରକାର ପଡ଼େ ରୂପଟାକୁ ମୁଁ ଦେଖେଇଦେବି, ମୁଁ କେତେ ଦୁର୍ଦ୍ଧର୍ଷ ମଧ୍ୟ ହେଇପାରେ। ତେଣୁ ଭଗବାନ ଆଜି ନରସିଂହ ରୂପ ନେଇଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀ କେବଳ ଦର୍ଶନ କରେଇଦେଲେ। ଆଉ ଲକ୍ଷ୍ମୀ ତ ପଳେଇଗଲେ। ନାରଦ ଋଷି ପ୍ରହ୍ଲାଦ କହିଲେ ପ୍ରହ୍ଲାଦ ତୋ ପାଇଁ ଭଗବାନ ରୂପ ନେଇଛନ୍ତି, ତୁ ଯା। ପ୍ରହ୍ଲାଦ ମହାରାଜ ଯେତେବେଳେ ଗଲେ, ଭଗବାନ କ'ଣ କଲେ, ତାଙ୍କୁ ଧରି ପକେଇଲେ, କୋଳକୁ ନେଇଗଲେ, ଚାଟିବାକୁ ଲାଗିଲେ, ବସେଇ ଦେଇକି ସିଂହାସନ ନିଜେ କ୍ଷମା ପ୍ରାର୍ଥନା କଲେ।
କ୍ୱଇଦଂ ବପୁଃ କ୍ୱ ଚ ବୟଃ ସୁକୁମାରମେତତ୍ କ୍ୱୈତାଃ ପ୍ରମତ୍ତ କୃତ ଦାରୁଣ ଯାତନାସ୍ତେ ଆଲୋଚିତଂ ବିଷୟମେତଦ୍ ଅଦ୍ଭୁତ ପୂର୍ବಂ କ୍ଷନ୍ତବ୍ୟ ଅଙ୍ଗಂ ଯଦି ମେ ସମୟେ ବିଳମ୍ବ। ଭଗବାନ ନରସିଂହ ଦେବ କହିଲେ, ପ୍ରହ୍ଲାଦ ଯେତେବେଳେ ହାତ ଯୋଡ଼ିଲେ ଆଖିରୁ ଲୁହ ଝରି ପଡ଼ିଲା ଭଗବାନ ନରସିଂହ ଦେବଙ୍କର। ପ୍ରହ୍ଲାଦ ମହାରାଜ କହିଲେ, ପ୍ରଭୁ କ୍ଷମା ପ୍ରାର୍ଥନା କରୁଛନ୍ତି। ପ୍ରହ୍ଲାଦ ମହାରାଜ କହିଲେ, ପ୍ରଭୁ ଆପଣଙ୍କର ଭୀଷଣକାୟ ଶରୀର, ଭୟାନକ ରୂପ, ନଇଁବାର ନୁହଁ, ମୋ ଭଳି ଏକ ଅଧମ ଶିଶୁ ଆଗରେ ନଉଛନ୍ତି, ନମ୍ରତାର ସହିତ ଲୁହ ଝାରୁଛନ୍ତି, ହାତ ଯୋଡ଼ୁଛନ୍ତି, କ'ଣ ପାଇଁ ପ୍ରଭୁ? ଭଗବାନ କହିଲେ, ପ୍ରହ୍ଲାଦ ତୋର କ୍ୱୈଦଂ ବପୁଃ, ତୋର ଶରୀର କିଭଳିଆ, କ୍ୱଚ ବୟଃ, ତୋର ବୟସ ବା କେତେ, ସୁକୁମାର ଏତତ, ଏଭଳିଆ କୁମାର ଅବସ୍ଥାରେ ତୋର ବାପା କେତେ କଷ୍ଟ ନଦେଲା, କେତେ ଯନ୍ତ୍ରଣା ତୁ ସହନ ନ କଲୁ, କିନ୍ତୁ ପ୍ରହ୍ଲାଦ ତୁ ମୋତେ ଡାକିବାରେ ବିଳମ୍ବ କରିନୁ, ମୁଁ ଆସିବାରେ ବିଳମ୍ବ ହେଇଗଲା, ପ୍ରହ୍ଲାଦ ମୋତେ ତୁ କ୍ଷମା କରିଦେ। ହଁ, ଏମିତି ଠାକୁର ହେବେ ଯିଏ ଭଗବାନ ପ୍ରହ୍ଲାଦ ମହାରାଜ ସେଠି ସ୍ତୁତି କରୁଛନ୍ତି। ଦି ହାତକୁ ରଖିଥିଲେ ଭଗବାନ ପ୍ରହ୍ଲାଦ ମହାରାଜଙ୍କ ଉପରେ। ପ୍ରହ୍ଲାଦ ମହାରାଜ କହିଲେ, ପ୍ରଭୁ ଆଜି ପର୍ଯ୍ୟନ୍ତ ସତରେ ଭଗବାନଙ୍କର ଚରଣ କମଳର ସ୍ପର୍ଶ, ଏ ହସ୍ତ କମଳର ସ୍ପର୍ଶ ସତରେ କାହାକୁ, ବ୍ରହ୍ମା ଶଙ୍କରକୁ ମଧ୍ୟ ବିରଳ। ଚରଣ କମଳ ସ୍ପର୍ଶ ପାଇଥାଇ ପାରନ୍ତି, କିନ୍ତୁ ହସ୍ତ କମଳର ସ୍ପର୍ଶ ଅନ୍ୟ କାହାକୁ ମିଳିନି। ଯେପରି ଲକ୍ଷ୍ମୀ ସାଆନ୍ତାଣୀକି ମଧ୍ୟ ମିଳିଛି କି ନ ମିଳିଛି ସନ୍ଦେହ, ସଦାବେଳେ ପାଦ ମୂଳରେ ସେ ସମ୍ବାହନ କରନ୍ତି। ବ୍ରହ୍ମା ଶଙ୍କରକୁ ଯାହା ଦୁର୍ଲଭ ଆଜି ପ୍ରହ୍ଲାଦ ମହାରାଜଙ୍କୁ ଦେଇଦେଲେ। ତାଙ୍କ ନିକଟରେ ଯାହା କିଛି କଳମସ ଥିଲା ସବୁ ଦୂର ହେଇଗଲା। ହାତ ଯୋଡ଼ି ପ୍ରାର୍ଥନା କଲେ, ପ୍ରଭୁ ଇଏ ଯେଉଁ କଥା ଦିଆହେଇଛି ବିପ୍ରାତ ଦ୍ୱିଷଟ ଗୁଣଯୁତା ଧରବିନ୍ଦ ନାଭାତ, କେତେ କେତେ ବହୁତ ବଢ଼ିଆ ବଢ଼ିଆ କଥା ଦିଆହେଇଛି। କହିଲେ, ପ୍ରଭୁ ମୁଁ ଆପଣଙ୍କର ଇଏ ବିରାଟ ସ୍ୱରୂପକୁ, ଭୟାନକ ସ୍ୱରୂପକୁ ମୋତେ ଭୟ ଲାଗୁନି, ମୋତେ କେବଳ ଆପଣଙ୍କର ସଙ୍ଗ, ଅସତ ସଙ୍ଗ ଭୟ ଲାଗୁଛି, ଭବ ସଂସାରର ଭୟ ମୋତେ ଲାଗୁଛି ପ୍ରଭୁ, ମୋତେ ଆପଣଙ୍କ ରୂପ ଭୟ ଲାଗୁନି। ଆପଣ ସାରା ଜଗତର ଲୋକମାନଙ୍କୁ ବିନା ଉଦ୍ଧାର କରିଦିଅନ୍ତୁ। ସିଏ ଏବେ ତ ଭୟ, ସିଏ ଏବେ ମରିଯାଇଛି ପ୍ରହ୍ଲାଦ, ତେଣୁ ଆପଣ ତାକୁ ହିରଣ୍ୟକଶିପୁ ମରିଯାଇଛି ପିତା ମୋର, ଯେମିତି ବିଛା ସାପ ମରିଗଲେ ସାଧୁମାନେ ମଧ୍ୟ ପ୍ରସନ୍ନ ହୁଅନ୍ତି, ତେଣୁ ଅସୁର ମରିଯାଇଛି, ଆପଣ ପ୍ରସନ୍ନ ହେଇଯାଆନ୍ତୁ, ଦୁଃଖୀ ହୁଅନ୍ତୁନି, ଆପଣ ଆଉ ଭୟାନକ ରୂପକୁ ତ୍ୟାଗ କରିଦିଅନ୍ତୁ, ଶାନ୍ତ ହେଇଯାଆନ୍ତୁ। ଭଗବାନ ପ୍ରସନ୍ନ ହେଇଗଲେ, କହିଲେ, ପ୍ରହ୍ଲାଦ ତତେ ମୁଁ କିଛି ବର ଦେବାକୁ ଚାହୁଁଛି, କିଛି ବର ମାଗେ। ପ୍ରହ୍ଲାଦକୁ ଭଗବାନଙ୍କୁ ପ୍ରହ୍ଲାଦ ମହାରାଜ କହିଲେ, ବର ପ୍ରଭୁ ମୋତେ ଆପଣଙ୍କୁ ଭଜନ କରିକି ବର ମାଗିଲେ ସେ ତ ବଣିଆ ବ୍ୟବସାୟ କରିବାଟା ହେଲା, ଆପଣଙ୍କଠୁ ବଣିଆଗିରି କରିବାକୁ ମୁଁ ଚାହୁଁନି। ଭଗବାନ କହିଲେ, ନାଇଁ ମୁଁ ଦେବାକୁ ଚାହୁଁଛି, କିଛି ବର ମାଗେ। ଭଗବାନଙ୍କୁ ପ୍ରହ୍ଲାଦ ମହାରାଜ କହିଲେ କି ହେ ପ୍ରଭୁ ଯଦି ମୋତେ ବର ଦେ, ଯଦି ଦାସ୍ୟସି ମେ କାମାନ ବରସ୍ତ୍ୱଂ ବରଦର୍ଷଭ କାମାନଂ ହୃଦସରୋ ଭବତସ୍ତୁ ବୃଣେ ବରಂ। ହେ ପ୍ରଭୁ ଆପଣ ଯଦି ମୋତେ ବର ଦେବାକୁ ଚାହୁଁଛନ୍ତି ତାହେଲେ ମୋ ଯେଉଁ ମାଗିବାର ଯଦି କେତେବେଳେ ଇଚ୍ଛା ଟିକେ ହେବ ନା, ସେ ଇଚ୍ଛାଟାକୁ ପ୍ରଥମେ କାଟି ଦିଅନ୍ତୁ, ଆପଣ କିଛି ମାଗିବାର ଇଚ୍ଛା ନ ରହୁ ମୋ ଭିତରେ। ଭଗବାନ କହିଲେ, ନାଇଁ ମୁଁ ଦେଇକି ହିଁ ଛାଡ଼ିବି ତୋତେ ବାବା, କିଛି ତ ମାଗେ ମୋତେ। ଆରେ ବ୍ରହ୍ମା ଶଙ୍କର ନାରଦ ସମସ୍ତଙ୍କୁ ଦେଇଛି, ତୋତେ କିଛି ଦେବି। ପ୍ରହ୍ଲାଦ ମହାରାଜ କହିଲେ, ପ୍ରଭୁ ମୋର ବାପା ଯଦି ବର ଗୋଟେ ଦେବେ, ବରଂ ବରୟ ତେଭିତେ ବର ଦେଶାନ ମହେଶ୍ୱର ଯତ ନିନ୍ଦତ ପିତା ମେ ତ୍ୱାଂ ଅବିଦ୍ୱାଂ ସ୍ତେଜ ଐଶ୍ୱର୍ଯ୍ୟମ। ସେ ଆପଣଙ୍କ ବିଗ୍ରହ ହଟେଇ ଦେଇକି ତା ନିଜ ବିଗ୍ରହ ପ୍ରତିଷ୍ଠା କରିଦେଇଥିଲେ। ମୋର ବାପା ଆପଣଙ୍କୁ ଜୀବନ ସାରା ନିନ୍ଦା କରିଛନ୍ତି, ଆପଣଙ୍କର ଦ୍ରୋହ ଆଚରଣ କରିଛନ୍ତି, ଆପଣଙ୍କ ସହିତ ଶତ୍ରୁତା କରୁଥିଲେ, ଆପଣ ତାଙ୍କୁ ଟିକେ ଉଦ୍ଧାର କରିଦିଅନ୍ତୁ ମୋର ବାପାଙ୍କୁ। ଭଗବାନ କହିଲେ, ପ୍ରହ୍ଲାଦ ହସିଲେ, କହିଲେ ତୁ କ'ଣ ବର ତୁ ପ୍ରାର୍ଥନା କରୁଛୁ? ତ୍ରିସପ୍ତବି ପିତା ପୁତଃ ପିତୃଭି ସହତେ ନଘ, ତୋର ଭଳିଆ ପୁତ୍ର ଯେ କୂଳେ ଜାତ ଭବାନ ବୈ କୂଳ ପାବନ ଜନ୍ମ ନେବ, ତା କୂଳର ତାର ବାପା ପୁଣି ପାପୀ ହେଇଥିଲେ, ଆରେ ତୋର 21 ପୁରୁଷ ଉଦ୍ଧାର ହେଇଯିବେ। ଆମର ମହାରାଜ କହନ୍ତି, ଚକ୍ରଦେବାଦ କହିଛନ୍ତି, ଯଦି ପୁଅ ଯଦି କନିଷ୍ଠ ବୈଷ୍ଣବ ହେଲେ, କନିଷ୍ଠ ଭକ୍ତ ହେଲେ, ତାହେଲେ 7 ପୁରୁଷ ଉଦ୍ଧାର ହେବେ। କେମିତି 7 ପୁରୁଷ କାଲକୁଲେସନ୍ ହେବ? ଏଇ ଜନ୍ମରେ ଦିଏ ତାଙ୍କର ବାପା ମା ଥିବେ, ସେ ଉଦ୍ଧାର ହେବେ। ୟା ପୂର୍ବ ଜନ୍ମରେ ଯଦି ତାର ବାପା ମା ଧରାଯାଉ, ଇଏ ଗୋରୁ ଶରୀର ପାଇଥିଲେ, ଗାଈ ଶରୀର ପାଇଥିଲେ, ସିଏ ଗୋରୁ ବାପା ମା ଥିଲେ ଯିଏ, ସେମାନେ ଉଦ୍ଧାର ହେଇଯିବେ। ଏବେ ସେମାନେ ଯେଉଁଠି ଥାଉଛନ୍ତି ଥାନ୍ତୁ, ବ୍ରହ୍ମାଣ୍ଡ ଭିତରେ ଉଦ୍ଧାର ହେବେ। ତାର ପୂର୍ବେ ସେ ଯେ କୁକୁର ଜନ୍ମ ପାଇଥିଲେ, ତାହେଲେ କୁକୁର ଜନ୍ମ ବାପା ମା ଯିଏ ହେଇଥିବେ।
ଏମିତି ସପ୍ତମ ପିଢ଼ି ପର୍ଯ୍ୟନ୍ତ ପୁରା ଉଦ୍ଧାର ହେବେ। ଯଦି ମଧ୍ୟମ ଅଧିକାରୀ ତାହେଲେ 14 ପିଢ଼ି ଉଦ୍ଧାର ହେବେ, ଯଦି ଉତ୍ତମ ଅଧିକାରୀ ତାହେଲେ 21 ପିଢ଼ି ଉଦ୍ଧାର ହେଇଯିବେ। ଆଉ ତୋ ବାପା ମାଆଙ୍କ ପାଇଁ କହୁଛୁ, ଏକ୍ସଟ୍ରା ଗୋଟେ ବର ଦେଉଛି, ମୁଁ ବରାହ ରୂପ ନେଇଥିଲେ ମଧ୍ୟ ହିରଣ୍ୟାକ୍ଷ ସହିତ ପୂଜା ପାଇବିନି, ମୁଁ ରାମ ଅବତାରରେ ରାବଣକୁ ମାରିଥିଲେ ମଧ୍ୟ ରାବଣ ସହିତ ପୂଜା ପାଇବିନି, ଏବେ କୃଷ୍ଣ ଅବତାରରେ କଂସକୁ ମାରିଥିଲେ ମଧ୍ୟ କଂସ ସହିତ ମୋର କେବେ ପୂଜା ହେବନି, କିନ୍ତୁ ତୋର ବାପାକୁ ବଦ୍ଧ କରିଥିଲେ ମଧ୍ୟ ତୋର ବାପା ସହିତ ମୁଁ ପୂଜା ପାଇବି। ଆଉ କ'ଣ କହୁଛୁ କହ? ତୁ ମୋ ସାଥିରେ ରହିବୁ, ତୋର ବାପା ମୋ ସାଥିରେ। ତେଣୁ ଆପଣ ଦେଖିବେ କେଉଁ ଜାଗାରେ କୃଷ୍ଣଙ୍କ ସହିତ କଂସ ଅଛନ୍ତି ପୂଜା କେଉଁ ଜାଗାରେ, କିନ୍ତୁ ନରସିଂହ ଅବତାରରେ ଭଗବାନ କାହା ସହିତ ପୂଜା ପାଉଛନ୍ତି? ହିରଣ୍ୟକଶ୍ୟପ ପ୍ରହ୍ଲାଦ ମହାରାଜଙ୍କ ସହିତ ପୂଜା ପାଉଛନ୍ତି। ବୋଲ ପ୍ରହ୍ଲାଦ ମହାରାଜ କି ଜୟ, ନରସିଂହ ଭଗବାନ କି ଜୟ। କ'ଣ କରିବେ? ଆହୁରି ବଳି ମହାରାଜ ତ ବହୁତ ଭଲ ଭଲ କଥା ଥିଲା। ବଳି ମହାରାଜ କଥାରେ ଚମତ୍କାର କଥା। 7 ଦିନ କେବଳ ଏ ପ୍ରହ୍ଲାଦ ଚରିତ ତ ଆପଣ ଏଠି ଆମର ହେଇଥିଲା ନା କୋଉଠି ଆମର 7 ଦିନ ଅପେକ୍ଷା ହେଇଥିଲା ପ୍ରହ୍ଲାଦ ଚରିତ, କେବଳ 7 ଦିନ ଲାଗେ କେବଳ ପ୍ରହ୍ଲାଦ ଚରିତ କହିବା ପାଇଁ। ଆମେ ସବୁ ସ୍ତୁତି ବୋଧି ପ୍ରହ୍ଲାଦ ସ୍ତୁତି କେବଳ 7 ଦିନ ଲାଗିବ, ଏତେ ବଢ଼ିଆ ବଢ଼ିଆ ସ୍ତୁତି କରିଛନ୍ତି ସିଏ। ବିପ୍ରାତ ଦ୍ୱିଷଟ ଗୁଣଯୁତା ଅରବିନ୍ଦ ନାଭ, ସେ ପଢ଼ିବାର ବିଷୟ, ତ ଶୁଣିବାର ବିଷୟ ସବୁ। ସେ ଯାହା ହଉ, ଆଜି କୃଷ୍ଣ ଜନ୍ମତିଥି, ଭଗବାନ ଆଜି ଜନ୍ମଗ୍ରହଣ କରିବେ। ହଁ, ଆଜି ଜନ୍ମଲୀଳାକୁ ଅଳ୍ପ କରି ମୁଁ 5-2 ମିନିଟ୍ରେ କେବଳ କହିଦେଉଛି, ତାପରେ କାଲିକି ଆଉ କିଛି କଥା କହିକି ଭଗବାନଙ୍କ ଜନ୍ମ କଥାକୁ କହିବା ଏବଂ ପରଦିନ ବାଲ୍ୟଲୀଳା କିଛି ଭଗବାନ କୃଷ୍ଣ ଲୀଳା କହି ଶେଷ କରିବା। ତାପରେ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। କି ଭଗବାନ ସ୍ୱତନ୍ତ୍ର ବସ୍ତୁ, ନିଜ ଇଚ୍ଛାରେ ଜନ୍ମଗ୍ରହଣ କରନ୍ତି। କେତେବେଳେ ରଘୁକୂଳରେ ରାମ ରୂପରେ ତ କେତେବେଳେ ଯଦୁକୂଳରେ କୃଷ୍ଣ ରୂପରେ ଜନ୍ମଗ୍ରହଣ କରନ୍ତି। କିନ୍ତୁ ଶୁକଦେବ ଗୋସ୍ୱାମୀପାଦ ନବମ ସ୍କନ୍ଦ ପର୍ଯ୍ୟନ୍ତ କଥା କହିଲେ, କିନ୍ତୁ ଯେମିତି କଥା କହିଛନ୍ତି ତାପରେ କିନ୍ତୁ 2ଟା ଶ୍ଲୋକରେ ମାତ୍ର କୃଷ୍ଣ କଥାକୁ କରିକି ଶେଷ କରିଦେଲେ। ଭଗବାନ ପ୍ରକଟ ହେଲେ ମଥୁରାରେ, ଗୋକୁଳ ଗଲେ, ବାଲ୍ୟଲୀଳା କଲେ, 11 ବର୍ଷ ବୟସରେ ମଥୁରା ଫେରିଲେ, କଂସକୁ ବଦ୍ଧ କଲେ, ଗୁରୁ ଗୃହକୁ ଗଲେ, ଦ୍ୱାରିକା ପଳେଇଗଲେ, କାଳଯବନ ଭୟ, କାହାକୁ ଆମର ଜରାସନ୍ଧ ଭୟରେ, ଏବଂ ଜରାସନ୍ଧକୁ ମହାଭାରତ ଯୁଦ୍ଧ ହେଲା, ଜରାସନ୍ଧକୁ ବଦ୍ଧ କଲେ। ଏରକାର ମାନେ ନିଜ ବଂଶକୁ ବିନାଶ କରିକି ଭଗବାନ ସ୍ୱଧାମ ପ୍ରତ୍ୟାଗମନ କଲେ। ପରୀକ୍ଷିତ ମହାରାଜ ତ ତତଲା ଯଦି ଗରମ ତାୱାରେ ପାଣି ଛିଟକାଟେ ମାରିଲେ ସେ ଯେମିତି ପୁରା କୁଆଡ଼େ ଉଭାନ ହେଇଯାଏ, କୃଷ୍ଣ କଥା ଶୁଣିବା ପାଇଁ ଉତ୍କଣ୍ଠାରେ ଉତ୍କଣ୍ଠିତ ହେଇଥିବା ପରୀକ୍ଷିତ ମହାରାଜଙ୍କ ହୃଦୟ ତ ପୁରା ସେଇଭଳିଆ ଅଧିକା ଗରମ ହେଇଗଲା, ଅଧିକ ଉତ୍କଣ୍ଠିତ ହେଇଗଲେ। ଭଗବାନ ଶୁକଦେବ ଗୋସ୍ୱାମୀ ପାଦକୁ ଅଟକେଇ ଦେଲେ। ଆଜି ପର୍ଯ୍ୟନ୍ତ କେତେବେଳେ ମଧ୍ୟ 4 ଦିନ ପଳେଇ ଗଲାଣି, ପରୀକ୍ଷିତ ମହାରାଜ କୋଉଠି ଶୁକଦେବ ଗୋସ୍ୱାମୀ ପାଦକୁ ଅଟକେଇ ନାହାନ୍ତି, କିନ୍ତୁ ଏବେ ଅଟକେଇଲେ। କଥିତ ବଂଶ ବିସ୍ତାର, ବହୁତ କହିଦେଲେ ବଂଶ ବିସ୍ତାର କଥା, ଏବେ ଆଉ କହିବା ପ୍ରୟୋଜନ ନାହିଁ, ଏବେ ତ କେବଳ କୃଷ୍ଣ କଥା ହିଁ କହନ୍ତୁ। ପ୍ରହ୍ଲାଦ ମହାରାଜ କୃଷ୍ଣ କଥା ବିଷୟରେ 14ଟା ଶ୍ଲୋକ ପୁରା କେବଳ ପରୀକ୍ଷିତ ମହାରାଜ ହିଁ ପଚାରିଲେ। ସେ ନିଜର ଉତ୍କଣ୍ଠା ବ୍ୟକ୍ତ କଲେ କି ପାତ୍ରତା ଜଣାପଡ଼େ। ସେଥିପାଇଁ କୁହାଯାଏ କୃଷ୍ଣ କଥା ଶୁଣିବା ପାଇଁ ପ୍ରଥମ ନବମ ସ୍କନ୍ଦ ପର୍ଯ୍ୟନ୍ତ ଶୁଣିବା କଥା ବିଧେୟ ଅଛି। ଏବେ ଭଗବାନ 14 ପ୍ରଶ୍ନରେ ନରସିଂହ ଶୁକଦେବ ଗୋସ୍ୱାମୀପାଦ ପ୍ରସନ୍ନ ହେଇଗଲେ, ପରୀକ୍ଷିତ ମହାରାଜଙ୍କୁ କୃଷ୍ଣ କଥା କହିବା ଆରମ୍ଭ କଲେ। ନୃପ ବ୍ୟାଜମାନେ ଯେଉଁମାନେ କେବଳ ଦେଖେଇ ହୁଅନ୍ତି ରାଜା ବୋଲି, ପାପ ଆଚରଣ କରନ୍ତି, ପୃଥ୍ୱୀ ଦେବୀ ସବୁକିଛି ସହନ କରେ, ସର୍ବସହା, କିନ୍ତୁ ପାପୀ ରାଜାମାନଙ୍କର ପାପ ଭାର କିନ୍ତୁ ସହନ କରିପାରେନି। ତେଣୁ ପୃଥ୍ୱୀ ଦେବୀ ଭଗବାନ ନିକଟରେ ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମାଙ୍କ ସହିତ ଗଲେ, ଭଗବାନଙ୍କୁ ପ୍ରାର୍ଥନା କଲେ। କ୍ଷୀରୋଦକଶାୟୀ ବିଷ୍ଣୁ ଆଦେଶ ଦେଲେ, ଠିକ୍ ଅଛି, ମୁଁ ଏଇ ଜନ୍ମରେ କୃଷ୍ଣ ରୂପରେ ପ୍ରକଟ ହେବି, ହେ ଦେବୀ ତମେ ଯାଅ ଏବଂ ଦେବତାମାନଙ୍କୁ ଆଦେଶ ଦିଅ। ବ୍ରହ୍ମାଙ୍କୁ କହିଲେ ସେମାନେ ପ୍ରସ୍ତୁବନ୍ତୁ ସୁରସ୍ତ୍ରୀୟ, ସବୁ ଯଦୁକୂଳରେ ସମସ୍ତେ ଜନ୍ମ ନିଅନ୍ତୁ, ତାଙ୍କର ପତ୍ନୀମାନଙ୍କ ସହିତ ମଧ୍ୟ ଜନ୍ମ ନିଅନ୍ତୁ। ସମସ୍ତେ ଯାଦବ କୂଳରେ ଆସିଲେ, ଆଉ ଗୋପ କୂଳରେ ତ ମଧ୍ୟ ଦେବତାମାନେ କିଛି ଆସିଲେ ଆବେଶ ହେଇ ସମସ୍ତେ, କିନ୍ତୁ ଗୋକୁଳରୁ ପାର୍ଶ୍ୱଦମାନେ ବୃନ୍ଦାବନ ଗୋଲୋକ ବୃନ୍ଦାବନ ନିଜେ ନିଜେ ହିଁ ଆସିଲେ ସମସ୍ତେ। ଭଗବାନ ଏବେ ଜନ୍ମଗ୍ରହଣ କରିବେ। ଦେବକୀ ଯିଏ ଜଣେ କାର୍ତ୍ତବୀର୍ଯ୍ୟ ଅର୍ଜୁନଙ୍କର 1000 ପୁତ୍ର ଥିଲେ। 1000 ପୁତ୍ର ପରଶୁରାମଙ୍କ ସହିତ ଦ୍ରୋହ କରିବା ଯୋଗୁଁ 995 ପୁତ୍ରକୁ ବଦ୍ଧ କରିଦେଲେ। କିଏ? ପରଶୁରାମଜୀ। 5 ପୁତ୍ର ରହିଲେ।
ସେମାନଙ୍କ ଭିତରେ ବଡ଼ ହେଉଛନ୍ତି ସୁରସେନ। ସିଏ ଆସିଲେ ମଥୁରା ନଗରୀକି ରାଜଧାନୀ କରି ରାଜୁତି କଲେ। ତାଙ୍କର ରାଜ୍ୟ ଶାସନ ବଢ଼ିଗଲା। ତାଙ୍କର ଜଣେ ଶ୍ରେଷ୍ଠ ଯାଦବ ଯାହାଙ୍କ ନାଁ ହେଉଛି ଦେବକ, ତାଙ୍କର 5ଟି କନ୍ୟା ଥିଲେ, କିନ୍ତୁ ଶେଷ କନ୍ୟାଟି ଅତି ଅଲିଅଳ ହେଇଥିବା ଯୋଗୁଁ ତାର ନାମ ସେ ଦେଇଥିଲେ ଦେବକୀ। ଆଉ ଦେବକୀ ଜଣେ ଶ୍ରେଷ୍ଠ ଯାଦବ ବସୁଦେବ ସୁରସେନଙ୍କର ପୁତ୍ର ବସୁଦେବ ମହାରାଜଙ୍କୁ ବିବାହ କଲେ। କଂସ ଉଗ୍ରସେନଙ୍କ ପୁତ୍ର, କିନ୍ତୁ ସିଏ ଏବେ ବସୁଦେବ ମହାରାଜଙ୍କର ଯେତେବେଳେ ଦେବକୀ ତାଙ୍କର ଭଉଣୀ ସଦୃଶ, ତେଣୁ ସେ ନିଜେ ରଥ ବାହିକି ଯିବା ପାଇଁ ଚେଷ୍ଟା କଲା। ରଥ ବହନ କରିକି ଯାଉଛି, ହଠାତ୍ ଆକାଶବାଣୀ ହେଲା କି ରେ ମୂର୍ଖ କଂସ, ତୁ ବୁଝିପାରୁନୁ, ତୁ ଯାହାକୁ ନେଇକି ଯାଉଛୁ ତାର ଅଷ୍ଟମ ଗର୍ଭ ସନ୍ତାନ ତୋତେ ବଦ୍ଧ କରିବ। ଯେଉଁ ହାତରେ ଚାବୁକ ଧରିଥିଲା, ଯେଉଁ ହାତରେ ବାମ ହାତରେ ଘୋଡ଼ାର ଲଗାମ ଧରିଥିଲା, ସେଇ ଭୁରି ସଭାରେ ଘୋଡ଼ାର ଲଗାମ ଛାଡ଼ି ଦେବକୀର ଚୁଟିକି ଧରିଲା, ହାତରେ ଘୋଡ଼ାର ଚାବୁକ ଛାଡ଼ି ଡାହାଣ ହାତରେ ତଲୱାର ଧରିଲା। କହିଲା ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପାଙ୍କଳି। ନ ବଜେଗି ବାଁସ, କାରଣ ନ ରହେଗି ବାଁସ, ନ ବଜେଗି ବାଁସୁରୀ। ଆଉ ଆକୁ ମାରିଦେବା ଦରକାର, କାରଣ ଆର ଯଦି ଅଷ୍ଟମ ଗର୍ଭ ମୋତେ ମାରିବ ତାହେଲେ ମୁଁ ଆକୁ କାହିଁକି ନ ମାରିଦେବି? ବସୁଦେବ ମହାରାଜ କିନ୍ତୁ ବଡ଼ ଧୈର୍ଯ୍ୟଶାଳୀ, ତତଶ୍ଚ ସୌରୀ, ତେଣୁ ତାକୁ ବୁଝେଇଲେ। ଭଗବାନ ଭଗବତ ଗୀତା ଅର୍ଜୁନକୁ ବୁଝେଇଦେଲେ, ସେ ସେତେବେଳେ ଶୁଣିବାକୁ ଚାହୁଁଥିଲେ। ଏବେ ଆପଣମାନେ ଏଠି ବସିଛନ୍ତି, କିନ୍ତୁ ମୁଁ କହିଦେଉଛି, କିନ୍ତୁ ଯେତେବେଳେ କଂସକୁ ପ୍ରବଚନ ଦେଇକି ବୁଝେଇବାଟା ବସୁଦେବଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ବଡ଼ ଧୈର୍ଯ୍ୟବାନ ବୁଝେଇବାକୁ ଲାଗିଲେ କି ଇଏ କଲ୍ୟାଣୀ ନିଜର ତମର ଭଉଣୀ, ୟାକୁ ପୁଣି ତୁମେ ମାରିବାକୁ ଯାଉଛ, ତୁମେ ଭୋଜକୂଳର ଯଶସ୍କର। କଂସ କହିଲା ତମେ ଶୁଣିନ କ'ଣ କହିଲା ଆକାଶବାଣୀ? ଏବେ ବସୁଦେବ ମହାରାଜ କହିଲେ ରାଜନ, ତମେ ଯୁଦ୍ଧର ବୀର ସିନା ବୁଦ୍ଧିର ବୀର ନୁହଁ। ତମେ ଯୁଦ୍ଧ କରିବାରେ ଧୁରନ୍ଧର, କିନ୍ତୁ ବୁଦ୍ଧି ଟିକେ ହେଲେ ନାହିଁ। ଏଇ ଜଗତରେ କିଏ ବଞ୍ଚିଛି ଯେ ତମେ ବଞ୍ଚିବାକୁ ଚାହୁଁଛ? ଅଦ୍ୟ ବା ଶତାବ୍ଦେ ବା ପ୍ରାଣୀନାଂ ମରଣଂ ଧ୍ରୁବମ୍। ପ୍ରାଣୀମାନଙ୍କର ମୃତ୍ୟୁଟା ହେଉଛି ସିଦ୍ଧ, ସମସ୍ତେ ମରିବେ, ଆଜି ନହେଲେ କାଲି। ସେ କହିଲା ମୁଁ ରାଜା ଶରୀର ପାଇଛି, ଭୋଗ ସାମଗ୍ରୀ ଅଛି, ମୁଁ ଭୋଗ କରିବାକୁ ଚାହୁଁଛି, ତେଣୁ ବଞ୍ଚିବାକୁ ଚାହୁଁଛି। ବାସୁଦେବ ବସୁଦେବ କହିଲେ ଯେ ସେଇଟା କେଉଁ ଜନ୍ମରେ ନାହିଁ କି? ତମେ ରାଜା ହେଇଛ ବୋଲି ଭାବୁଛ କି ବେଶୀ ଭୋଗ କଲେ ବେଶୀ ଆନନ୍ଦ ମିଳୁଛି ବୋଲି? ପଶୁ ପକ୍ଷୀ ଯେକୌଣସି ଶରୀରରେ ମଧ୍ୟ ଭୋଗ ମିଳୁଛି, ଏଟାକୁ କ'ଣ ତୁମେ ଚିନ୍ତା କରୁଛ? ହେଲା ଯେ ଏଇଟା ରାଜା ଶରୀର, ଏଇଟା ଶରୀର ଛାଡ଼ିଲେ ଆଉ ଗୋଟେ ଶରୀର ମିଳିବ କି ନାହିଁ ଗ୍ୟାରେଣ୍ଟି କ'ଣ ଅଛି? ସେ କହିଲେ, ବସୁଦେବ ମହାରାଜ କହିଲେ, ତୃଣ ଜଳକ ପୋକ ଯେମିତି ଗୋଟେ ଶରୀର ଛାଡ଼ିଲେ ଆଉ ଗୋଟେ ଶରୀର ଆଗ ଆଉ ଗୋଟେ ଘାସ ଧରିଲେ ଏଇ ଘାସଟାକୁ ଛାଡ଼ିବ। ଗୋଟେ ଲୋକ ପାଦ ବିକ୍ଷେପ କଲେ ଚାଲିଲା ବେଳକୁ ଗୋଟେ ପାଦ ଯଦି ଷ୍ଟ୍ରଙ୍ଗ ହେଲା ପରେ ବାଁ ପାଦଟା ଷ୍ଟ୍ରଙ୍ଗ ହେଲେ ଡାହାଣ ପାଦ ତାପରେ ସିଏ କାଢ଼ିବ। ସେମିତି ଅନ୍ୟ ଶରୀର ଫିକ୍ସ ଅଛି। ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟୀ ଅନ୍ୟ ଘଟେ। ଅତଏବ ପ୍ରହ୍ଲାଦଙ୍କ କଥାଟା ବାରମ୍ବାର ମନକୁ ପଳେଇ ଆସୁଛି। ଇଏ ଦେବକୀ ବସୁଦେବ ତାପରେ ଶେଷ କଥା କହିଲେ, ବୁଝୁନି ପ୍ରହ୍ଲାଦ କଂସ କାହିଁକି? ଶୁକଦେବ ଗୋସ୍ୱାମୀ କହିଲେ ସ୍ୱୟଂ ପାପ ସିଏ ପୂର୍ବ ଜନ୍ମରେ ତାର ସିଏ ଅବତାର ଥିଲା, କାଳନେମି ଥିଲା ସିଏ, ପୂର୍ବ ଜନ୍ମ ତାର ଖରାପ, ଆଉ ତାର ବାପା ଦୁର୍ମିଳ ରାକ୍ଷସ, ସଙ୍ଗ ପୁତନା ଅଘାସୁର ବକାସୁରମାନଙ୍କର। ଅତଏବ ୟାର ଜୀବନ କାଳ ଭିତରେ ସିଏ ସଙ୍ଗ ଖରାପ, ବାପା ରାକ୍ଷସ, ପୂର୍ବ ଜନ୍ମ ରାକ୍ଷସ ଜନ୍ମ, ଇଏ ବୁଝିବ କୁଆଡ଼ୁ ବଦମାସ, ବିଲକୁଲ ବୁଝିବନି। ବସୁଦେବ କହିଲେ ଦେଖ ଫାଇନାଲ କଥା ଯେ ମୋ ଉପରେ ତୁମେ ଭରସା କର, ଏ ଝିଅ ଏ ତ ଭଉଣୀ ତୁମର ଯେତେ ପୁତ୍ର କନ୍ୟା ପ୍ରସବ କରିବ ମୁଁ ଆଣିକି ତୁମକୁ ଦାନ କରିଦେବି। କଂସ କହିଲା ଠିକ୍ ଅଛି ଯାଅ, ପଳେଇଗଲେ। ଏବେ ପ୍ରଥମ ସନ୍ତାନ ଦେବା ପରେ ଆଣିକି ଯେତେବେଳେ ଦେଲେ, କଂସ କହିଲା ଏଇଟା ତ ମୋର ଶତ୍ରୁ ନୁହଁ, ଦୟା ପଳେଇ ଆସିଲା, ଛୋଟ ସନ୍ତାନକୁ ମାରିବି କାହିଁକି ବୋଲି ପଳେଇଗଲେ। ନାରଦ ଆସି ପହଞ୍ଚିଲେ, ନାରାୟଣ ନାରାୟଣ କ'ଣ କଲ ତମେ? ନା ବସୁଦେବ ଆସିଥିଲା, ସତ୍ୟସନ୍ଧ ସିଏ ସବୁ ପୁଅକୁ ନେଇକି ଆସିଥିଲା, କିନ୍ତୁ ମୁଁ ମାରିଲିନି କାରଣ ମୋର ତ ଅଷ୍ଟମ ଗର୍ଭ ମରିବ। ନାରଦ ଋଷି ଗୋଟେ ପଦ୍ମ ପାଖୁଡ଼ା ଧରିଥିଲେ, କହିଲେ ପୁରା ଘଡ଼ା ପାପର ଘଡ଼ା ନ ଭରିଲେ ତ ବିଲକୁଲ ଭଗବାନ ଜଲ୍ଦି ଆସିବେନି। ତେଣୁ କହିଲେ ଦେଖ ପଦ୍ମ ଫୁଲ 7ଟା 8ଟା ପାଖୁଡ଼ା ଅଛି, କେଉଁଟା ଅଷ୍ଟମ ପାଖୁଡ଼ା ତମେ ଟିକେ ଗଣିକି କହିଲ। ଏଇଟା ନାରଦ କହିଲେ ଯଦି ଏଠୁ ଗଣା ହେବ କେଉଁଟା ହେବ ନା ଏଇଟା, ଏଠୁ ଗଣା ହେଲେ କେଉଁଟା ହେବ ନା ଏଇଟା ହେବ, 8ଟା ପାଖୁଡ଼ା, ଏଠୁ ଗଣା ହେଲେ ଏଇଟା ହେବ ପାଖୁଡ଼ା, ଏଠୁ ଗଣା ହେଲେ ଏଇଟା ହେବ, 1 2 3 4 5 6 7 8, ଏଠୁ ଗଣା ହେଲେ ଏଇଟା ହେବ, 1 2 3 4।
ତାହେଲେ କ'ଣ କହୁଛ? ନା ମୋତେ ଜଣା ନାହିଁ ମୁଁ କ'ଣ କହୁଛି, ମୁଁ ଚାଲିଲି ଏଥର। ନାରଦ ଋଷି ପଳେଇଗଲେ। କଂସର ମସ୍ତକ ତ ପୋକ କାମୁଡ଼ିବାକୁ ଲାଗିଲା, ଝଟ କରିକି ନିଜେ ଯାଇକି ବସୁଦେବଙ୍କ ପାଖରୁ ଆଣି ପିଲାଟାକୁ ମାରିଦେଲା। ଛଅଟା ସନ୍ତାନକୁ ବଦ୍ଧ କଲା। ସପ୍ତମ ଗର୍ଭରେ ସଂକର୍ଷଣ ପ୍ରକଟ ହେଲେ, ଏବେ ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ପ୍ରକଟ ହେଲେ। ବୋଲ ଭଗବାନ କୃଷ୍ଣଚନ୍ଦ୍ର କି ଜୟ। ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ, ସ୍ୱାଗତଂ ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ, ସ୍ୱାଗତ ସ୍ୱାଗତଂ ଶୁଭ ସ୍ୱାଗତଂ ଶରଣାଗତଂ କୃଷ୍ଣ। ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ, ସ୍ୱାଗତ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଭଗବାନ ବସୁଦେବ ମହାରାଜଙ୍କୁ କହିଲେ, ବସୁଦେବ ତତଶ୍ଚ ସୌରୀ ଭଗବତ ପ୍ରଚୋଦିତ, ମୋତେ ନେଇଯାଅ, ଗୋକୁଳରେ ରଖିବ, ଯଶୋଦା ମାଙ୍କର ଗୋଟେ କନ୍ୟା ପ୍ରସବ କରିଛି, ସେ ତାକୁ ନେଇକି ପଳେଇ ଆସିବ। ସତକୁ ସତ ଆଉ ଭଗବାନ ବସୁଦେବ ମହାରାଜ ପ୍ରଶ୍ନ କରୁନାହାନ୍ତି ଦୁଆର କେମିତି ଖୋଲିବ, ମୋର ହାତ କଡ଼ି ପଡ଼ିଛି, ପ୍ରହରୀମାନେ ଜାଗ୍ରତ। ଭଗବାନ ଆଦେଶ ଦେଲେ, ଧରିବାକୁ ଗଲେ। ଭଗବାନ କୃଷ୍ଣଙ୍କୁ ଯେମିତି ଧରିଛନ୍ତି ବସୁଦେବ ମହାରାଜ, ହାତ ଖୋଲିଗଲା, ବେଢ଼ି ଦରୱାଜା ଖୋଲିଗଲା, ବେଢ଼ି ଫିଟିଗଲା, ଆଉ ପ୍ରହରୀମାନେ ସବୁ ଶୋଇପଡ଼ିଲେ। ଯେମିତି ଗଲେ ଗୋକୁଳରେ ଛାଡ଼ି ଦେଇକି ଫେରିଛନ୍ତି, ମାୟାକୁ ନେଇକି ପଳେଇ ଆସିଲେ। ତେଣୁ ମାୟାକୁ ନେଇ ଆସିବା ଯୋଗୁଁ ମଧ୍ୟ ସାଙ୍ଗେ ସାଙ୍ଗେ ଦରୱାଜା ଓଲଟା ବନ୍ଦ ହେଇଗଲା, ପ୍ରହରୀମାନେ ଠିଆ ହେଇ ପଡ଼ିଲେ, ଆଉ ହାତ କଡ଼ି ମଧ୍ୟ ପଡ଼ିଗଲା। କଥା ହେଉଛି କ'ଣ, ଯଦି କୃଷ୍ଣକୁ ତମେ ବୋହିବ, ଅର୍ଥାତ୍ ମନରେ କୃଷ୍ଣକୁ ଧାରଣ କରିବ, ଅବିଦ୍ୟା ରୂପକ ଦରୱାଜା ଖୋଲିଯିବ ଏବଂ ପ୍ରହରୀମାନେ ସବୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ଯେଉଁ ଷଡ଼ ରିପୁ ଅଛନ୍ତି, ପ୍ରହରୀମାନେ ସମସ୍ତେ ମଧ୍ୟ ଶୋଇପଡ଼ିବେ, ଶାନ୍ତ ହେଇଯିବେ। ଏବଂ ଯଦି ତମେ ମାୟାକୁ ନେଇକି ପଳେଇ ଆସିଲ, ମାୟାକୁ ବହନ କରିବ ମନରେ ମାୟିକ ଜଗତକୁ, ତାହେଲେ କ'ଣ ହେବ? ଅବିଦ୍ୟା ରୂପୀ ଦରୱାଜା ପୁଣି ବନ୍ଦ ହେଇଯିବ, ଆଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପ୍ରହରୀମାନେ ସବୁ ତେଜିଆନ ହେଇଯିବେ। ଠିକ୍ ଅଛି। ତେଣୁ କୃଷ୍ଣଙ୍କୁ ହିଁ ନେବା ଦରକାର ଅଛି। ତେବେ ଆଜି କୃଷ୍ଣ ତ ଜନ୍ମ ନେଲେ, କିନ୍ତୁ ମହୋତ୍ସବ ମଧ୍ୟ ହେଲା କେଉଁ ଜାଗାରେ? ନନ୍ଦ ତୁ ଆତ୍ମଜ ଉତ୍ପନ୍ନେ ଜାତ ଲାଦ ମହାମନ। ନନ୍ଦପୁରରେ ଆନନ୍ଦ ହେଲା, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବସୁଦେବ ମହାରାଜ ତ କାହାକୁ କହିବାକୁ ସାମର୍ଥ୍ୟ ନଥିଲା ମୋର ଗୋଟେ ପୁଅ ହେଇଛି ବୋଲି। ହଁ, ତେବେ ଆସନ୍ତୁ ଆଜି ଆନନ୍ଦ କୋଳେ ଗୋବିନ୍ଦ କରିବା, ତାପରେ କାଲି ଆଉ ଟିକେ ନନ୍ଦ ଉତ୍ସବ ଭଲ ଭଲ କଥା ଶୁଣିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ସବୁ ଠିଆ ହେଇଯାଅ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୋରେ ଭୁବନ, ନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଭେରି ତୋରେ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ। ନୀଳ ନଳିନର ବନ ଶୋଭା ସୁସମ୍ପଦ, ନୀଳ ହରିବୋଲ ହରିବୋଲ।
ଚାହାଣି କିସେ ହାସ ହାସ ମନ୍ଦ। ସମସ୍ତେ ବୋଲନ୍ତୁ ନାଚି ନାଚି। ବଙ୍କିମ ଚାହାଣି କିସେ ହାସ ମନ୍ଦ ମନ୍ଦ। ବଙ୍କିମ ସଂସାର ସାର ସୁଷମା ଶ୍ରୀ ପରମାନନ୍ଦ ନନ୍ଦ କୋଳେ ଗୋବିନ୍ଦ ଆହା ମୋ ନନ୍ଦ, କୋଳେ ଗୋବିନ୍ଦ ଆହା ମୋ ନନ୍ଦ, କୋଳେ ଗୋବିନ୍ଦ ଆହା ମୋ ନନ୍ଦ। ଓ ବାଜେ ଶଙ୍ଖ ଭେରି ତୋରେ ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ ଆହା ମୋ ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ ମନ୍ଦ ଜୟ ହୋ। ଓ ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ ମନ୍ଦ। ଚୌଦିଗ ସୁମଙ୍ଗଲ ପାଏ ଶ୍ରୀ ଗୋବିନ୍ଦ ନନ୍ଦ କୋଳେ ଗୋବିନ୍ଦ ଆହା ମୋ ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଓ ବାଜେ ଶଙ୍ଖ ଭେରି ତୁରେ ଭୁବନ ନନ୍ଦ ନନ୍ଦ କୋଳେ ଗୋବିନ୍ଦ ଆହା ମୋ ନନ୍ଦ କୋଳେ ଗୋବିନ୍ଦ ଆହା ମୋ ନନ୍ଦ କୋଳେ ଏ ଆହା ମୋ ନନ୍ଦ। ହେ ହରିହରାୟ ନମ କୃଷ୍ଣ ଯାଦବାୟ ନମୋ ହରିହର ଓ ଯାଦବାୟ ମାଧବାୟ କେଶବାୟ ନମୋ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ଗୋପାଳ ଗୋବିନ୍ଦ ରାମ ଗିରିଧାରୀ ଗୋପୀନାଥ ମଦନ ମୋହନ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗୋପ୍ତା ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ହରି ଗୁରୁ ବୈଷ୍ଣବ ଭାଗବତ ଗୀତା। ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଜୟ ରୂପ ସନାତନ ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଏ ଛୟ ଗୋସାଇଁ ଜାରି ଚରଣ ବନ୍ଦନ ଯାହା ହଇତେ ବିଘ୍ନ ନାଶ ଅଭୀଷ୍ଟ ପୂରଣ। ଏ ଛୟ ଗୋସାଇଁ ଯାର ମୁଇଁ ତାର ଦାୟ ଏ ଛୟ ଗୋ ହରିବୋଲ ହରିବୋଲ। ତାସବାର ପଦରେଣୁ ମୋର ପଞ୍ଚଗ୍ରା ତାଦେର ଚରଣ ସେନି ଭକ୍ତ ସନେବା ତାଦେର ଜନମେ ଜନମେ ମୋର ଏଇ ଅଭିଳାଷ। ଏ ଛୟ ଗୋସାଇଁ ଜଗେ ବ୍ରଜେ କୈଲାବା ଯାହା ଏ ରାଧା କୃଷ୍ଣ ନିତ୍ୟ ଲୀଳା କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ। ହରେ କୃଷ୍ଣ ହରେ